ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଜେଲ୍ ୱାର୍ଡର 2022 ଯେଉଁ ମସିହାରେ ଆପଣଙ୍କ ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା, ତାର ସବୁତକ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ସ ମୁଁ ଡିସ୍କସନ୍ କରିବି। ନିୟରଲି ସବୁ ସିଫ୍ଟର ପାଖାପାଖି 160 କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସବୁତକ କ୍ୱେଶ୍ଚନ୍ ମାନେ 160 କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରନ୍ତୁ, ଚେକ୍ କରନ୍ତୁ ଯେ ଆପଣଙ୍କୁ କେତେ କ୍ୱେଶ୍ଚନ୍ସ ଆସୁଛି, 140+ ଆସୁଛି କି 130+ ଆସୁଛି। ସେଇ ଅନୁସାରେ ନିଜ ପ୍ରିପାରେସନକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଯଦି 140+ ଅଛି ତାହେଲେ ଠିକ୍ ଠାକ୍ ଅଛି। ଯଦି 140+ ନାହିଁ ତ ଡେଫିନେଟଲି ଆପଣ ଯେଉଁ ବେସିକ୍ କନସେପ୍ଟ ରହିଲା ତାକୁ କ୍ଲିୟର କରନ୍ତୁ ଆଉ ସଫିସିଏଣ୍ଟ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା ପାଇଁ ଟ୍ରାଏ କରନ୍ତୁ। ତ ନିଜେ ୟାର କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବେ, ନିଜ ଭିତରେ ଆନାଲିସିସ୍ କରିଦେବେ ଯେ କେତେ କ୍ୱେଶ୍ଚନ୍ସ ଆପଣଙ୍କ ଠିକ୍ ଅଛି। ମୁଁ ପ୍ରାୟତଃ ସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ଅଲରେଡ଼ି ମୋର RI, ARI, ଅମିନ, SFS ର ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ 2-3 ମିନିଟ୍ ଭିଡ଼ିଓ ସ୍କିପ୍ କରିକି ପଳାନ୍ତୁ। ଯେଉଁମାନଙ୍କୁ ଦରକାର ଅଛି ବା ସେମାନେ ଏବେ ଶୁଣିପାରିବେ। ଓକେ, ମନେ ରଖିବେ, ମୋର ଆପଣଙ୍କର RI, ARI, ଅମିନ, SFS ପାଇଁ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ମିଳିଯିବ। ଏବେ ତ ତା ଦେହରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଚାଲିଛି। ମୁଁ କହିବି ଗାରେ କୋଉ କୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ତା ଦେହରେ ଆଭେଲେବୁଲ୍ ଅଛି। ମନେ ରଖିବେ, OSSSର RI, ARI, ଅମିନ, SFS ପାଇଁ ପ୍ରାକ୍ଟିସ୍ ଟେଲିଗ୍ରାମ ଗୋଟେ ଗ୍ରୁପ୍ ଅଛି। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ବାସ୍ ଆପଣ ଯେଉଁମାନଙ୍କୁ ରେଗୁଲାର ପ୍ରାକ୍ଟିସ୍ ଦରକାର, ସେଠି ପ୍ରାକ୍ଟିସ୍ ପାଇଁ ଆପଣ କ୍ୱେଶ୍ଚନ୍ସ ପାଇଯିବେ। ଡେଲି ବେସିସ୍ରେ ଆପଣ 200 କ୍ୱେଶ୍ଚନ୍ସ ଡେଫିନେଟଲି ପାଇଯିବେ। ଏବେ ତ ତା ଦେହରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଚାଲିଛି, ତାମାନେ ଏବେ ପର ଡେ 250ରୁ 300 କ୍ୱେଶ୍ଚନ୍ସ ମୁଁ ଆଭେଲେବୁଲ୍ କରୁଛି, ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଛି। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେବେ ସରିଯିବ, ତାପରେ ଆପଣଙ୍କର ଡେଲି ବେସିସ୍ରେ ଇଂଲିଶର 50 କ୍ୱେଶ୍ଚନ୍, ଓଡ଼ିଆ 50 କ୍ୱେଶ୍ଚନ୍, କମ୍ପ୍ୟୁଟର 50 କ୍ୱେଶ୍ଚନ୍, ଜିଏର 50 କ୍ୱେଶ୍ଚନ୍ ପାଇଯିବେ ଆପଣ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ସେ ଗ୍ରୁପରେ କ'ଣ ଆଭେଲେବୁଲ୍ ରହିବ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ, ଯୋଉଟାକି ଆପଣ RI ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହିବ, ARI, ଅମିନ, SFS ପାଇଁ ବି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହିବ। ଯଦି ଏକ୍ଜାମ କମ୍ବାଇନ୍ କରି କଣ୍ଡକ୍ଟ କରାଯାଉଛି, ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ତା ସହିତ ସେଠି ଆପଣଙ୍କର ସବୁତକ କ୍ୱେଶ୍ଚନ୍ସ ଯାହା ବି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ, କୁଇଜ୍ ସରିଲା ପରେ ମନେ ରଖିବେ ସବୁତକ କ୍ୱେଶ୍ଚନ୍ସର PDF available ରହିବ। ଆଜି ପର୍ଯ୍ୟନ୍ତ ଯେତିକି ମୁଁ PDF ତା ଦେହରେ ମାନେ କୁଇଜ୍ କଣ୍ଡକ୍ଟ କରାଯାଇଛି, ସବୁତକର PDF available ଅଛି। ଆପଣ ଯେବେ ଚାହିଁଲେ ସେବେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର RI, ARI, ଅମିନ, SFS ର ଏକ୍ଜାମ ସରିନି OSSSC ଦ୍ୱାରା, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ମୁଁ କଣ୍ଟିନ୍ୟୁଟି ବନେଇ ଚାଲିଥିବି। ଗ୍ରୁପ୍ରେ ଜଏନ୍ କରିବେ କେମିତି ମନେ ରଖିବେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଅଲରେଡ଼ି 6-7ଟା ବ୍ୟାଚ୍ ଅଛି, ଯେମିତି PO ହେଇଗଲା, SO ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଇଗଲା, CGL ହେଇଗଲା, କୌଣସି ବ୍ୟାଚ୍ ଅଛି, ତ ଆପଣ ଯଦି ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ₹99 ରହିବ। ସେମାନେ ତ ଜାଣିଛନ୍ତି, ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ସେମାନଙ୍କୁ ଅଲରେଡ଼ି ଜଣା ଅଛି। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କ ପାଇଁ ₹135 ରହିବ। ସେମ୍ ପ୍ରୋସେସ୍ ୟାର, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଦୟାକରି ଟେଲିଗ୍ରାମରେ କେହି ଯାଇକି ଗ୍ରୁପ୍ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଆଉ ଗୋଟେ କଥା, ସେ ଟେଲିଗ୍ରାମ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ମୁଁ ଆଭେଲେବଲ୍ କରୁଛି, ଏବେ ଯେଉଁଟା ଚାଲିଛି, କୋଉ କୋଉ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ କହିଦେବି। ଏବେ ଆପଣଙ୍କର ବେସିକ୍ ଗୋଟେ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ତା ଦେହରେ ମୁଁ ନିୟରଲି 8000 କ୍ୱେଶ୍ଚନ୍ସ ପ୍ଲସ୍ ପ୍ରୋଭାଇଡ୍ କରିବା ପାଇଁ ଟ୍ରାଏ କରୁଛି। ଓକେ, ଯୋଉଠିକି ଆପଣ OSSS ରହିବ, OSSର ବହୁତ ଗୁଡ଼ିଏ ପେପର ରହିବ, ଓଡ଼ିଶା ପୋଲିସର ବି ବହୁତ ଗୁଡ଼ିଏ ପେପର ରହିବ। ଟୋଟାଲ 25ଟା ଏକ୍ଜାମକୁ ସେ କଭର କରିକି ଚାଲିବ। ଯେମିତିକି ଆପଣ ଇଂଲିଶର କ୍ୱେଶ୍ଚନ୍ସ ପାଇବେ, କମ୍ପ୍ୟୁଟର ପାଇବେ, GS ଆଉ ଓଡ଼ିଆ ପାଇବେ। ଏ ଯେଉଁ 8000 କ୍ୱେଶ୍ଚନ୍ସ ଏବେ ସିରିଜ ଷ୍ଟାର୍ଟ ହେଇଛି, ତା ଦେହରେ ମୁଁ ପ୍ରୋଭାଇଡ୍ କରିବା ଷ୍ଟାର୍ଟ କରୁଛି। ସବୁତକ କ୍ୱେଶ୍ଚନ୍ସର କୁଇଜ୍ ପଡ଼ିଯିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର ଆପଣ PDF ବି କମ୍ପ୍ଲିଟ୍ ପାଇଯିବେ। ଦେଖନ୍ତୁ, କମ୍ବାଇନ୍ ଏକ୍ଜାମ ହେଇଗଲା, ତାପରେ ଆପଣ ଦେଖିପାରୁଥିବେ ARI, ଅମିନ, SFS ହେଇଗଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା, ରେଭିନ୍ୟୁ ଇନ୍ସପେକ୍ଟର ହେଇଗଲା, ଏ ସବୁତକ ଯେତେ ସବୁ ଏକ୍ଜାମ ଦେଖୁଛନ୍ତି, ନମ୍ବର ଅଫ୍ କ୍ୱେଶ୍ଚନ୍ସ ବି ମେନସନ୍ କରିଛି, ଏ ସବୁତକ ଆପଣଙ୍କର ଆଭେଲେବଲ୍ ରହିବ। ଏକ୍ସାଇଜ କନଷ୍ଟେବଲ ହେଇଗଲା, OPRBର ଜେଲ୍ ୱାର୍ଡର ହେଇଗଲା, ସବ୍ ଇନ୍ସପେକ୍ଟର SI ହେଇଗଲା, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ ହେଇଗଲା, ଟ୍ରାଫିକ୍ ପୋଲିସ SI ହେଇଗଲା, ଏ ସବୁତକ OPRB SI ହେଇଗଲା, ସବୁତକ ନର୍ମାଲି ଆଭେଲେବଲ୍ ହେବ। ତାପରେ OSSର କିଛି ପେପର ବି ତା ଦେହରେ ଆଭେଲେବଲ୍ ରହିବ। ଟୋଟାଲ କ୍ୱେଶ୍ଚନ୍ 9420, ବଟ୍ 8000+ ତ ଡେଫିନେଟଲି ଆପଣ ପାଇଯିବେ। ଓକେ, ତା ସହିତ ଇଂଲିଶର ସେପାରେଟ୍ PDF, Odia, computer ଏସବୁ ନର୍ମାଲି ପାଇଯିବେ। ଟ୍ରାନ୍ସଲେସନ ବି କ୍ୱେଶ୍ଚନ୍ ତା ଦେହରେ ଆଭେଲେବଲ୍ ଥାଏ। ପ୍ରିଭିୟସ୍ କ୍ୱେଶ୍ଚନ୍ ତ ସବୁତକ ଆଭେଲେବଲ୍ ଥିବ। ଆଉ ଗୋଟେ କଥା, ବାସ୍ ଗ୍ରୁପ୍ ଦେଖି ଦେଉଛି, କିଛି ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 4400 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ଦେଖନ୍ତୁ ମେନସନ୍ ଥାଏ କ'ଣ କ'ଣ କୁଇଜ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଆପଣ ଦେଖନ୍ତୁ, କୁଇଜ୍ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆପଣ ଏମିତି ଆସିବ, ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ସକୁ କୁଇଜ୍ ଆକାରରେ କଣ୍ଡକ୍ଟ କରି ଆଟେମ୍ପ୍ଟ କରି କରି ଚାଲିବେ। କୋଉ କୋଉ ଆପଣଙ୍କର ଏକ୍ଜାମର କ୍ୱେଶ୍ଚନ୍ସ କଣ୍ଡକ୍ଟ କରାଯିବ, ତାପରେ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ସବୁତକ ଏଥିରେ ମେନସନ୍ ଥାଏ। ଆପଣ ସବୁତକ କ୍ୱେଶ୍ଚନ୍ ସରିଲା ପରେ ଆପଣ ସବୁତକର PDF ଏମିତି ପାଇଯିବେ। ଯେମିତି ସେକ୍ସନାଲ ଟେଷ୍ଟ ଚାଲିଥିଲା ଇଂଲିଶର କି କମ୍ପ୍ୟୁଟର, ସବୁତକ ଆପଣ ପାଇଯିବେ। ତାପରେ ଯାହା ବି ଆପଣ ଜଏନ୍ କରିବେ, ସବୁତକ PDF available ଥାଏ। ଜଏନ୍ କଲା ପରେ ବାସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 270ଟା PDF ଅଛି। 200 ଆପଣ ଯୋଉ ବି ଟପିକ୍ ଦରକାର ବା ସର୍ଚ୍ଚ କରିଦେଲେ ଏଠି ପାଇଯିବେ। ଯେମିତି ଆପଣଙ୍କୁ ଏବେ କ'ଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ସ ଲଗେଇବାର ଅଛି, ବାସ୍ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟକୁ ଆପଣ ସର୍ଚ୍ଚ କରି ଦେଖିପାରୁଥିବେ ଚାରିଟା PDF ଅଛି, ମାନେ 200 କ୍ୱେଶ୍ଚନ୍ସ ଅଲରେଡ଼ି ଅଛି। ଇଚ୍ PDFରେ 50 କ୍ୱେଶ୍ଚନ୍ସ ପାଇଯିବେ। ତାପରେ ଆପଣ ପ୍ରିପୋଜିସନ କ୍ୱେଶ୍ଚନ ଦରକାର, ପ୍ରିପୋଜିସନ ସର୍ଚ୍ଚ କଲେ ଆପଣ ପ୍ରିପୋଜିସନ 8ଟା PDF ପାଇଗଲେ, 400 କ୍ୱେଶ୍ଚନ୍ସ ଆଭେଲେବଲ୍ ଅଛି। ଆପଣଙ୍କ ଇଚ୍ଛା, ଯେତେ ଚାହିଁବେ ସେତେ ପ୍ରାକ୍ଟିସ୍ କରିପାରିବେ। କାହାକୁ ଫୋର୍ସଫୁଲ୍ ନାହିଁ, ନିଜ ଇଚ୍ଛାରେ ବାସ୍ ଜଏନ୍ କରିପାରିବେ। କିଛି ଡାଉଟ୍ ଥିଲେ ଆପଣ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଆପଣ ପଚାରିପାରିବେ, ଡେଫିନେଟଲି ରିପ୍ଲାଏ ପାଇଯିବେ। ଯଦି ଡାଇରେକ୍ଟଲି ଜଏନ୍ କରିକି ପେମେଣ୍ଟ କରିକି କରିବା ପାଇଁ ଚାହୁଁଛନ୍ତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟଲି ଏଇ ନମ୍ବରରେ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେଲେ ମୁଁ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ଓକେ, କାହାକୁ ଫୋର୍ସଫୁଲ୍ ନାହିଁ, ନିଜ ଇଚ୍ଛା ଜଏନ୍ କରିପାରିବେ, ବାସ୍ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ସେଲ୍ଫ ଷ୍ଟଡି ଯଦି କରୁଛନ୍ତି ଚଳିବ, କିଛି ଏମିତି ନାହିଁ ଯେ ନେସେସରି ନାହିଁ ଯେ ଜଏନ୍ କରିବା ଦରକାର। ଯଦି ପ୍ରାକ୍ଟିସ୍ କରିବାର ଅଛି ତାହେଲେ ଜଏନ୍ କରନ୍ତୁ। ନିଜ ପାଖରେ ଯଦି କଣ୍ଟେଣ୍ଟ ଅଛି ତ ଡେଫିନେଟଲି ନିଜେ ବି ପଢ଼ିପାରିବେ। ଓକେ, ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ସେମାନେ 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଆପଣ ଦେଖିପାରିବେ। I think 1 number question ସମସ୍ତେ ଆନ୍ସର ଦେଇସାରିଲେଣି। ଏବେ କ୍ୱେଶ୍ଚନ୍ସକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଦେଖନ୍ତୁ। I saw him. First କଥା ମାଇଣ୍ଡ ଆସିଲା I ସ, ଓକେ, ଏଟା ତ ସେକେଣ୍ଡ ଫର୍ମ ଲାଗିଛି। Okay, I saw him, okay, dash the road. ତ ଡେଫିନେଟଲି ଆପଣଙ୍କର ଏବେ ଭର୍ବକୁ ବସାଇବାର ଅଛି। ଓକେ, ତ ଭର୍ବ ଦେଖନ୍ତୁ, ଗୋଟେ ଇନଫିନିଟିଭ ଭର୍ବ ବସିଛି, ତାପରେ ନର୍ମାଲ କ୍ରସ୍ ବସିଛି, ମାନେ ଭର୍ବ ଫାର୍ଷ୍ଟ ଫର୍ମ ବସିଛି, ଆଉ ଗୋଟେ ଭର୍ବ ସେକେଣ୍ଡ ଫର୍ମ ବସିଛି, ତାପରେ ହାଜ୍ ସହିତ ଭର୍ବ ଥାର୍ଡ ଫର୍ମ ବସିଛି। ତ ଆମେ କୋଉଟା ବସେଇବା? ମନେ ରଖିବେ, I ସ ହିମ୍। ତ ଆପଣଙ୍କର କ'ଣ ଲାଗିବ? କ୍ରସ୍ ଲାଗିବ, CROSS ଲାଗିବ, ମାନେ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇବେ, ଜମା ବି ସେକେଣ୍ଡ ଫର୍ମ ଏଠି କିଛି ଲଗେଇବା ଦରକାର ନାହିଁ। କ'ଣ କହିଲି? I saw him, infinitive verb ବସେନି। I ସ ହିମ୍ ପରେ ଇନଫିନିଟିଭ ଭର୍ବ ଜମା ବି ବସେନି। I saw him cross ଆପଣ ଲଗେଇ ପାରିବେ, କ୍ରସ୍ ଲଗେଇ ପାରିବେ। ଭର୍ବ ସେକେଣ୍ଡ ଫର୍ମ ଜମା ବି କିଛି ଲଗେଇବା ଦରକାର ନାହିଁ। ଓକେ, ତ ଆମେ ଲଗେଇବା, କ୍ରସ୍ ଲଗେଇଯିବା, ଯୋଉଟାକି 1 ନମ୍ବର କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ମନେ ରଖିବେ, ଆଗକୁ କ୍ୱେଶ୍ଚନ୍ ବହୁତ କହିବାକୁ ଗଲେ ପ୍ରାୟତଃ ଚାପ୍ଟରରେ ଆପଣ ଭର୍ବର କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। 2 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କନସେପ୍ଟ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ। ମୁଁ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ କହୁଛି, I want ପରେ କ'ଣ ଲାଗେ ଟିକେ ମୋତେ କହିଲେ। I want ପରେ ଆପଣ କ'ଣ କହିବେ? I want to play. କ'ଣ କହିଲେ? ଆଇ ଆପଣଙ୍କର କହିଲେ ୱାଣ୍ଟ ଟୁ, ତାପରେ ଆପଣ କ'ଣ କହିଲେ? I want to play. Okay, I want to play କହିଲେ। ମୋତେ କହିଲେ ୱାଣ୍ଟ ପରେ ଇନଫିନିଟିଭ ଭର୍ବ କ'ଣ ପାଇଁ ବସିଲେ? କାରଣ ଦୁନିଆରେ କିଛି ଭର୍ବ ଥାଏ ଯାହା ପରେ ଆପଣଙ୍କୁ କ'ଣ ଇନଫିନିଟିଭ ଭର୍ବକୁ ବସାଇବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଯୋଉ ଯୋଉ ଜାଗାରେ ଇନଫିନିଟିଭ ଭର୍ବ ବସାଇବାର ଅଛି, ସେ ଜାଗାରେ ଆମେ ଇନଫିନିଟିଭ ଭର୍ବ ବସେଇବା। ଯୋଉଠି ଭର୍ବର ଫାର୍ଷ୍ଟ ଫର୍ମ ବସାଇବାର ଅଛି, ସେଠି ଆମେ ଭର୍ବର ଫାର୍ଷ୍ଟ ଫର୍ମ ବସେଇବା। ଓକେ, ଦେ ଏକ୍ସପେକ୍ଟେଡ୍, ମନେ ରଖିବେ, ଏକ୍ସପେକ୍ଟେଡ୍ ଗୋଟେ ୱାର୍ଡ ଯାହା ପରେ ବି ନର୍ମାଲ କ'ଣ ଆସେ? ଇନଫିନିଟିଭ ଭର୍ବ ଆସେ। କ'ଣ କହିଲି? ଇନଫିନିଟିଭ ଭର୍ବ ଆସେ। ଏବେ ଆଉ କ୍ୱେଶ୍ଚନ୍ କରିବେନି ଯେ ସାର୍, I want ପରେ ଟୁ କ'ଣ ପାଇଁ ଲଗେଇଲି? ତ ସେଇଭଳିଆ ଆପଣ ଲାଗିବ କ'ଣ? I expected, ତାପରେ ଲାଗିବ ଟୁ ପ୍ଲେ। କ'ଣ କହିଲି? I expected, sorry, to play ନାହିଁ, ଟୁ ଟ୍ରାଭେଲ୍ ଅଛି। କ'ଣ କହିଲି? ଟୁ ଟ୍ରାଭେଲ୍ ଅଛି। ଟୁ ପରେ ସବୁବେଳେ ଆପଣଙ୍କର କ'ଣ ଭର୍ବ ଫାର୍ଷ୍ଟ ଫର୍ମ ବସେ, because ଏଇଟା ଗୋଟେ ଇନଫିନିଟିଭ ଭର୍ବ। ବୁଝିଗଲେ ସମସ୍ତେ? 2 ନମ୍ବର ଆନ୍ସର କ'ଣ ରହିବ? ଅପସନ୍ ବି ରାଇଟ୍ ଆନ୍ସର ହେବ। ଦେ ଏକ୍ସପେକ୍ଟେଡ୍ ଆପଣଙ୍କର ଟୁ ଟ୍ରାଭେଲ୍ ବାଇ ଏୟାର। ଆଶା କରୁଛି ସମସ୍ତଙ୍କର ଡାଉଟ୍ ଏଇଠି ଆପଣଙ୍କର କ୍ଲିୟର ହେଇଗଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଯା। 3 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ବି ଆପଣଙ୍କ ଇନଫିନିଟିଭ ଭର୍ବ ସେ ଖେଳିଦେଲା ଡେଫିନେଟଲି। ଟ୍ରାଏ କଲେ ସମସ୍ତେ? ପ୍ରାୟ ପିଲା ଯେଉଁମାନଙ୍କର ଭର୍ବରେ କନସେପ୍ଟ ନାହିଁ, କ୍ଲିୟର ନାହିଁ, ତ ଡେଫିନେଟଲି ଭର୍ବ ଚାପ୍ଟରକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ। ଦେଖନ୍ତୁ, I would like. First କଥା ଉଡ୍। ଉଡ୍ ହେଉଛି ଗୋଟେ ମୋଡାଲ ଭର୍ବ। ମୋଡାଲ ଭର୍ବ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ବସେ। ତ ବସିଛି I would like. Like ମନେ ରଖିବେ, like to play, like to dance ଶୁଣିଥିବେ ନା? ଯଦି ଆପଣ ରିଡ଼ିଂ ସ୍କିଲ୍ ବି ଭଲ ଅଛି, ତ ଡେଫିନେଟଲି ଆପଣଙ୍କୁ ଇନଫିନିଟିଭ ଭର୍ବ ଲଗେଇକି ପଳେଇବେ। I like to play, I like to dance, I like to sing, ଏସବୁ ଆପଣ ଶୁଣିଥିବେ ନା? ତ ଲାଇକ୍ ପରେ ବି କ'ଣ କହିଲି? ଲାଇକ୍ ପରେ ବି ଆପଣଙ୍କ ଇନଫିନିଟିଭ ଭର୍ବ ଫଲୋ କରନ୍ତି। କ'ଣ କହିଲି? ଇନଫିନିଟିଭ ମାନେ ଟୁ ସହିତ ଭର୍ବ ଆପଣଙ୍କର ଫାର୍ଷ୍ଟ ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 3 ନମ୍ବର ଆପଣ ଆନ୍ସର କୋଉଟା ରାଇଟ୍ ଆନ୍ସର ହେବ? Option B, I would like to meet my uncle. ବୁଝିଗଲେ? ଇଜି କ୍ୱେଶ୍ଚନ୍ ଥିଲା। ତିନିଟା ଆପଣଙ୍କର ଭର୍ବର କ୍ୱେଶ୍ଚନ୍ ଥିଲା, କୋଉଠି ଭର୍ବ ଫାର୍ଷ୍ଟ ଫର୍ମ ଲାଗୁଛି, କୋଉଠି ଆପଣ ଇନଫିନିଟିଭ ଭର୍ବ ଲାଗୁଛି। ଆଶା କରୁଛି କିଛି ନା କିଛି ଆପଣ ଆଇଡିଆ ପାଇଗଲେ। ଓକେ, ଏବେ ଯିବା ପାଇଁ 4 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା। ଓକେ, 4 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What was the notice? Okay, what ନୋଟିସ୍ରେ କ'ଣ ଅଛି ଆମେ ଲଗେଇବା? ତମେ ଯୋଉଟା କି ଆପଣ ତମେ ଦେଖିବା ପାଇଁ ଚାହୁଁଛ, କି ଆପଣ ତମେ ଦେଖିବା ପାଇଁ ଚାହୁଁଛ, ସେଇ କଥା କହୁଛ। ନୋଟିସ୍ ଆଟ୍ that, at that ଜମା ବି ଲାଗିବନି, ସେଣ୍ଟେନ୍ସର କୌଣସି ଷ୍ଟ୍ରକ୍ଚରକୁ ସେ ଫୁଲଫିଲ୍ କରୁନି। Okay, what was the notice you, okay, you ଲାଗିପାରିବ। ଓକେ, you ଲାଗିପାରିବ, you were ଲାଗିପାରିବ, you were ଲାଗିପାରିବ। You were looking at, ଆଉ ଇଟ୍ ଲଗେଇବା କିଛି ଦରକାର ନାହିଁ, ମାନେ ଆଉ ଇଟ୍କୁ ଲଗେଇବା କିଛି ଦରକାର ନାହିଁ। What was the notice you were, ତମେ କୋଉ ନୋଟିସ୍ ଯୋଉଟାକି ତମେ ଚାହୁଁଛ, ତ ଡେଫିନେଟଲି ଲୁକିଂ ଆଟ୍ ଆପଣ ଲଗେଇ ପାରିବେ। କୋଉଟା? 4 ନମ୍ବର ଅପସନ୍ କୋଉଟା? ବି ହିଁ ଏକ୍ଜାକ୍ଟ ରାଇଟ୍ ଆନ୍ସର ହବ, ଆଉ କିଛି ଲଗେଇବା ଏଠି ଦରକାର ନାହିଁ। ଓକେ, which ଲଗେଇବା କିଛି ଏଠି ଦରକାର ନାହିଁ। ଓକେ, ଡାଇରେକ୍ଟଲି 4 ନମ୍ବର କୋଉଟା? ଅପସନ୍ ବି କୁ ଆପଣ ଆରାମସେ ପିକ୍ କରିକି ଯାଇପାରିବେ। 4 ନମ୍ବର ସରିଲା, ନେଇଯିବା 5 ନମ୍ବର। 5 ନମ୍ବର ମନେ ରଖିବେ, ସବୁ ସିଫ୍ଟରେ ଗୋଟେ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ର କ୍ୱେଶ୍ଚନ୍ ବନୁଥିଲା। ଆଉ ମନେ ରଖିବେ, ବହୁତ ଇଜି କ୍ୱେଶ୍ଚନ୍ ଫ୍ରେମ୍ ହେଉଥିଲା, ଆପଣ ଆରାମସେ ପଢ଼ିକି ଆନ୍ସର ଦେଇପାରିବେ। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି, the teacher said to the boy, କ'ଣ କହିଲେ? ଦ ଟିଚର ଆପଣଙ୍କର said to the boy, leave the room at once. First କଥା ମୋତେ ଟିକେ କହିଲେ, ଏଠି ଯୋଉ ୱାର୍ଡ ଆପଣଙ୍କର ଲିଭ୍ ୟୁଜ୍ କରାଯାଉଛି, ଏଇଟା କ'ଣ ହେଲ୍ପିଂ ଭର୍ବ ନା ମେନ୍ ଭର୍ବ? ମୋତେ ଟିକେ କହିଲେ। ତ ସମସ୍ତେ ବୁଝିଗଲେନି, ଏ ଯୋଉ ଆପଣଙ୍କର ଲିଭ୍ ଯୋଉ ୱାର୍ଡ ୟୁଜ୍ କରାଯାଇଛି, କ'ଣ ଆପଣଙ୍କର ମେନ୍ ଭର୍ବ। କ'ଣ କହିଲେ? ଆପଣଙ୍କର ମେନ୍ ଭର୍ବ। ଯଦି ଏଇଟା ମେନ୍ ଭର୍ବ, ତ ମୋତେ ଟିକେ କହିଲେ, ଏ ଯୋଉ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟକୁ କନଭର୍ଟ କରୁଛନ୍ତି, ତ ଆପଣ କ'ଣ ୟୁଜ୍ କରିବେ? ଟୁ ସହିତ, ମାନେ ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ୟୁଜ୍ କରିବେ, ଯେହେତୁ ଏଇଟା ମେନ୍ ଭର୍ବ। ହେଲ୍ପିଂ ଭର୍ବ ଥିଲେ ଇଫ୍ କିମ୍ବା ୱେଦର ୟୁଜ୍ କରାଯାଇଥାନ୍ତା ଡାଇରେକ୍ଟରୁ ଯେତେବେଳେ ଆମେ ଇନଡାଇରେକ୍ଟକୁ କନଭର୍ଟ କରୁଛେ। ଓକେ, ତ teacher said to the boy, ଆମେ ଏଠି କରିପାରିବା ଆରାମସେ। କ'ଣ କରିପାରିବା? ଦ ଟିଚର ଫୋର୍ସ, କାହାକୁ ଫୋର୍ସ କରିବା କଥା କହୁନି, ଟିଚର ରିକ୍ୱେଷ୍ଟ କରିନାହାନ୍ତି ଏଠି, ଟିଚର ଅର୍ଡର ଦେଇପାରିବେ, ନହେଲେ ଆଡଭାଇସ୍ ଦେଇପାରିବେ। ଠିକ୍ ଅଛି, ଦୁଇଟା ଆମେ ଯାଇପାରିବା। ବଟ୍ ମନେ ରଖିବେ, the teacher said to the boy, leave the room at once. Okay, ତ ଲିଭ୍ ଜଣକୁ ରୁମ୍ ଛାଡ଼ିବା କଥା କହୁଛନ୍ତି, ତ ଡେଫିନେଟଲି ଇଏ ଗୋଟେ ଅର୍ଡର କଥା କହୁଛନ୍ତି। ଓକେ, ନା କି ଆଡଭାଇସ୍ କାହାକୁ ଦଉଛନ୍ତି। ଆଡଭାଇସ୍ ମାନେ ଗୋଟେ ପଜିଟିଭ କଥା କହିଥାନ୍ତି, ଅର୍ଡର ଦଉଛନ୍ତି, ତ ଡେଫିନେଟଲି ଆମେ କୋଉଟା ଆପଣଙ୍କର 5 ନମ୍ବର କୋଉଟା ଅପସନ୍ ସି ସହିତ ଆରାମସେ ଯାଇପାରିବେ। ବୁଝିଗଲେ? ମୁଁ ଯୋଉ ଯୋଉ କନସେପ୍ଟ ଆପଣଙ୍କୁ କହୁଛି, ଆପଣ ଟିକେ ରିକଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଏ ଆପଣଙ୍କ କୋଉଟା ରହିଲା? 5 ନମ୍ବର ଅପସନ୍ ସି ରହିଲା। ନେକ୍ସଟ ଆମେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ମନେ ରଖିବେ, ଆପଣ ଦେଖିପାରୁଥିବେ ସେଣ୍ଟେନ୍ସ ଅଛି, If the bus, କ'ଣ କହିଲି? If the bus, okay, to the airport had not been, first କଥା ଆସିଲା କ'ଣ? ହାଡ୍ not ଆପଣଙ୍କର ବିନ୍ ହେଇଗଲା, ସୋ ଲେଟ୍, ତ we dash the plane. ତ ଫାର୍ଷ୍ଟ କଥା ହେଉଛି, ମନେ ରଖିବେ କଣ୍ଡିସନ ସେଣ୍ଟେନ୍ସ ତିନି ଟାଇପ୍ର ଅଛି। ଏଇଟା ସମସ୍ତେ ଅଲରେଡି ପଢିଥିବେ। କଣ୍ଡିସନ ସେଣ୍ଟେନ୍ସ ତିନି ଟାଇପ୍ର ଅଛି। ଓକେ, ପୁଟ୍ କରିବା ପାଇଁ ଟ୍ରାଏ କରିବା କୋଉଟା ଆପଣଙ୍କ ଦ୍ୱାରା ପସିବଲ ହେଇପାରୁଛି। ହାଡ୍ ବିନ୍ ଲାଗିଛି। Okay, if the bus to the airport had been so late, ଠିକ୍ ଅଛି। ହାଡ୍ ସହିତ ଭର୍ବ, କ'ଣ କହିଲି? ହାଡ୍ ସହିତ ଭର୍ବ କୋଉ ଫର୍ମ ବସିଛି? ଥାର୍ଡ ଫର୍ମ ବସିଛି। ଏଇଟା ତ ଜାଣିଥିବେ। ମତେ ଟିକେ କହିଲେ, ହାଡ୍ ସହିତ ଭର୍ବ ଯଦି ଥାର୍ଡ ଫର୍ମ ବସିଛି, ଏଇଟା କଣ୍ଡିସନାଲ କୋଉ ଟାଇପ୍ରେ ଯାଉଛି? ଯଦି ଆପଣଙ୍କର if clause ସହିତ ହାଜ୍ ସହିତ ଭର୍ବ ଥାର୍ଡ ଫର୍ମ ବସିଛି, ଇଏ କଣ୍ଡିସନାଲ କୋଉଟା? ଟାଇପ୍ 3 ଯାଉଛି। କ'ଣ କହିଲି? ଟାଇପ୍ 3 ଯାଉଛି। ଟାଇପ୍ 3 ବୋଲି କେମିତି ଜାଣିଲି? Because ଆପଣଙ୍କ ଟାଇପ୍ 1ରେ କ'ଣ କଣ୍ଡିସନାଲ ସେଣ୍ଟେନ୍ସ? If ସହିତ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରାଯାଏ। କ'ଣ କହିଲି? If ସହିତ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରାଯାଏ କେତେବେଳେ? ଟାଇପ୍ 1ରେ। ଟାଇପ୍ 2ରେ ଆପଣଙ୍କର କ'ଣ ୟୁଜ୍ କରାଯାଏ? ମନେ ରଖିବେ, if ସହିତ ସିମ୍ପଲ ପାଷ୍ଟ ୟୁଜ୍ କରାଯାଏ। ସିମ୍ପଲ ପାଷ୍ଟ ମାନେ ଭର୍ବ ସେକେଣ୍ଡ ଫର୍ମ। ସେମିତି ୟାର କଣ୍ଡିସନ ସେଣ୍ଟେନ୍ସ ଟାଇପ୍ 3ରେ କ'ଣ ୟୁଜ୍ କରାଯାଏ? If ସହିତ ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ୟୁଜ୍ କରାଯାଏ। ଯଦି if ସହିତ ଭର୍ବ ଥାର୍ଡ ଫର୍ମ ୟୁଜ୍ କରାଯାଉଛି, ସେକେଣ୍ଡ ପାର୍ଟରେ କ'ଣ ଲାଗିବ? ମନେ ରଖିବେ ଉଡ୍। କ'ଣ କହିଲି? ଉଡ୍ ତା ସହିତ have, ସରି, ଉଡ୍ ତା ସହିତ ଆପଣଙ୍କର ମନେ ରଖିବେ ହ୍ୟାଭ୍ ତା ସହିତ ଭର୍ବ ଥାର୍ଡ ଫର୍ମ ଟିକେ ୟୁଜ୍ କରିବା ପାଇଁ ପଡ଼ିବ, ଯୋଉଟାକି ଅପସନ୍ ଏ ରେ ଅଛି। ଅପସନ୍ ବି ରେ କେବଳ ଆପଣଙ୍କର ଭର୍ବ ସେକେଣ୍ଡ ଫର୍ମ ୟୁଜ୍ କରିଛି, ତାପରେ ଉଡ୍ କ୍ୟାସ୍ ଲାଗିବନି, ହାଡ୍ ବି ଲାଗିବନି। ତ ସମସ୍ତେ ବୁଝିଗଲେ ରାଇଟ୍ ଆନ୍ସର କୋଉଟା ରହିଲା ଆପଣଙ୍କର? 6 ନମ୍ବର ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ରହିଲା। ଓକେ, ଆଶା କରୁଛି ସମସ୍ତେ ପିକ୍ କରିଦେଲେ ଆଉ ସମସ୍ତେ ବି କନସେପ୍ଟ ବୁଝିଗଲେ। ମୁଁ ଧୀରେ ଧୀରେ ଆପଣଙ୍କ କନସେପ୍ଟକୁ କ୍ଲିୟର କରିବା ପାଇଁ ଟ୍ରାଏ କରୁଛି, because 160 question ଅଛି ୟାର, ଥୋଡ଼ି ନା 6ଟା କ୍ୱେଶ୍ଚନ୍ ଅଛି ଆପଣ କନସେପ୍ଟ ମୁଁ ଛାଡ଼ିଦେବି ନା, ଆମେ ସବୁତକ କନସେପ୍ଟ ଆରାମସେ ଡିଲ୍ କରିକି ଯିବା। ଓକେ, ତାପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମନେ କେତେ ନମ୍ବର ଅଛି? ଆପଣଙ୍କ ସାମନେ ଅଛି 7 ନମ୍ବର ଅଛି। 7 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, she is always giving herself, okay, air. ତାମାନେ she is giving herself air. ଏଇ ଯେଉଁ ଅଣ୍ଡରଲାଇନ୍ ଯେଉଁ ଅଛି, ଏଇ ଯେଉଁ ଇଡିୟମେଣ୍ଟ ଫ୍ରେଜ୍ର ଏହାର ମିନିଂ ଆପଣଙ୍କୁ ବାସ୍ କହିବାର ଅଛି। ଟ୍ରାଏ କଲେ ମିନିଂ ଏବେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। Trying to impress people with her superiority, ହଁ, ଗିଭ୍ ହରସେଲ୍ଫ ଏୟାର, ତାମାନେ ନିଜର ସୁପରିଟି ଦେଖେଇକି ଆପଣ କ'ଣ କରିବେ? ଇମ୍ପ୍ରେସ୍ କରିପାରିବେ ପିପୁଲକୁ, ଏଇଟା ହେଇପାରିବ। ସେ କହୁଛି acting in a proud, ଏଇଟା ବି ହେଇପାରିବ। Showing an effort, okay, manner, okay, ଏଇଟା ବି ଆପଣଙ୍କର ହେଇପାରିବ। ଏଜୁକେସନ୍ କି ଆପଣ କାହା କେଉଁ ମାଧ୍ୟମରେ ଦେଖେଇ ପାରିବେ। ତ ଆପଣଙ୍କ ତିନିଟାକ ରାଇଟ୍ ଆନ୍ସର ରହିବ, ତିନିଟାକ ପସିବଲ୍। ତ ଅଲ୍ ଅଫ୍ the above ଆମେ ମାରିକି ଆରାମସେ ପଢ଼େଇବା। ଏଇ ଯେଉଁ ଫ୍ରେଜେସ୍ ଗୁଡ଼ାକ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଆର କିଛି ସର୍ଟକଟ୍ ଟ୍ରିକ୍ ନାହିଁ। ଓକେ, ଘୋଷିକି ଯେତେ ମନେ ରଖିପାରିବେ ଏକ୍ଜାମରେ ଆଟେଣ୍ଡ କରିପାରିବେ। 8 ନମ୍ବର କ୍ୱେଶ୍ଚନ୍ ଯିବା। 8 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, he fall from the tree but fortunately he was okay. First କଥା ହେଉଛି ଏ ଯେଉଁ ହର୍ଟ ୱାର୍ଡ ଅଛି, ଓକେ, ତାର ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ କ'ଣ? He was fall in the tree but fortunately he was okay. In hurt କି ଅନହର୍ଟ କି ଡିସହର୍ଟ କି ମିସହର୍ଟ, ଯେଉଁ ହର୍ଟର ଅପୋଜିଟ୍ ଯୋଉଟା କହନ୍ତି ତାକୁ ଆପଣ କ'ଣ ୟୁଜ୍ କରିପାରିବେ? ତ ଡେଫିନେଟଲି ସମସ୍ତେ ପିକ୍ କରିସାରିବେଣି। ମନେ ରଖିବେ, ଏଇଟା ଆପଣ ମନେ ରଖିବେ, ମିସ୍ ହର୍ଟ ବୋଲି କିଛି ୱାର୍ଡ ନଥାଏ ୟାର, ଇନ୍ ହର୍ଟ ବୋଲି କିଛି ୱାର୍ଡ ନଥାଏ, ଅନହର୍ଟ ଲାଗେ। On UNHURT ଆପଣ ୟୁଜ୍ କରିପାରିବେ। କ'ଣ କହିଲି? UNHURT ଆପଣ ୟୁଜ୍ କରିପାରିବେ, ଅନହର୍ଟ। ଓକେ, ଡିସହର୍ଟ ବି କିଛି ୱାର୍ଡ ନଥାଏ, ସବୁ ଆପଣଙ୍କର ମିଷ୍ଟେକ୍ ୱାର୍ଡ। ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। 8 ନମ୍ବର ଯେଉଁମାନେ ସି ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଏସବୁ ନର୍ମାଲ ବେସିକ୍ ଜିନିଷ ୟାର। 8 ନମ୍ବର ପରେ ନେଇଯିବା 9 ନମ୍ବର ଯାଅ। ଓକେ, 9 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି the old man has no dash to lift the box. ତ ଡେଫିନେଟଲି ଓଲ୍ଡ ମ୍ୟାନ୍ କ'ଣ ସେତିକି ଷ୍ଟ୍ରଙ୍ଗ ନୁହଁ ଯିଏକି ଆପଣ କ'ଣ କରିପାରିବେ, ବକ୍ସକୁ ଲିଫ୍ଟ କରିପାରିବେ। ତ ଡେଫିନେଟଲି ଏଠି ଆପଣ 9 ନମ୍ବର କ'ଣ ବସେଇବା ପାଇଁ ଟ୍ରାଏ କରୁଛନ୍ତି? ଆଡଜେକ୍ଟିଭ କି ଭର୍ବ କି ଆଡଭର୍ବ କି କ'ଣ ଆପଣ ବସେଇବା ପାଇଁ ଟ୍ରାଏ କରୁଛନ୍ତି? ବସ୍ ଟ୍ରାଏ କରନ୍ତୁ ୟାର। ତ ମନେ ରଖିବେ ଦ ଓଲ୍ଡ ମ୍ୟାନ୍ ପାଖରେ କ'ଣ ନାହିଁ? ଷ୍ଟ୍ରେନ୍ଥ ନାହିଁ, ନା କି ଷ୍ଟ୍ରଙ୍ଗ ନାହିଁ ବୋଲି କିଛି ନଥାଏ। ଷ୍ଟ୍ରଙ୍ଗ ଅଲଗା ଜିନିଷ, ଷ୍ଟ୍ରଙ୍ଗଲି କିଛି ନୁହଁ, ଏଲ୍ ୱାଇ ଲାଗିବା କିଛି ଦରକାର ନାହିଁ, ଷ୍ଟ୍ରେନ୍ଥେନ୍ ବି ଲାଗିବନି, ଷ୍ଟ୍ରେନ୍ଥ ନାହିଁ। କ'ଣ କହିଲେ ଆପଣ ଯେଉଁ ଓଲ୍ଡ ମ୍ୟାନ୍ ପାଖରେ ଷ୍ଟ୍ରେନ୍ଥ ନାହିଁ ଯେ ସେ କ'ଣ ଉଠେଇ ପାରିବ, ମାନେ ତାର ଗୋଟେ ଆଡଜେକ୍ଟିଭ ଭଳିଆ ଜିନିଷ, ଆମେ ଆଡଜେକ୍ଟିଭ ଏଠି ଆମେ ଲଗେଇ ପାରିବା। ବୁଝିଗଲେ ନା? ଆପଣଙ୍କର ଅପସନ୍ କୋଉଟା? 9 ନମ୍ବର ଡି ରାଇଟ୍ ଆନ୍ସର ହେବ। କୋଉଠି ଆଡଜେକ୍ଟିଭ, କୋଉଠି ନାଉନ୍, କୋଉଠି ପ୍ରୋନାଉନ୍ ବସିବ, ସେଇଟା ଆମେ ଆଗକୁ ବହୁତ କ୍ୱେଶ୍ଚନ୍ସରେ ଆମେ କଭର ଅପ୍ କରି କରି ଚାଲିବା। ତାପରେ କ୍ୱେଶ୍ଚନ୍ କହୁଛି 10 number, they dash Indian food. First କଥା ହେଲା ଓକେ, ସେମାନେ ଇଣ୍ଡିଆନ୍ ଫୁଡକୁ ପସନ୍ଦ କରନ୍ତି। ଇଏ ଗୋଟେ କ'ଣ ଗୋଟେ ଜେନେରାଲ ସେଣ୍ଟେନ୍ସ ନା, ଆକୁ କ'ଣ ପାଇଁ ଆପଣଙ୍କର ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବନେଇବା କିଛି ଦରକାର ନାହିଁ। ପ୍ରେଜେଣ୍ଟ ମାନେ ସେ ଫୁଡକୁ, ଇଣ୍ଡିଆନ୍ ଫୁଡକୁ ଲଭ୍ କରି ଆସୁଛନ୍ତି କି ସେମିତି କିଛି ନାହିଁ, ସେମାନେ ନର୍ମାଲ ୟାର, ସେମାନେ ଇଣ୍ଡିଆନ୍ ଫୁଡକୁ ପସନ୍ଦ କରନ୍ତି। ଓକେ, ମୁଁ ଯେମିତି କହିବି I like you, ତ ସେମିତି ୟାର ଆପଣ କହିପାରିବେ they dash Indian food, they love ଆପଣ କହିପାରିବେ। ଜମା ବି ଏଠି ଟେନ୍ସରେ କିଛି ହାତ ମାରିବେନି, ବସ୍ ସିମ୍ପଲ ପ୍ରେଜେଣ୍ଟ ଲଗେଇ ପଳେଇବେ। ଜେନେରାଲ ସେଣ୍ଟେନ୍ସ ଯେତେ ସବୁ ସିମ୍ପଲ ପ୍ରେଜେଣ୍ଟ ଲଗେଇ ପଳେଇବେ, ବୁଝିଗଲା? ବେଶୀ ମୁଣ୍ଡ ଖର୍ଚ୍ଚ କରିବେ ନାହିଁ। ଓକେ, 10 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା, ଦେଇକରି 11 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The lion dash in the Gir forest of Gujarat. ତ ଲାୟନ ମାନଙ୍କୁ ରଖାଯାଉଛି। ଓକେ, ତ ଡେଫିନେଟଲି ଆମେ କହିବା ଲାୟନ ମାନଙ୍କୁ ଆମେ ପାଉଛେ। ଓକେ, ପ୍ୟାସିଭର ସେଣ୍ଟେନ୍ସ ଯିବ, ଆକ୍ଟିଭରେ ଯିବ ହିଁ ନାହିଁ। ତ ଲାୟନ ଫାଇଣ୍ଡସ୍ ଲଗେଇବା କିଛି ଦରକାର ନାହିଁ। The lion is found, lion ମାନେ ଲାୟନ ମାନଙ୍କୁ ଦେଖାଯାଏ କୋଉଠି ଆପଣଙ୍କର ଗିର୍ ଫରେଷ୍ଟରେ ନର୍ମାଲ ଥାନ୍ତି। ଆପଣ ସେଣ୍ଟେନ୍ସକୁ ଟିକେ ଇନଡାଇରେକ୍ଟ ୱେରେ ପଢ଼ିବା ପାଇଁ, ମାନେ ଆକ୍ଟିଭରୁ ପ୍ୟାସିଭ୍ ଭଏସ୍ ଟିକେ ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ସେଣ୍ଟେନ୍ସ ଆପଣଙ୍କୁ ଠିକ୍ ଲାଗିବ। ଓକେ, ତ ଆମେ ଲଗେଇ ପାରିବା ଦ ଲାୟନ୍ ସିଙ୍ଗୁଲାର ଅଛନ୍ତି, ତ ଆମେ ଲଗେଇ ପାରିବା ଇଜ୍ ଲଗେଇବା, ଫାଉଣ୍ଡ ଲଗେଇବା, ଭର୍ବର ଥାର୍ଡ ଫର୍ମ ଲଗେଇବା ପାଇଁ ପଡ଼ିବ, ପ୍ୟାସିଭରେ ନେଇକି ଯିବା ପାଇଁ ପଡ଼ିବ। ହାଜ୍ ଫାଉଣ୍ଡ ପାଉଥିଲେ ସେମିତି କିଛି ନଥାଏ, ହାଜ୍ ମାନେ ପାଇ ଆସୁଅଛନ୍ତି ସେମିତି ବି କିଛି ନାହିଁ। ଓକେ, ଲାୟନ୍ ମାନେ ଦେଖାଯାଆନ୍ତି କୋଉଠି? ଆପଣଙ୍କର ଗିର୍ ଫରେଷ୍ଟରେ। ଆପଣ 11 ନମ୍ବର ଅପସନ୍ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ 12 ନମ୍ବର। ଓକେ, 12 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, state the grammatically not acceptable sentence. କୋଉ ସେଣ୍ଟେନ୍ସଟା ଆଦୌ ଗ୍ରାମାଟିକାଲି କରେକ୍ଟ ନୁହଁ, ତାକୁ ଟିକେ ଚୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୁଁ ପଢୁଛି ୟାର। Okay, I live in Sambalpur sentence ତ ପୁରା କରେକ୍ଟ ଅଛି ୟାର, ସେଣ୍ଟେନ୍ସରେ କ'ଣ ପାଇଁ ଏରର ଆସିବ? ଏଠି କିଛି ଏରର ନାହିଁ। Okay, he is, okay, his English, okay, ତାର ଇଂଲିଶ ହେଉଛି କ'ଣ? Is getting better all the time. ତ ଏଇଟା ବି ଆପଣ ଠିକ୍ ଅଛି, ବେଟର ହେଇ ହେଇ ଚାଲିଛି, ଓକେ, ଅଲ୍ the time. ତାପରେ ସେ କହୁଛି ଲୁକ୍ ମାନେ କ'ଣ? ଦେଖ, ଟୁ ସ୍ୱାନ୍ସ, ଓକେ, ଦେଖିଲା ମାନେ ମୁଁ ଯଦି ଲୁକ୍ he is running ଆପଣ କହିପାରିବେ। Okay, look she was running last night, ତା ମାନେ କ'ଣ? ଦେଖ ସେ ସେଇ ଟାଇମ୍ରେ କ'ଣ କରୁଛି। କ'ଣ କହିଲେ? ଦେଖ ସେ ସେଇ ଟାଇମ୍ରେ କ'ଣ କରୁଛି, ସେଣ୍ଟେନ୍ସ ସେମିତି ଆପଣଙ୍କୁ ମିନିଂ ଦେଉଛି ନା। ମୁଁ ଯଦି କହିବି ଦେଖ he is playing, ତା ମାନେ କ'ଣ? ସେ ସେଇ ଟାଇମ୍ରେ କ'ଣ ଖେଳୁଛି। ତ ଏଠି କଣ୍ଟିନ୍ୟୁଅସ୍ ଆସିବାର ଥିଲା ୟାର, ଏଠି ଆପଣଙ୍କର ସେ କଣ୍ଟିନ୍ୟୁଅସ୍ ଲଗେଇ ହିଁ ନାହିଁ। ମନେ ରଖିବେ ଲୁକ୍, ଲୁକ୍ ମାନେ ଦେଖ, ତାପରେ ଯେଉଁ ସେଣ୍ଟେନ୍ସ ବସିବ ସିମ୍ପଲ୍ ପ୍ରେଜେଣ୍ଟ ବସିବନି ୟାର, ଆପଣଙ୍କୁ କଣ୍ଟିନ୍ୟୁଅସ୍ ବସେଇବା ହିଁ ପଡ଼ିବ। ଓକେ, ତ ଏଇଟା ଆପଣ ରାଇଟ୍ ଆନ୍ସର କୋଉଟା ରହିଲା ଆପଣଙ୍କର? କୋଉଟା? ସି ପାର୍ଟଟା ଏରର ଅଛି, ଆପଣଙ୍କୁ କଣ୍ଟିନ୍ୟୁଅସ୍ ଲଗେଇବାର ଅଛି। Because ମୁଁ ଯଦି କହିବି ଡେଲି, ଡେଲି ୱାର୍ଡଟା ଏଇଟା କୋଉ ଟେନ୍ସ ଯାଉଛି? ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି। ସେମିତି ଲୁକ୍, ଲୁକ୍ ମାନେ ଦେଖ ସେ ଏବେ କ'ଣ କରୁଛି, ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ସରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଲଗେଇ ପାରିବା। ଓକେ, ଆପଣ ଲଗେଇ ପାରିବେ ଟୁ ସ୍ୱାନ୍ସ ଆର୍ ଆପଣଙ୍କର କ୍ୟାରିଂ ଲଗେଇ ପାରିବେ, ବୁଝିଗଲେ ନା? ଓକେ, ଆପଣଙ୍କର ଗୋଟେ 12 ନମ୍ବର ଅପସନ୍ ସି ରହିବ। ନାଇଁ ଯା 13 ନମ୍ବରକୁ ଯିବା, ଦେଖି 13 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। She dash any new cloth for years, ଠିକ୍ ଅଛି, ସେ କିଣି ନାହିଁ ମାନେ ସେ ମାନେ ପରଫେକ୍ଟ କଥା, ସେ କିଣି ନାହିଁ ଏପର୍ଯ୍ୟନ୍ତ, ସେ କିଛି କିଣି ନାହିଁ ନା ନୂଆ କ୍ଲଥ୍ ସେ ଏପର୍ଯ୍ୟନ୍ତ କିଛି କିଣି ନାହିଁ। ଓକେ, ମୁଁ କହିବି ମୁଁ ଖାଇ ନାହିଁ ଏପର୍ଯ୍ୟନ୍ତ, I have not eaten, ବୁଝିଗଲେ ନା? I have not eaten ଆପଣ କହିପାରିବେ। ଓକେ, ସେମିତି ଲଗେଇ ପାରିବା she dash any new clothes for this year, ତ କିଣି ନାହିଁ, have but ଲଗେଇ ପାରିବା, ସେ କିଣି ନାହିଁ ମାନେ ହାଜ୍ not but ସରିଗଲା। ଓକେ, not but direct ଲାଗିପାରିବନି, ଆପଣଙ୍କୁ ହେଲ୍ପିଂ ଭର୍ବ ଦରକାର। ଓକେ, is କିଛି ଲାଗିବା ଦରକାର ନାହିଁ, is having କିଛି ମତଲବ ନାହିଁ, will buy ଫ୍ୟୁଚରରେ କିଣିବ ସେମିତି କିଛି ନାହିଁ, ସେ କିଣି ନାହିଁ ନା, ପ୍ରେଜେଣ୍ଟ ପରଫେକ୍ଟ ଆପଣ ଲଗେଇ ପାରିବେ। କ'ଣ କହିଲି? ପ୍ରେଜେଣ୍ଟର ପରଫେକ୍ଟ ଆପଣ ୟୁଜ୍ କରିପାରିବେ। ଏ ଯେ ସେଣ୍ଟେନ୍ସ ଥିଲା, I think concept ସମସ୍ତେ ଟିକେ ନା ଟିକେ ବୁଝି ଯାଇଥିବେ। 13 ନମ୍ବର ପରେ ନେଇଯିବା 14 ନମ୍ବର ଯିବା। ଓକେ, ମୁଁ ଆପଣଙ୍କୁ କହୁଥିଲି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ନର୍ମାଲ ସବୁ ସିଫ୍ଟରେ ଅଛି, ଏ ସିଫ୍ଟ ମାନେ ସିଫ୍ଟରେ ବି ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫୋକସ୍ କରିବା ଫାର୍ଷ୍ଟ ଟେନ୍ସ କ'ଣ ଅଛି, କ'ଣ କହିଲି tense. Okay, Paul said, okay, the man did not go earlier. First କଥା ହେଲା ବୁଝିବା ପାଇଁ ପଡ଼ିବ ଟେନ୍ସ କ'ଣ ଅଛି। ଟେନ୍ସ ଦେଖିପାରୁଥିବେ ଏଠି ସମସ୍ତେ କ'ଣ ଅଛି? ସିମ୍ପଲ୍ ପାଷ୍ଟ ଅଛି। କ'ଣ କହିଲି? ସିମ୍ପଲ୍ ପାଷ୍ଟ ଧରା ପଡ଼ିଗଲା। ଯଦି ସିମ୍ପଲ୍ ପାଷ୍ଟ ଅଛି ଆମକୁ ପାଷ୍ଟର ପରଫେକ୍ଟକୁ ନେବା ପାଇଁ ପଡ଼ିବ। ଓକେ, ଏଥିରେ ପାଷ୍ଟ ପରଫେକ୍ଟ ଅଛି, ଏଥିରେ ଅଛି, ଆପଣଙ୍କର ଏଥିରେ ଅଛି, ଏଇ ଗୋଟାକରେ ନାହିଁ, ଏ ଗୋଟେ ଅପସନ୍ କଟିଲା, ବାକି ତିନିଟା କ'ଣ ଆମକୁ ଟିକେ ଚେକ୍ କରିବା ପାଇଁ ପଡ଼ିବ। ଓକେ, ଇନଫିନିଟିଭ୍ ଭର୍ବ କିଛି ବସିବା ଦରକାର ନାହିଁ। କ'ଣ କହିଲି? ଇନଫିନିଟିଭ୍ ଭର୍ବ କିଛି ବସିବା ଦରକାର ନାହିଁ। ଫାର୍ଷ୍ଟ କଥା ହେଉଛି ଆର୍ଲିୟର, ଆର୍ଲିୟରଟା ଆର୍ଲିୟର ରହିବ ନା ମୋତେ ଟିକେ କହିଲେ ବିଫୋର ହେଇଯିବ? ପ୍ରାୟ ପିଲା କହୁଥିବେ ସାର୍ ଆର୍ଲିୟରଟା ଚେଞ୍ଜ ହେଇକି ବିଫୋର ହେଇଯିବ, ଜମା ବି ନୁହଁ। ଆର୍ଲିୟରଟା କିଛି ଚେଞ୍ଜେସ୍ ହୁଏନି, ଆର୍ଲିୟର ଆର୍ଲିୟର ହିଁ ରୁହେ। ପ୍ରାୟତଃ ଯେମିତି ନାଓଟା କୋଉଥିରେ କନଭର୍ଟ ହେଇଯାଏ? ଦେନ୍ରେ କନଭର୍ଟ ହେଇଯାଏ। ୟେଷ୍ଟରଡେଟା ଦ ପ୍ରିଭିୟସ୍ ଡେ କନଭର୍ଟ ହେଇଯାଏ। ସେମିତି ଆପଣଙ୍କର ଏଇଟା ଆପଣଙ୍କର ଆର୍ଲିୟରଟା ଚେଞ୍ଜ ହୁଏନି, ସେ ଆର୍ଲିୟର ହିଁ ରୁହେ। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ ବି ରହିବ। ଟିକେ ଟ୍ରିକି ପଡ଼ିଯାଇଥିଲା, କିଛି ପିଲା ବିଫୋର ମାର୍କି ବି ପଳେଇଥିବ। 14 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I have not got a ticket, ମୁଁ ଗୋଟେ ଟିକେଟ୍ ପାଇଲି ନାହିଁ। ଓକେ, ଫାର୍ଷ୍ଟ କଥା ଦେଖନ୍ତୁ, ହାଭ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି, ଠିକ୍ ଅଛି। ଇଫ୍ ଯଦି ମୁଁ ଗୋଟେ ପାଇଥାନ୍ତି once I could get there. First କଥା କୁଡ୍ ସହିତ verb third form, sorry could ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି। ଏବେ ଆମକୁ ପିକ୍ କରିବା ପାଇଁ ପଡ଼ିବ ଇଫ୍ ସହିତ କ'ଣ ଲାଗିବ, ଦେଖିବା। If, okay, 15 number first mind ଆସିବ ଉଡ୍ have ଲଗେଇଦେବା କି? ଭାଇ ଲାଗିପାରିବନି, ଇଫ୍ ସହିତ ଆମେ ଉଡ୍ ଲଗେଇ ପାରିବା ନାହିଁ। ଫାର୍ଷ୍ଟ ଆପଣଙ୍କର କଟିଗଲା। ସେକେଣ୍ଡ କହୁଛି ହାଭ୍ ଲାଗେ କି ନା, ପ୍ରେଜେଣ୍ଟର ପରଫେକ୍ଟ କିଛି ବି ଲାଗିବା ଦରକାର ନାହିଁ, କି ସିମ୍ପଲ୍ ପ୍ରେଜେଣ୍ଟ ଏଠି ଲାଗିବା ଦରକାର ନାହିଁ। କୁଡ୍ ଅଛି ନା, କ୍ୟାନ୍ ଥିଲେ ଆମେ ଭାବିଥାନ୍ତେ। ତ ଆପଣ କୋଉଟା ଏଇଟା ସିମ୍ପଲ୍ ପାଷ୍ଟ ରହିବ। କ'ଣ କହିଲେ? ସିମ୍ପଲ୍ ପାଷ୍ଟ ରହିବ। ତ ଆମେ ଇଫ୍ ସହିତ କ'ଣ ଲାଗିବ? If I hard ଲଗେଇବା। ହାର୍ଡଟା ବି ଆପଣଙ୍କ ସିମ୍ପଲ୍ ପାଷ୍ଟ। ଦୟାକରି ସମସ୍ତେ ଭାବିଦେବନି ଯେ ଯେଉଁ ହାର୍ଡଟା ଇଏ ଆପଣଙ୍କ କ'ଣ ପାଷ୍ଟ ପରଫେକ୍ଟ ବୋଲି, ଜମା ବି ନୁହଁ। ସିମ୍ପଲ୍ ପାଷ୍ଟରେ ବି ଆମେ ହାର୍ଡ ୟୁଜ୍ କରିପାରିବା, କାରଣ ହାଭ୍ ଯେଉଁ have word ଅଛି ତାର ଭର୍ବ ସେକେଣ୍ଡ ଫର୍ମ ହେଉଛି କ'ଣ ଆପଣଙ୍କର ହାର୍ଡ। ବୁଝିଗଲେ ସମସ୍ତେ? ଆପଣ କୋଉଟା ରାଇଟ୍ ଆନ୍ସର ରହିବ? 15 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନାଇଁ, ସେ 16 ନମ୍ବରକୁ ଯିବା। ଓକେ, 16 ନମ୍ବର ସେ ପଚାରିଛି ଯେଉଁ ଅଣ୍ଡରଲାଇନ୍ ଯେଉଁ ଫ୍ରେଜ୍ ଅଛି ବ୍ରେକ୍ ଫର୍ ଆଇସ୍, ତାର ଆପଣଙ୍କୁ ମିନିଂ କହିବା ପାଇଁ ପଡ଼ିବ। ଟ୍ରାଏ କଲେ। ଓକେ, ସେ କହୁଛି ବ୍ରେକ୍ ଫର୍ ଆଇସ୍ ମାନେ କ'ଣ? ଆପଣ କୌଣସି ଗୋଟେ ଶାନ୍ତ ପରିବେଶରୁ ବାହାରିବା, ମାନେ ଯେଉଁ ସାଇନେସ୍ ନିଜର ଅଛି ତା ଦେହରୁ ବାହାରିବା, ଓଭରକମ୍ ଆପଣଙ୍କର ଇନିସିଆଲ ସାଇନେସ୍ ତାକୁ କୁହାଯାଏ।
ମେକ୍ ପିପୁଲ ହାପି ନା, ମଣିଷକୁ ଲୋକକୁ ଖୁସି କରିବା କିଛି ଦରକାର ନାହିଁ। ବ୍ରେକ୍ ଫ୍ରମ୍ ଆଇସ୍ ମାନେ ଆପଣ କୌଣସି ଗୋଟେ ଷ୍ଟେଜ୍ରୁ ବାହାରିକି ଆସିବା ସେନ୍ସରେ ଲଗେଇ ପାରିବେ। ଓଭର ଇନିସିଆଲ ଆପଣଙ୍କର ସାଇନେସ୍ ଆପଣ କହିପାରିବେ। ବୁଝିଗଲେ ନା? 16 ନମ୍ବର ଡାଇରେକ୍ଟଲି ଅପସନ୍ କୋଉଟା? ବି କୁ ମାରିକି ପଳେଇବା, କାହିଁ ଟାଇମ୍ ୱେଷ୍ଟ କରିବା। 17 ନମ୍ବରକୁ ଯିବା, because ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବା ଅଛି। ଆପଣଙ୍କର ଆଣ୍ଟୋନିମ୍ ପଚାରିଛି, ମାନେ ଅପୋଜିଟ୍ ୱାର୍ଡ ଆପଣଙ୍କର କହିବାର ଅଛି। ମନେ ରଖିବେ, ସିନୋନିମ୍ ହେଇଗଲା, ଆଣ୍ଟୋନିମ୍ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଉଠୁଥିଲା ପ୍ରତି ସିଫ୍ଟରେ, ଗୋଟେ ଗୋଟେ ଆଇଦର ସିନୋନିମ୍ ଗୋଟେ ପଚରାଉଥିଲା, ନହେଲେ ଆଣ୍ଟୋନିମ୍ ପଚରାଉଥିଲା। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Choose correct antonym. Okay, wisdom. Wisdom ମାନେ ଫାର୍ଷ୍ଟ କଥା କ'ଣ? ୱିଜଡମ୍ ମାନେ କାହାକୁ ଆପଣ କ'ଣ, ୱିଜଡମ୍ ମାନେ କାହାକୁ ଗୋଟେ ୱିସେସ୍ କରିବା, ନହେଲେ ଆପଣ କହିପାରିବେ କାହା ସପୋର୍ଟରେ ରହିବା। କ'ଣ କହିଲେ? କାହାକୁ ସପୋର୍ଟ କରିବାକୁ ଆପଣଙ୍କର କ'ଣ କହିବେ? ୱିସ୍ କରିବା। ୱିଜଡମ୍ ଆପଣ ୱିସ୍ ମାନେ କାହାକୁ ଆପଣ ସପୋର୍ଟ କରନ୍ତି, ସେଇ ସେନ୍ସରେ ବି କହିପାରିବେ। ୱିଜଡମ୍ ମାନେ କାହାକୁ ଆପଣ ସପୋର୍ଟ କରିବା। ଓକେ, ତାର ଆଣ୍ଟୋନିମ୍ ମାନେ ଅପୋଜିଟ୍ କରିବା ଅଛି କ'ଣ? କାହାକୁ ଇଗ୍ନୋର କରିବା। କ'ଣ କହିଲି? ଇଗ୍ନୋର। ତ ଆପଣ ଇଗ୍ନୋରାନ୍ସ ମାରିକି ପଳେଇବେ। ବୁଝିଗଲେ ନା? ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଗୋଟେ ଗୋଟେ ସିନୋନିମ୍। ହାଲାକି ଏଥିରେ ଯେଉଁ ଆପଣଙ୍କ ଜେଲ୍ ୱାର୍ଡର ଯେତେଟାକ ସିନୋନିମ୍ ଆଣ୍ଟୋନିମ୍ ଉଠୁଥିଲା, ନିୟରଲି ପ୍ରାୟତଃ ଇଜି। ଆପଣ ନ ପଢ଼ିଥିଲେ ବି ସିନୋନିମ୍ ଆଣ୍ଟୋନିମ୍ ଜେନେରାଲ ବେସିସ୍ରେ ଇଂଲିଶ ଯଦି ପଢ଼ୁଛନ୍ତି, ଡିଲ୍ କରିକି ଆପଣ ପଳେଇବେ। କ'ଣ କହିଲି? ୱିଜଡମ୍। ୱିଜଡମ୍ ମାନେ ଆଉଥରେ ମୁଁ ଆପଣଙ୍କୁ କହୁଛି, ୱିଜଡମ୍ ମାନେ କ'ଣ? ଆପଣଙ୍କର କାହାର ଭଲ ଚିନ୍ତା କରିବା। ଓକେ, ତ ଇଗ୍ନୋରାନ୍ସ ମାନେ କାହା ସହିତ ସପୋର୍ଟରେ ଠିଆ ହେବା, ଇଗ୍ନୋରାନ୍ସ ତାର ଆଣ୍ଟୋନିମ୍ ବନିଯିବ। ବୁଝିଗଲେ ୟାର? 17 number option A right answer ହେବ। ନଲେଜ ମାନେ ଲେବର ମାନେ ଆପ୍ରିହେନ୍ସନ୍ ମାନେ ସମସ୍ତେ ଜାଣିଥିବେ ୟାର, ଇଜି ୱାର୍ଡ ଗୁଡ଼ା। ସରି ୟାର, 15 ନମ୍ବର ଗଲା ଆପଣ, 17 ନମ୍ବର ଗଲା, ନେକ୍ସଟ 18 ନମ୍ବର। 18 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। His illness has made him completely ୟାର ଫାର୍ଷ୍ଟ କଥା ହେଲା, ଓକେ, ତାର ଯେଉଁ ଇଲନେସ୍ ଥିଲା ତାକୁ ମେଡ୍ ହିମ୍ କମ୍ପ୍ଲିଟଲି କ'ଣ କରିଦେଲା? ଏବେ ଯେଉଁ ୱାର୍ଡ ଅଛି ଅନମୋବାଇଲ କି ଇମୋବାଇଲ କି ଇନମୋବାଇଲ କି ଡିସମୋବାଇଲ, ଏ ଯେଉଁ ଚାରିଟା ଅଛି, କୋଉଟା ଆଦରୁ ମାନେ କୋଉଟା ଆଦରୁ ୱାର୍ଡ ରିଏଲରେ ଏକ୍ଜିଷ୍ଟାନ୍ସ ଅଛି, ଆପଣ ତାର ଆନ୍ସର ଦେବାର ଅଛି। ମନେ ରଖିବେ, ଆପଣଙ୍କର ଅନମୋବାଇଲ କିଛି ନଥାଏ, ଆପଣଙ୍କର ଇମୋବାଇଲ ବନିବ। କ'ଣ କହିଲି? His illness has made him completely ଆପଣ ଇମୋବାଇଲ ତାକୁ କରିଦେଲା, ଅଲଗା କରିଦେଲା। ତ IN ଲାଗେଇବନି କି ଡିସମୋବାଇଲ ବୋଲି କିଛି ୱାର୍ଡ ନଥାଏ, ଆପଣଙ୍କର IMM ଥାଏ, ଇମୋବାଇଲ। ଓକେ, ତ I think spelling ହେଇଗଲା କି ୱାର୍ଡର ଆଇଡେଣ୍ଟିଫାଇ ୱାର୍ଡ ଯଦି ଆପଣ କରିପାରୁଛନ୍ତି, ତ ଡେଫିନେଟଲି ଡିଲ୍ କରିକି ପଳେଇବେ। ଓକେ, 18 ନମ୍ବର ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣଙ୍କର 19 ନମ୍ବର। 19 ନମ୍ବର କ୍ୱେଶ୍ଚନ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କୁ ମାନେ ରିଏଲରେ ଆପଣଙ୍କର କ'ଣ ହେଉଛି, ପାର୍ଟସ ଅଫ୍ ସ୍ପିଚ୍ର କନସେପ୍ଟ ବହୁତ ବଢ଼ିଆ ସେ ଜଣାଅଛି, ସେମାନେ ତ ଏଇ କ୍ୱେଶ୍ଚନ୍ସ କେବେ ବି ଛାଡ଼ିବେନି, ଡିଲ୍ କରିକି ଡେଫିନେଟଲି ଯିବା କଥା ଯିବେ। କ୍ୱେଶ୍ଚନ୍ସରେ ଟିକେ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, a part of the building was, okay, run in the. First କଥା, ଏଠି ଆର୍ଟିକଲ କ'ଣ ଅଛି? ଦ ଅଛି। ଏ ଯେଉଁ ଦ ପରେ, ଆର୍ଟିକଲ ଦ ପରେ ସବୁବେଳେ କ'ଣ ଆସେ? ଆପଣଙ୍କର ନାଉନ୍ ହିଁ ଆସିପାରିବ। କ'ଣ କହିଲି? ଆର୍ଟିକଲ ଦ ପରେ ସବୁବେଳେ ଆପଣଙ୍କ ନାଉନ୍ ଆସିବ। ମୁଁ ଟିକେ ପେନ୍ଟା ଚେଞ୍ଜ କରିଦେଉଛି, ଆପଣ ରେଡ୍ କଲର୍ ଟିକେ ପିକ୍ କରିଦେଉଛି। ଦେଖନ୍ତୁ, ଆର୍ଟିକଲ ପରେ ଆପଣଙ୍କର କ'ଣ ଆସିବ? ଦ ପରେ ନାଉନ୍ ଆସିବ, ଆଉ କିଛି ତ ଆସିବନି। ଏଟା ତ ସମସ୍ତେ ଜାଣିଛନ୍ତି। ଯଦି ଆସିପାରିଥାନ୍ତା, ଆପଣଙ୍କ କ'ଣ ଆସିବ? ଆଡଜେକ୍ଟିଭ ଆସିପାରିଥାନ୍ତା, ତାପରେ ଆଡଭର୍ବ ଆସିପାରିଥାନ୍ତା। ସେଇଟା ତ ସରି, ମାନେ ଆଡଭର୍ବ ତାପରେ ଆଡଜେକ୍ଟିଭ, ଏସବୁ ଅଲଗା କଥା। ବଟ୍ ସେ କହୁଛି ଆର୍ଟିକଲ ଦ ବସିଛି, ତାପରେ ଡାଇରେକ୍ଟଲି ଗୋଟେ ୱାର୍ଡ ବସିବ। କ'ଣ କହିଲି? ଆର୍ଟିକଲ ଦ ବସିଛି, ତାପରେ ଡାଇରେକ୍ଟଲି ଗୋଟେ ୱାର୍ଡ ବସିବ। ସେ ୱାର୍ଡଟା ଆପଣଙ୍କର କ'ଣ ହେଇପାରିବ? ଓନ୍ଲି ନାଉନ୍ ହେଇପାରିବ। କ'ଣ କହିଲି? ଓନ୍ଲି ନାଉନ୍ ହେଇପାରିବ। ତ ନାଉନ୍କୁ ପିକ୍ କରିବା। ଆପଣଙ୍କର ଏକ୍ସପ୍ଲୋଡ, ଇଏ ତ ନାଉନ୍ ନୁହଁ। Explosive, TION, SION। କ'ଣ କହିଲି? SION। ଯୋଉ ୱାର୍ଡରେ ନର୍ମାଲ ଆପଣଙ୍କର SION, SION ଥାଏ, ସେଟା ଗୋଟେ କ'ଣ? ସେଟା ଗୋଟେ ନାଉନ୍ ବୋଲି କୁହାଯାଏ। କ'ଣ କହିଲି? ନାଉନ୍ ବୋଲି କୁହାଯାଏ। ଏକ୍ସପ୍ଲୋଜିଭ ଜମା ବି ମାରିବେନି, ING ଜମା ବି ଲାଗିବନି, ଭର୍ବକୁ ପଳେଇବ। ଆପଣଙ୍କୁ ନାଉନ୍କୁ ଆଇଡେଣ୍ଟିଫାଇ କରିବାର ଅଛି, ତ ଯୋଉ ୱାର୍ଡରେ ଆପଣ ଲାଷ୍ଟକୁ IOAN ଥିବ, ଯେମିତି ଆପଣ ଆଡଜେକ୍ଟିଭ ନର୍ମାଲ କୋଉ ୱାର୍ଡରେ ଥାଏ? ଯୋଉ ୱାର୍ଡରେ ଲାଷ୍ଟକୁ LY ପାଇଯିବେ, ନିୟରଲି ହେଇଗଲା, ସର୍ଟଲି ହେଇଗଲା, ଏସବୁ ନର୍ମାଲ ଆଡଜେକ୍ଟିଭ ଯାଏ। ସେମିତି ଆପଣ କହିପାରିବେ ION ଲାଗିଛି ୟାର, ଆକୁ ନାଉନ୍କୁ ଧରିକି ପଳେଇବା। ଆପଣ ଯଦି ମାନେ କିଛି ଆଉ ଦରକାର, ମାନେ ନଲେଜ ନାହିଁ, ତାକୁ ପିକ୍ କରିକି ପଳେଇବେ, because ION ଅଛି ନା, ଏ ନାଉନ୍ ଭଳିଆ ନର୍ମାଲ କାମ କରିଯିବ। ବୁଝିଗଲେ ନା? Because article ପରେ ଆମକୁ ନାଉନ୍ ଦରକାର, ଆଉ କିଛି ଦରକାର ନାହିଁ। ଯେମିତି I am a good, I am a boy। ତ ଏ ଯୋଉ ଏ ଲାଗିଲା, ଏ ପରେ ଗୋଟେ ୱାର୍ଡ ବସେଇବାର ଅଛି, ତ ଆମେ ନାଉନ୍ ହିଁ ବସେଇ ପାରିବା, ଆଉ କିଛି ତ ବସେଇ ପାରିବାନି ନା। ଏଠି ନା କି ଆଡଜେକ୍ଟିଭ ନା ଆଡଭର୍ବ ଏସବୁ ଜିନିଷ ଆସିପାରିବ ନାହିଁ। ବୁଝିଗଲେ ୟାର? 19 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ 20 ନମ୍ବରକୁ ଯାଅ। 20 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I choose the corner table, okay, seated myself and started. ଦିଟାକ seated ଆଉ started ଅଲଗା ଅଲଗା ଆପଣଙ୍କର ଅଛି। ଓକେ, ବାକି ଆପଣ ଦେଖିପାରୁଥିବେ, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଗଲା, ଇଏ ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଗଲା। ମଝିରେ ଆପଣଙ୍କ କଞ୍ଜଙ୍କସନ୍ କ'ଣ? ଆପଣ ଜାଣିଛନ୍ତି, ଦୁଇଟା କ୍ଲଜ୍କୁ ଯିଏ ଯୋଡ଼େ ତାକୁ ଆମେ ନର୍ମାଲ କହିପାରିବା। କଞ୍ଜଙ୍କସନ୍ ଆଣ୍ଡ, ବଟ୍ ଏସବୁ ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସରେ ଆସେ। କ'ଣ କହିଲି? କମ୍ପାଉଣ୍ଡ ସେଣ୍ଟେନ୍ସରେ ଆସେ। ସିମ୍ପଲ ହବନି, ଅପସନ୍ ବି କୁ ମାରିକି ପଳେଇବା। ଆପଣ ଜାଣିଛନ୍ତି, ଯେତେ ସବୁ କଞ୍ଜଙ୍କସନ୍ ଅଛି ଏସବୁ ନର୍ମାଲ ଆପଣ କମ୍ପାଉଣ୍ଡରେ ଆସେ। ଆଉ କିଛି କଞ୍ଜଙ୍କସନ୍ ଥାଏ ଯୋଉଟାକି ଆପଣଙ୍କର when ever ହେଇଗଲା। ଓକେ, ବହୁତ ଗୁଡ଼ିଏ ଆପଣଙ୍କର କଞ୍ଜଙ୍କସନ୍ ଥାଏ, ସେସବୁ ଆପଣଙ୍କ କମ୍ପ୍ଲେକ୍ସରେ ଆସେ, ବଟ୍ ଏଇଟା ଆପଣଙ୍କ କମ୍ପାଉଣ୍ଡ, because and, but ଏସବୁ ଆପଣଙ୍କ କମ୍ପାଉଣ୍ଡରେ ଆସେ। ଓକେ, 20 number option B right answer ହେବ। ଯେଉଁମାନେ ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମୁଁ ପଢ଼େଇଥିଲି ପିଓ କ୍ଲାସ୍ ଟାଇମ୍ରେ, ଯେଉଁମାନେ ପଢ଼ିଥିବେ ଡେଫିନେଟଲି ସେମାନେ ଡିଲ୍ କରିକି ପଳେଇଥିବେ। ଯଦି ଆପଣ ବେସିକ୍ ନିଜର କ୍ଲିୟର କରିବାର ଅଛି, ଯାଇକି ପିଓ ବି ଯାହା ବି ମୋର ଇଂଲିଶର 40ଟା କ୍ଲାସ୍ ହେଇଥାଏ, ତାକୁ ଆପଣ ଦେଖିପାରିବେ, କମ୍ପ୍ଲିଟଲି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ। 20 ନମ୍ବର ପରେ ନେଇଯିବା, 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ରିପିଟେଡଲି କହୁଛି। ଓକେ, ଲେଟ୍ ପରେ କ'ଣ କହିଲି? ଆପଣ ଯେଉଁ ଲେଟ୍ ରହିଲା, ଯେଉଁ ୱାର୍ଡ ଆପଣ ଦେଖିପାରୁଛନ୍ତି ଲେଟ୍, ଲେଟ୍ ହେଇଗଲା। ଆଉ ଗୋଟେ ମନେ ରଖି ମେକ୍, ଏସବୁ ୱାର୍ଡ ପରେ ଆପଣଙ୍କର ଭର୍ବର କେଉଁ ଫର୍ମ ବସେ ମନେ ରଖିବେ, ମନେ ରଖିଥିବେ। She would not let me read. କ'ଣ କହିଲେ? Let me read. Make ହେଇଗଲା, ଲେଟ୍ ହେଇଗଲା, ଆ ପରେ ସବୁବେଳେ ଭର୍ବ କେଉଁ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେଇବେ। ଜମା ବି ଇନଫିନିଟିଭ୍ ଭର୍ବ ପିକ୍ କରିବେନି କି ଜିରଣ୍ଡ ବି ପିକ୍ କରିବେ ନାହିଁ କି ଭର୍ବର have read ତ ଲାଗିବା କିଛି ଦରକାର ନଥିଲା। ଆପଣ କ'ଣ ଲାଗିବ? ରିଡ୍ ହିଁ ଓନ୍ଲି ଲାଗିବ, ଆଉ କିଛି ଲଗେଇବେ ନାହିଁ। ଲେଟ୍ ଗୋଟେ, ମେକ୍ ଗୋଟେ ୱାର୍ଡ, ଆପଣ ଏ ଦୁଇଟା ମନେ ରଖିଥିବେ। ଆପଣଙ୍କର ଆ ପରେ ନର୍ମାଲି ଭର୍ବ ଫାର୍ଷ୍ଟ ଫର୍ମ ଆସିଯାଏ। ଆଉ ଗୋଟେ ମନେ ରଖିବେ, ଡୁ ହେଇଗଲା, did ହେଇଗଲା, ଆଉ ଗୋଟେ ଡନ୍। ଓକେ, do, did, ଆଉ ଗୋଟେ ଡଜ୍ ହେଇଗଲା। ଆ ପରେ ବି ଭର୍ବ ଯେମିତି ଫାର୍ଷ୍ଟ ଫର୍ମ ଆସେ, ସେମିତିଆ ଲେଟ୍ ପରେ ଆପଣ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 21 ନମ୍ବର ଅପସନ୍ ଏ ରହିବ। 22 ନମ୍ବର କ୍ୱେଶ୍ଚିନ୍ ଯିବା। 22 ନମ୍ବର ଆପଣଙ୍କ କ୍ୱେଶ୍ଚିନ୍ ଟ୍ୟାଗ୍ ଅଛି। କ୍ୱେଶ୍ଚିନ୍ ଟ୍ୟାଗ୍ ବି ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, I am young and strong dash I. First କଥା ହେଲା, ଏଠି ହେଲ୍ପିଂ ଭର୍ବ କିଏ କହିଲେ? ଆମ୍ ଅଛି। ପିଲା କହିବେ, ସାର୍ ଆମ୍, ଯେହେତୁ ସେଣ୍ଟେନ୍ସ ଆପଣଙ୍କ ପଜିଟିଭରେ ଅଛି, କାରଣ ସେଣ୍ଟେନ୍ସରେ କୌଣସି ନେଗେଟିଭ ୱାର୍ଡ ହିଁ ନାହିଁ, ତ ଏଠି ଯେଉଁ ୟୁଜ୍ କରିବେ, ଏଠି ଆପଣ କ'ଣ ୟୁଜ୍ କରିବେ? ନେଗେଟିଭ ୱାର୍ଡ ୟୁଜ୍ କରିବା ପାଇଁ ପଡ଼ିବ। କାରଣ କ୍ୱେଶ୍ଚିନ୍ ଟ୍ୟାଗ୍ର ରୁଲ୍ ଏଇଆ କହୁଛି, ହେଲ୍ପିଂ ଭର୍ବକୁ ପିକ୍ କରିବେ, ତା ସହିତ ଯଦି ସେଣ୍ଟେନ୍ସ ପଜିଟିଭ ଥିବ, ଆପଣଙ୍କୁ ନେଗେଟିଭ ପିକ୍ କରିବା ପାଇଁ ପଡ଼ିବ। ତ ଆପଣ ଗୋଟେ କାମ କରିବେ, I am young and strong, ନେଗେଟିଭକୁ pick କରିବା। ନେଗେଟିଭରେ ଆପଣ କ'ଣ ଲଗେଇ ପାରିବେ? ନଟ୍ ତ ଲାଗିବ, ସବୁ ଜାଗାରେ ନଟ୍ ଅଛି। ତ ପ୍ରାୟ ପିଲା କହିବେ, ସାର୍ ଆମ୍ not I ଲଗେଇଦେବା କି? ଅପସନ୍ ଏ କୁ ପିକ୍ କରୁଥିବେ, ଟୋଟାଲି ଭୁଲ ୟାର। କ୍ୱେଶ୍ଚିନ୍ ଟ୍ୟାଗ୍ର ଏଇଟା ହିଁ କ୍ୱେଶ୍ଚିନ୍ ସବୁବେଳେ ଏକ୍ଜାମରେ ପିକ୍ କରାଯାଏ। ଟ୍ରିକି କ୍ୱେଶ୍ଚିନ୍। ମନେ ରଖିବେ, ଆମ୍ କେବେ ହବନି, ଆର୍ not I ହବ। ମୁଁ ଆଉଥରେ କହୁଛି, ଆର୍ not I ହବ। ଓକେ, ଯେତେବେଳେ ଆଇ ଦେଖିବେ, ଆଇ ପାଇଁ କ୍ୱେଶ୍ଚିନ୍ ଟ୍ୟାଗ୍ ଆମ୍ ଜମା ପିକ୍ କରିବେନି, ଆର୍ not I pick କରିବେ। ଓକେ, 22 ନମ୍ବର ଅପସନ୍ ସି ରହିଲା। ବହୁତ ଟ୍ରିକି କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ପିକ୍ କରାଯାଇଛି। ଓକେ, 22 ନମ୍ବର ସି ରହିଲା। ନାହିଁ, 23 ନମ୍ବର ଯାଅ। ଚେଞ୍ଜ ଆପଣଙ୍କ ଇନଡାଇରେକ୍ଟ ସ୍ପିଚ୍କୁ ଆପଣ କନଭର୍ଟ କରିବାର ଅଛି। ଠିକ୍ ଅଛି ୟାର, କରିଦେବା, କାରଣ ଆପଣ ଜାଣିଛନ୍ତି କ୍ୱେଶ୍ଚିନ୍ସ ଇଜି ଅଛି ୟାର, କିଛି ବଡ଼ କଥା ନୁହଁ, ଆପଣ ଆରାମସେ ଡିଲ୍ କରିଦେବେ। ଦେଖନ୍ତୁ, କ୍ୱେଶ୍ଚିନ୍ସକୁ ପଢ଼ିବା, ଫାର୍ଷ୍ଟ ବୁଝିବା ପାଇଁ ଟ୍ରାଏ କରିବା କ୍ୱେଶ୍ଚିନ୍ସରେ କ'ଣ ଅଛି। ଦେଖନ୍ତୁ, ଦ ଅଫିସର ସାଉଟେଡ୍। ଓକେ, ଠିକ୍ ଅଛି। The officer shouted to his men ହେଇପାରିବ। Officer shouted to his men, ଠିକ୍ ଅଛି। ଦ ଅଫିସର କମାଣ୍ଡେଡ୍, ଅଫିସର କଥା କହୁଛି, ଅଫିସର କମାଣ୍ଡ ଆମେ ପିକ୍ କରିପାରିବା। ସାଉଟେଡ୍ ପିକ୍ ନ କଲେ ଚଳିବ, କମାଣ୍ଡ ବି ପିକ୍ କରିପାରିବା। ଫାର୍ଷ୍ଟ କଥା ହେଲା commanded his men to halt. ଇଏ ଯେଉଁ ଅଛି ହଲ୍ଟ ୱାର୍ଡଟା, ମୋତେ ଟିକେ କହିଲେ ଏଇଟା କ'ଣ? ଏଇଟା ମନେ ରଖିବେ ଗୋଟେ ଭର୍ବ। କ'ଣ କହିଲି? ଏଇଟା ଗୋଟେ ଭର୍ବ। ଯଦି କୌଣସି ଗୋଟେ ଭର୍ବରେ ଅଛି, ହଁ, ତାକୁ ଆମେ କ'ଣ ପିକ୍ କରିବା? ଆପଣ କ'ଣ କରିବେ, ଯେତେବେଳେ ଆପଣ ଡାଇରେକ୍ଟ ଇନଡାଇରେକ୍ଟ କନଭର୍ଟ କରିବେ, ଇନଫିନିଟିଭ୍ ଭର୍ବ ଭଳିଆ କାମ କରିକି ପଳେଇବେ। ଦେଖନ୍ତୁ, ଟୁ ହଲ୍ଟ, ଇନଫିନିଟିଭ୍ ଭର୍ବ ଲଗେଇବା। ଏ କନସେପ୍ଟ ମୁଁ ଆଗରୁ I think starting କହିସାରିଛି। ଯଦି ଆପଣ କ'ଣ ଥିବ, ଭର୍ବରୁ ଷ୍ଟାର୍ଟ ହେବ, ମାନେ ଏଇଟା ରିପୋର୍ଟେଡ୍ ଇଏ ଭର୍ବ ରହିଲା, ରିପୋର୍ଟେଡ୍ ସ୍ପିଚ୍ ଇଏ ରହିଲା। ରିପୋର୍ଟେଡ୍ ସ୍ପିଚ୍ ଯଦି ଆପଣଙ୍କର ଭର୍ବ ଅଛି, ତାକୁ ଡାଇରେକ୍ଟଲି ଇନଫିନିଟିଭ୍ ଭର୍ବକୁ ପିକ୍ କରିବେ। ହେଲ୍ପିଂ ଭର୍ବ ଥିଲେ ଇଫ୍ କିମ୍ବା ୱେଦର ଆସିଥାନ୍ତା। ବାକି ଆହୁରି WH ୱାର୍ଡରେ ବି ଅଲଗା ରୁଲ୍ ଆପଣଙ୍କର ଫଲୋ କରିବେ। ବୁଝିଗଲେ ସମସ୍ତେ ନା? 23 number option C right answer ହେବ। ବାକି ଆମେ 24 ନମ୍ବରକୁ ଡାଇରେକ୍ଟଲି ମୁଭ୍ ଅନ୍ କରିବା। 24 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି, I was very cold, I was very cold. Okay, ଠିକ୍ ଅଛି, ମୋତେ ବହୁତ ଥଣ୍ଡା ଅଛି, ଯଦି ବା ମୁଁ ଗୋଟେ ଜ୍ୟାକେଟ୍ ପିନ୍ଧିଛି। ସରିଲା କଥା ନା, ଏତିକି ତ କଥା ନା। ମୁଁ ଯଦି ବା ଗୋଟେ ଜ୍ୟାକେଟ୍ ପିନ୍ଧିଛି, ମୋତେ ବହୁତ ଥଣ୍ଡା ଲାଗୁଛି। ସେଇ କ୍ୱେଶ୍ଚନ୍ସର ମିନିଂ ହିଁ ସେୟା। Okay, as I wearing, as ଲାଗିବନି, ଦୋ ଲାଗେ। Though I was wearing my coat. ସରିଗଲା, ପାଷ୍ଟ ଅଛି, ୱାଜ୍ ଲଗେଇ ଯିବା। ଆଣ୍ଡ କଞ୍ଜଙ୍କସନ୍ ଲଗେଇବା କିଛି ଦରକାର ନାହିଁ, ବଟ୍ ଅପୋଜ କିଛି କରୁନି। ଦେଖନ୍ତୁ, ମୋତେ ଥଣ୍ଡା ଲାଗୁଛି, ଯଦି ମୁଁ ଆପଣଙ୍କ ଜ୍ୟାକେଟ୍ ଗୋଟେ ପିନ୍ଧିଛି, ତଥାପି ମୋତେ ଥଣ୍ଡା ଲାଗୁଛି। ଦୁଇଟାକ ନର୍ମାଲ ଗୋଟେ ଟାଇପ୍ର ସେଣ୍ଟେନ୍ସ ଚାଲିଛି। ଓକେ, 24 ନମ୍ବର ଅପସନ୍ କୋଉଟା? ଆପଣ ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 25 ନମ୍ବରକୁ ଯିବ। 25 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସିଗଲା ଏବେ ଆପଣଙ୍କୁ କ'ଣ ପୁଣି ଗୋଟେ ଇନଫିନିଟିଭ୍ ଭର୍ବ ଲାଗିବ କି ଆପଣଙ୍କର ଜିରଣ୍ଡ ଲାଗିବ କି ଆପଣଙ୍କର ନର୍ମାଲ କ'ଣ ଲାଗିବ, ଟିକେ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କର କ'ଣ କହୁଛି? Okay, a friend of mine phoned to ଲାଗେ। କ'ଣ କହିଲେ? ଫୋନ୍ ପରେ ଆପଣଙ୍କ ଟୁ ଲାଗେ। ଓକେ, PHOND ଯେଉଁ ଫୋନ୍ ଅଛି, ତାପରେ ଆପଣ ଇନଫିନିଟିଭ୍ ଭର୍ବ ଲାଗିଯାଏ। ଟୁ ଇନଭାଇଟ୍, କ'ଣ କହିଲେ? ଟୁ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ଓକେ, କ'ଣ କହିଲି? ଟୁ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିବ। ମନେ ରଖିବେ, ଫୋନ୍ ୱାର୍ଡ ପରେ ବି ଇନଫିନିଟିଭ୍ ଭର୍ବ ଆସେ। କ'ଣ କହିଲି? ଇନଫିନିଟିଭ୍ ଭର୍ବ ଆସେ। ଇନଫିନିଟିଭ୍ ମାନେ ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ, ଫର୍ ଲାଗିବା କିଛି ଦରକାର ନାହିଁ। ଆପଣଙ୍କର ଫୋନ୍ ସହିତ ବି ଆପଣ ନର୍ମାଲ ଟୁ ଲାଗେ, ଫୋନ୍ ଟୁ ଆପଣ ନର୍ମାଲ ଲାଗିଯାଏ। ଓକେ, 25 ନମ୍ବର ଡାଇରେକ୍ଟଲି ଅପସନ୍ ସି କୁ ମାରିକି ପଳେଇବା। ନେକ୍ସଟ ଏବେ 26 ନମ୍ବର ଯିବା। ରିଜୁଲେସନ୍। ଓକେ, ରିଜୁଲେସନ୍ ମାନେ ସେ କହୁଛି he stuck to his resolution. Resolution ମାନେ କୌଣସି ଗୋଟେ ଜିନିଷ ଆପଣଙ୍କର କ'ଣ, ଆପଣ ଯେଉଁ ରହିଲା, ସରି, ମାନେ କାହା ପ୍ରତି ଆପଣ ଡିଟର୍ମିନେସନ୍ ହାଇ ରହିବ। କ'ଣ କହିଲି? ହାଇ ମାନେ ଦୃଢ଼ ପ୍ରତିଜ୍ଞା, ମାନେ ସେଇ ଜିନିଷ ଆପଣ ୱାର୍ଡ ୟୁଜ୍ କରିପାରିବେ, ଦୃଢ଼ ପ୍ରତିଜ୍ଞା। ଦୃଢ଼ ପ୍ରତିଜ୍ଞାର ମିନିଂ ଡିଟର୍ମିନେସନ୍ ଲାଗିବନି, ଦୃଢ଼ ୱାର୍ଡ ୟୁଜ୍ କରୁଛି ତ ଆମେ ଲଗେଇ ପାରିବା ଫାର୍ମ ଆପଣଙ୍କର ଇଣ୍ଟେନସନ୍। ଓକେ, ଇଣ୍ଟେନସନ୍ ମାନେ ନିଜର ଯେଉଁ ଆପଣ ଯେଉଁ ମାନେ ନିଜର ଯେଉଁ ଆପଣ ଥିଙ୍କିଂ ପାୱାର ଅଛି, ସେଇ କଥା କହୁଛି। ଦୃଢ଼ ପ୍ରତିଜ୍ଞା ସେନ୍ସରେ ଅପସନ୍ ବି କୁ ଆରାମସେ ଯାଇପାରିବେ। ଡିଟର୍ମିନେଣ୍ଟ ବି ହେଇପାରିବ, ବଟ୍ ତାଠୁ ଡିଟର୍ମିନେଣ୍ଟ ଆପଣ ଜାଣିଛନ୍ତି କ'ଣ, କୌଣସି ଜିନିଷ ଆପଣ ନିଜର ପୁରା ଫୁଲ୍ ଏଫର୍ଟ ଦେଉଛନ୍ତି, ତାଠୁ ଆହୁରି ଦେବାଟାକୁ ଆପଣ କ'ଣ କୁହାଯାଏ? ଆପଣଙ୍କର ଫାର୍ମ, ଆପଣଙ୍କର ଇଣ୍ଟେନସନ୍ କୁହାଯାଏ। ଓକେ, 26 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ 27କୁ ଯିବା। ଓକେ, 27 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ ଆପଣ 27ର କ୍ୱେଶ୍ଚନ୍ ସେ କ'ଣ କହୁଛି? ଜଷ୍ଟିସ୍ ୟାର, ଜଷ୍ଟିସ୍ର ଜାଣିଛନ୍ତି ମାନେ କ'ଣ? କାହାକୁ ଆପଣ କ'ଣ ଜଷ୍ଟିସ୍ ମିଳିଯିବା? ଜଷ୍ଟିସ୍ ମାନେ ନ୍ୟାୟ ମିଳିଯିବା। ଅନ୍ୟାୟକୁ ଆପଣଙ୍କର କ'ଣ କୁହାଯିବ? ତ ଡେଫିନେଟ୍ ଆମେ କହିପାରିବା ଅନଫେୟାରନେସ୍ କହିପାରିବା। ଡାଇରେକ୍ଟଲି ପିକ୍ କରିବେ। ଓକେ, ବାକି ଡିପ୍ରେସନ୍ ଏସବୁ ଜିନିଷ, କ୍ୟାପ୍ଟିଭିଟି ଏସବୁ ଜିନିଷର କିଛି ମତଲବ ନାହିଁ। ଅନଫେୟାରନେସ୍ ଆପଣ ମାରିକି ପଳେଇବେ, ମାନେ କାହାକୁ ଫେୟାରନେସ୍ ମିଳିଲାନି। ଫେୟାର ମାନେ କ'ଣ? ସତ୍ୟତା ମିଳିଲାନି, ତାକୁ ଅପୋଜିଟ୍ଟା ମିଳିଲା। ଓକେ, ଜଷ୍ଟିସ୍ ମାନେ କାହାକୁ ନ୍ୟାୟ ଦେବା, ଅନଫେୟାରନେସ୍ ମାନେ କାହା ସହିତ ଆମେ ମାନେ କାହା ସହିତ ଅନ୍ୟାୟ ହେବା, ସେଇ ସେନ୍ସରେ ଆମେ ଲଗେଇ ପାରିବା। I think ଏଇଟା ବି ଗୋଟେ ଏଇ ଯେଉଁ ଆଣ୍ଟୋନିମ୍, ଇଏ ପୁରା ଇଜି ଆଣ୍ଟୋନିମ୍, ସମସ୍ତେ ଆରାମସେ ଡିଲ୍ କରିପାରିବେ। ଓକେ, 27 ପରେ ନେକ୍ସଟ 28 ନମ୍ବର ଯେ। ଓକେ, ଏବେ ଆସିଲା କ୍ୱେଶ୍ଚନ୍ସ। ମୁଁ ଆପଣଙ୍କୁ ଏବେ କହୁଥିଲି ନା, ଆପଣଙ୍କ ଯେଉଁ ୱାର୍ଡ ଗୁଡ଼ାକ ଆସିଯିବ, କୋଉଟା ନାଉନ୍, ଆଡଜେକ୍ଟିଭ, ମାନେ ପାର୍ଟସ ଅଫ୍ ସ୍ପିଚ୍ ପଢ଼ିବା ପୁରା ଇମ୍ପୋର୍ଟାଣ୍ଟ। ଆପଣ ପେପର ଦେଖିପାରୁଥିବେ ପାର୍ଟସ ଅଫ୍ ସ୍ପିଚ୍ର ୱେଟେଜ୍ କେତେ ଆସୁଛି ଆଉ ବାକି ଗ୍ରାମାର ୱେଟେଜ୍ କେତେ ଆସୁଛି। ଭୋକାବୁଲାରୀ ୱେଟେଜ୍ ବହୁତ କମ୍ ଥାଏ। ଓକେ, 28 ନମ୍ବର ସମସ୍ତେ ଡିଲ୍ କରିଦିଅନ୍ତୁ, ସମସ୍ତେ ଟ୍ରାଏ କରିଦେଲେ। Okay, a new dash. First କଥା ଏଠି ଆସିବ କ'ଣ? ଆପଣ ସେଣ୍ଟେନ୍ସ ପଢ଼ୁଥାନ୍ତୁ, ମୋତେ ସେଣ୍ଟେନ୍ସ ପଢ଼ିବା ଦରକାର ନାହିଁ, ବାସ୍ ଏତିକି ପିକ୍ କରିଦେଲେ କାମ ସରିଯିବ। କ'ଣ ପାଇଁ ପିକ୍ କଲି? Because ଇଏ ଆର୍ଟିକଲ ହେଇଗଲା। ଏ ନ୍ୟୁ, ନ୍ୟୁ ମାନେ ଗୋଟେ ଆଡଜେକ୍ଟିଭ ହେଇଗଲା। କ'ଣ କହିଲି? ଆଡଜେକ୍ଟିଭ ହେଇଗଲା। ଏବେ ନାଉନ୍ ଆସିବା କଥା ଆସିବ। କ'ଣ କହିଲି? ଏବେ ନାଉନ୍ ଆସିବା କଥା ଆସିବ। ଯଦି ବୁଝିପାରୁନାହାନ୍ତି, ଆପଣ ସିମ୍ପଲ ୱେରେ ବୁଝାଉଛି। ଆପଣ ଟିକେ ବର୍ତ୍ତମାନ ଗୋଟେ ମିନିଟ୍ ମୋ ସହିତ ଆରାମସେ ବୁଝିବା ପାଇଁ ଟ୍ରାଏ କରନ୍ତୁ, because ଏଇ ଜିନିଷ ବୁଝିବା ବି ଇମ୍ପୋର୍ଟାଣ୍ଟ ନା। Okay, I am a very good boy ଲେଖିଲି। ଓକେ, ତ ବୟଟା କ'ଣ? ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି, କୋଉ ଭଳିଆ ବୟ? ଭଲ ବୟ, ତାକୁ ଆମେ କହିବା ଆଡଜେକ୍ଟିଭ। ଆଡଜେକ୍ଟିଭକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ଆଡଭର୍ବକୁ ଯିଏ ଆଡଭର୍ବକୁ କ୍ୱାଲିଫାଇ କରେନି, ଆପଣଙ୍କର ନାଉନ୍ ପାଇଁ ଆମେ ଆର୍ଟିକଲ ବସେଇ ପାରିବା। ଏମିତି ନାହିଁ ଯେ ନାଉନ୍ ବସିଛି ମାନେ କମ୍ପଲସରି ଆର୍ଟିକଲ ବସେନି। ଯଦି ଦରକାର ହେଉଛି ଆର୍ଟିକଲ ଆମେ ବସେଇ ପାରିବା। ଗୋଟେ ଭଲ ପିଲା, ତ ଆମେ ସେଇ ସେନ୍ସରେ ଲଗାଉଛୁ କ'ଣ? ଇଏ ଆର୍ଟିକଲ ହେଇଗଲା। ତ ଦେଖନ୍ତୁ, ଇଏ ଆର୍ଟିକଲ ଅଛି, ଇଏ ଆପଣଙ୍କ ନ୍ୟୁଟା ଗୋଟେ ଆପଣଙ୍କର ଆଡଜେକ୍ଟିଭ, ଆଡଭର୍ବ ଭାଇ ନୁହଁ। ଓକେ, ବୁଝିଗଲେ ନା? ଓକେ, ନ୍ୟୁଲିଟା ନର୍ମାଲି ଆପଣଙ୍କର ଆଡଭର୍ବ ହେଇଯାଏ। ଓକେ, ନ୍ୟୁଟା ଗୋଟେ ଆପଣଙ୍କର ଆଡଜେକ୍ଟିଭ। ଆଡଜେକ୍ଟିଭ ପରେ ଆପଣ କ'ଣ ଆସିବ? ଓନ୍ଲି ନାଉନ୍ ଆସିପାରିବ। ଆଉ ଭାଇ କାହାକୁ ମୁଁ ପିକ୍ କରିବିନି। ଲେଜିସ୍ଲେସନ୍, ଲେଜିସ୍ଲେଟ୍ ଜମା ବି ନୁହଁ, ଲେଜିସ୍ଲେଟିଭ ବି ନୁହଁ, ଲେଜିସ୍ଲେଚର କିଛି ନଥାଏ। TION ଆସିଗଲା, SION, TION ଏସବୁ ନାଉନ୍ରେ ଆସେ ନା। ତ ସେମିତି ଆପଣ ଡିଲ୍ କରିକି କୋଉଟା 28 ନମ୍ବର ଡି କୁ କନସେପ୍ଟକୁ ଡିଲ୍ କରିକି ଆପଣ ଯାଇପାରିବେ। ନିଜ ଭିତରେ ଯାହା ବି ଆପଣଙ୍କ ନାଉନ୍ କେମିତି ହେବ, କୋଉଟା ଆଡଜେକ୍ଟିଭ, ଆଡଭର୍ବ, ପାର୍ଟସ ଅଫ୍ ସ୍ପିଚ୍କୁ ଷ୍ଟ୍ରଙ୍ଗ କରନ୍ତୁ, ଡେଫିନେଟ୍ ଏକ୍ଜାମରେ ଭଲ ସ୍କୋର କରିପାରିବେ। 28 ନମ୍ବର ଡି ରହିବ। ନେକ୍ସଟ 29 ନମ୍ବର ଅଛି। 29 ନମ୍ବର ମୁଁ ଆପଣଙ୍କୁ ସବୁବେଳେ ୟାର ବହୁତ ଥର ଆପଣଙ୍କୁ ପଢ଼େଇଛି ୟାର, ଆପଣ କଣ୍ଡିସନାଲ ସେଣ୍ଟେନ୍ସ, କଣ୍ଡିସନାଲ ସେଣ୍ଟେନ୍ସ ସବୁବେଳେ ପଢ଼ାଏ। ଏକ୍ଜାମ ବାଲା ବି ପିକ୍ କରନ୍ତି। ପିଓରେ ବି କଣ୍ଡିସନାଲ ସେଣ୍ଟେନ୍ସ ଆସିଥିଲା, ଏଥିରେ ବି ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଅଛି। ଦେଖନ୍ତୁ, I would buy. କ'ଣ କହିଲି? ଉଡ୍ ବାଏ ମାନେ ଧରା ପଡ଼ିଗଲା, ଇଏ ଟାଇପ୍ 2। କ'ଣ କହିଲି? ଟାଇପ୍ 2। ତିନି ଟାଇପ୍ର କଣ୍ଡିସନାଲ ସେଣ୍ଟେନ୍ସ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି। ଟାଇପ୍ 1 କ'ଣ କହିଲି? ଟାଇପ୍ 1ରେ ଆପଣଙ୍କୁ କ'ଣ କହିବି? ମୁଁ ଆଗକୁ କହିବିନି, ଏଇଟା ମୁଁ ଲାଷ୍ଟ ଟାଇମ୍ କହିଦେଉଛି। ଦେଖନ୍ତୁ, ଟାଇପ୍ 1ରେ ଇଫ୍ ସହିତ ସିମ୍ପଲ୍ ପାଷ୍ଟ ୟୁଜ୍ କରାଯାଏ, second sorry simple present use କରାଯାଏ। ସେକେଣ୍ଡ ପାର୍ଟରେ will ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ଟାଇପ୍ 2ରେ କ'ଣ ହୁଏ? ଇଫ୍ ସହିତ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କରିବା। ଓକେ, ସେକେଣ୍ଡ ପାର୍ଟରେ କ'ଣ ରହିବ? ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ରହିବ। କ'ଣ କହିଲି? ଉଡ୍ ସହିତ। ଦେଖନ୍ତୁ ୟାର, ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ, ଆକୁ ଟାଇପ୍ 2 କହିବା। ଟାଇପ୍ 3ରେ କ'ଣ ହୁଏ? ଇଫ୍ ସହିତ ଆପଣଙ୍କର ପ୍ରେଜେଣ୍ଟର ସରି ପାଷ୍ଟର ପରଫେକ୍ଟ ୟୁଜ୍ କରାଯାଏ। ସେକେଣ୍ଡ ପାର୍ଟରେ would have verb third form use କରାଯାଏ। ଓକେ, ଏଇଟା ସେକେଣ୍ଡ ଟାଇପ୍ 2। ଟାଇପ୍ 2ରେ ଆପଣଙ୍କ ସିମ୍ପଲ୍ ପାଷ୍ଟ ୟୁଜ୍ କରିବେ। ଆପଣ ମୋତେ କୁହନ୍ତୁ 29ର କୋଉଟା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେବ? ୱାଜ୍ କେବଳ ସିମ୍ପଲ୍ ପାଷ୍ଟ ନୁହଁ, if I were you. ହଁ, ପିଲା କହିବେ ସାର୍ ୱାଜ୍ ହେଇପାରିବନି କ'ଣ ପାଇଁ? ଆଇ ଅଛି, ଆମେ ଲଗେଇକି ୱାଜ୍ ପଳେଇବା। ମନେ ରଖିବେ, କଣ୍ଡିସନାଲ ସେଣ୍ଟେନ୍ସରେ ଇମାଜିନ୍ କରନ୍ତି, if I were a king, ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, ତ ଡେଫିନେଟଲି I have ମାନେ I would have ମାନେ I would lot of money, ତାମାନେ ମୋ ପାଖରେ ବହୁତ ଗୁଡ଼ିଏ ପଇସା ଥାନ୍ତା। If I were a bird, ମୁଁ ଯଦି ଗୋଟେ ପକ୍ଷୀ ଥାନ୍ତି, I would ଆପଣଙ୍କର ଫ୍ଲାଏ, ମୁଁ ଉଡ଼ି ପାରିଥାନ୍ତି। ସେଇ ଜିନିଷ କଣ୍ଡିସନାଲ ସେଣ୍ଟେନ୍ସରେ I was ଲାଗେନି, I were ଲାଗେ। ମୁଁ ବାରମ୍ବାର କହୁଛି ୟାର, କଣ୍ଡିସନାଲ ସେଣ୍ଟେନ୍ସରେ I was ଲାଗିବନି, I were ଲାଗିବ। ତ ୱେୟାରକୁ ପିକ୍ କରିବେ। ଓକେ, 29ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି କନସେପ୍ଟ ବୁଝିଗଲେ। ଛୋଟିଆ କନସେପ୍ଟ ଥିଲା, ବୁଝିବା ବି ଦରକାର ଥିଲା। ଓକେ, ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Choose the grammatically correct sentence. ଯୋଉ 30 ନମ୍ବର ଅଛି, ଆ ଦେହରୁ କୋଉଟା ଗ୍ରାମାଟିକାଲି କରେକ୍ଟ ଅଛି ତାକୁ ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, did you finish yet? Yet ମାନେ କ'ଣ? ସାରିଛ। ୟେଟ୍ ମାନେ କ'ଣ? ସାରିଛ। ପରଫେକ୍ଟ ସେଣ୍ଟେନ୍ସ ଆସିବା କଥା। କ'ଣ କହିଲି? ପରଫେକ୍ଟ ସେଣ୍ଟେନ୍ସ ଆସିବା କଥା। ପ୍ରେଜେଣ୍ଟ ପରଫେକ୍ଟ ଡିଲ୍ କରିକି ଯିବି, ଆଉ କିଛି ପିକ୍ କରିବି ନାହିଁ। ସେକେଣ୍ଡ ପଢିବା। ଦେଖନ୍ତୁ, ପରଫେକ୍ଟରେ କ'ଣ ୟୁଜ୍ କରାଯାଏ? ହାଭ୍ ସହିତ ଭର୍ବ ଥାର୍ଡ ଫର୍ମ ୟୁଜ୍ କରାଯାଏ। Okay, have not you yet finish ନା, ଆପଣ ୟେଟ୍ର ପୋଜିସନ ଭୁଲ ଅଛି, ଭର୍ବ ପରେ ନର୍ମାଲ ଆସିବ। ଓକେ, have not ଲାଗେ ୟାର, ହାଭେଣ୍ଟ ଏମିତି ଆପଣ ୟୁଜ୍ କରିପାରିବେ। ଓକେ, ହାଭେଣ୍ଟ ଆପଣ ଏମିତି ୟୁଜ୍ କରିବେ, have not. Okay, ତାପରେ ଆପଣଙ୍କର ସବଜେକ୍ଟ ଆସିଯିବ, ତାପରେ ଆପଣ ଭର୍ବ ଆସିବ, ତାପରେ ଆପଣଙ୍କର ଆଡଭର୍ବ ୟୁଜ୍ କରିପାରିବେ। ତ option C exactly right answer ଅଛି। ଆପଣ have not, ତାପରେ ଆପଣ ସବଜେକ୍ଟ ଆସିଛି, ତାପରେ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ୟୁଜ୍ କରିଛି, ତାପରେ ଆପଣ ୟେଟ୍ ଲାଷ୍ଟକୁ ୟୁଜ୍ କରିପାରୁଥିବେ। ଇଏ ଷ୍ଟ୍ରକ୍ଚର ଟୋଟାଲ ଭୁଲ କରିଦେଇଛି, ବୁଝିଗଲେ ସମସ୍ତେ ନା? ଷ୍ଟ୍ରକ୍ଚର ବି ବହୁତ ମ୍ୟାଟର କରେ, ଷ୍ଟ୍ରକ୍ଚର ବି ବୁଝିବା ପାଇଁ ପଡ଼େ। ଓକେ, 30 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 31 ନମ୍ବର ଯିବା। 31 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା, କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, କ୍ୱେଶ୍ଚନ ସେ କହୁଛି what dash at 7 o'clock yesterday evening, ମାନେ ପାଷ୍ଟ କଥା ସେ କହୁଛି। ୟେଷ୍ଟରଡେ ମାନେ ଏଠି ଅପସନ ଏ କଟିଲା, ବି କଟିଲା, ସି କଟିଲା, ଅପସନ ଏ କୁ ମାରିକି ପଳେଇବା। ଭାଇ ପାଷ୍ଟ କଥା କହୁଛି, ୟେଷ୍ଟରଡେ ମାନେ କାଲି ଇଭିନିଂ କଥା ସେ କହୁଛି। ପ୍ରେଜେଣ୍ଟ କେମିତି ପିକ୍ କରିବା? ଆପଣଙ୍କର have, ହାଜ୍ ଏସବୁ ପ୍ରେଜେଣ୍ଟରେ ୟୁଜ୍ କରାଯାଏ। ବି କୁ କାଟ, ସି କୁ କାଟ, ଡି କୁ କାଟ, ତିନିଟା ଆଗରେ have use କରାଯାଇଛି। ଏ କ୍ୱେଶ୍ଚନ୍ସର କିଛି ଲଜିକ୍ ହିଁ ନାହିଁ ୟାର। ବୁଝିପାରୁଥିବେ, ଯୋଉମାନଙ୍କୁ ଟେନ୍ସ କ୍ଲିୟର ଅଛି ପିକ୍ କରିଦିଏ। ମାନେ କାଲି ତମେ ସନ୍ଧ୍ୟା 7ଟାରେ କ'ଣ କରୁଛ? ତ ଏଇଟା ପାଷ୍ଟର କଣ୍ଟିନ୍ୟୁଅସରେ ଯିବ ନା, ତ ଆମେ ଲଗେଇ ପାରିବା what were you doing. କେତେ ଇଜି ଥିଲା ନା? ଏସବୁ ଛୋଟିଆ ଛୋଟିଆ କ୍ୱେଶ୍ଚନ୍ ମିଷ୍ଟେକ୍ କେବେ କରିବା କଥା ନୁହଁ।
32 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। I think subject verb ଏଗ୍ରିମେଣ୍ଟର questions ସବୁଠୁ ଇଜି କ୍ୱେଶ୍ଚନ ସେଇଟା। Gopal and his sister, Gopal and his sister dash come ଅଛି। ଓକେ, ପ୍ରାୟ ପିଲା କହିବେ ସାର୍ ଏଠି ତ ସବଜେକ୍ଟ ଆପଣଙ୍କର ପ୍ଲୁରାଲ ଅଛି। କ'ଣ କହିଲେ? ପ୍ଲୁରାଲ ଅଛି, ଗୋପାଲ ଆଣ୍ଡ his sister. ତ ପ୍ଲୁରାଲ ପାଇଁ ଆମେ କ'ଣ ପିକ୍ କରିବା? ହାଭ୍ ନହେଲେ ଆର୍। ଆପଣଙ୍କର ଡି କଟିଗଲା, ଆଉ ଆପଣଙ୍କର 32 ନମ୍ବର ଅପସନ୍ ଏ ବି କଟିଗଲା। ତ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ମନେ ରଖିବେ ୟାର, କମ୍ ୟୁଜ୍ କରାଯାଇଛି। କ'ଣ କହିଲେ? ଆପଣଙ୍କର କମ୍ ୟୁଜ୍ କରାଯାଇଛି। ଓକେ, ଆପଣଙ୍କର ଜାଣିଛନ୍ତି ଆର୍ ପରେ ଭର୍ବ ଥାର୍ଡ ଫର୍ମ ୟୁଜ୍ କରାଯାଏ। ତା ସହିତ ମନେ ରଖିବେ ଆର୍ ପ୍ୟାସିଭରେ ୟୁଜ୍ କରାଯାଏ ୟାର। ପ୍ରେଜେଣ୍ଟରେ ମାନେ ଆପଣଙ୍କର ମାନେ ପ୍ରେଜେଣ୍ଟ ଯଦି ଲଗେଇଥାନ୍ତେ ତ ଏଠି ଆଇଏନଜି ଫର୍ମ ଲାଗିଥାନ୍ତା। ଆକୁ ଆମେ କାଟିଦେବା। ତ 32ର ମନେ ରଖିବା ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 33 ନମ୍ବର ଯିବା। ଓକେ, 33 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The jury, okay, the jury dash selected its chairman. ତ ମନେ ରଖିବେ ଯେ ଜୁରି କେସ୍ ନୁହଁ, ଦୁଇଟା କେସ୍ ବନେ ଜୁରିରେ। କ'ଣ କଲେ ଆପଣ ଦୁଇଟା କେସ୍ ବନେ। ବେଳେବେଳେ ଆପଣଙ୍କର ଜୁରିରେ ଏମିତି ବନେ, ସମସ୍ତଙ୍କର ଓପିନିଅନ, ସରି, ସମସ୍ତଙ୍କର ଓପିନିଅନ ଅଲଗା ହେଇଯାଏ। ଅଲଗା ହେଲେ ସେଠି ପ୍ଲୁରାଲ ବସେ। The jury were divided their opinion, ତ ସେଠି ପ୍ଲୁରାଲ ବସିଲା। ଓକେ, ତ ଆଉ ବେଳେବେଳେ କ'ଣ ହୁଏ, ସିଲେକ୍ଟ କାହାକୁ କରନ୍ତି? ଜୁରି ମାନେ ମିଶିକି କାହାକୁ ଗୋଟେ ସିଲେକ୍ଟ କରନ୍ତି। ଯେତେବେଳେ ଜୁରି ମାନଙ୍କ ମିଶିକି ମାନେ ଡିସିସନ ଗୋଟେ ହେଇଯାଏ, କ'ଣ କହିଲେ, ଯେତେବେଳେ ଡିଫରେଣ୍ଟ କାହାର ଡିସିସନ ହୁଏନି, ସମସ୍ତଙ୍କ ଡିସିସନ ଗୋଟେ ହେଇଯାଏ, ସେତେବେଳେ ଆମେ ସିଙ୍ଗୁଲାର ପିକ୍ କରିବା। ଏଇ ଯୋଉ ଦେଖାଇଛି the jury selected its chairman, ତା ମାନେ ସମସ୍ତଙ୍କ ଡିସିସନ ଗୋଟେ ଥିବ ନା, ଯାହାଫଳରେ ସିଲେକ୍ଟେଡ୍ ହେଇପାରିବ। ତ ଆମେ ଲଗେଇ ପାରିବା ଦ ଜୁରି, ଓକେ, ହାଜ୍, ଆପଣ ହାଜ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିପାରିବ, ପ୍ଲୁରାଲ ବସିବନି, ଏ ଦୁଇଟା କାଟିଦେବା। Is ବି ଲାଗିବନି, because sentence ଆପଣଙ୍କର ଆକ୍ଟିଭରେ ଅଛି, କୌଣସି ପ୍ୟାସିଭରେ ନାହିଁ। The jury has selected its chairman. ବୁଝିଗଲେ? ଆପଣ 33ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 34 କି ଯା ଦେଖି, 34 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। My teacher said to me never keep bad company. Okay, ଠିକ୍ ଅଛି, never keep bad company. First କଥା ସେଣ୍ଟେନ୍ସ ପଢ଼ିବା। My teacher said to me, ମୋତେ କହିଥିଲେ ନେଭର କିପ୍ ବ୍ୟାଡ୍ କମ୍ପାନୀ। ତ ଇଏ ଟିଚର ଗୋଟେ ଆଡଭାଇସ୍ ଦେଲା ଭଳିଆ ମୋତେ ଲାଗୁଛି, ଆଉ ତ କିଛି ନୁହଁ। ମୋତେ କହିଥିଲେ, ଠିକ୍ ଅଛି, asked me, okay, not to keep, okay, ଠିକ୍ ଅଛି, ଆକୁ ହୋଲ୍ଡ ରଖିଦେବା, ଆଗକୁ ଟିକେ ବଢ଼ିବା। ଓକେ, ମାଇ ଟିଚର ଟୋଲ୍ଡ, ମୋତେ କହିଥିଲେ, ମାଇ ଟିଚର ଅର୍ଡର, ଏଠି କାହାକୁ ଅର୍ଡର ଦିଆନଥିଲା। ଓକେ, ମାଇ ଟିଚର ଆଡଭାଇସ୍, ମନେ ରଖିବେ ଟିଚର ଗୋଟେ ଏଇଟା ଦେଖିପାରୁଥିବେ, କାହାକୁ ଜଣଙ୍କୁ ଆଡଭାଇସ୍ ଦିଆଯାଉଛି। ଆପଣ ବାପା ମା ବି ଏମିତି କହୁଥିବେ ନା, ତ ତାକୁ ଆଡଭାଇସ୍ ଭଳିଆ ନେଇପାରିବା। My teacher asked me not to keep, okay, a bad company. ତ ଆପଣ ଅପସନ୍ ଡି ସହିତ ଏକ୍ଜାକ୍ଟଲି ଯାଇପାରିବେ, because ଏଇଟା କୌଣସି ଗୋଟେ ସେଣ୍ଟେନ୍ସର ଆଡଭାଇସ୍ କହିବା କଥା ଅଲଗା, କାରଣ ଆପଣ ସାଙ୍ଗମାନେ ବି କହିପାରିବେ, ବଟ୍ ଆପଣ ଟିଚର ହିଁ ଆଡଭାଇସ୍ ଦେଇପାରିବେ। ଗୋଟେ ବଢ଼ିଆ ଜିନିଷ ସେ ଆଡଭାଇସ୍ ଦେଉଛନ୍ତି, ନେଭର କିପ୍ ବ୍ୟାଡ୍ କମ୍ପାନୀ। ବୁଝିଗଲେ ନା? ଆପଣ 34 ଅପସନ୍ କୋଉଟା? ଡି ସହିତ ଆମେ ଆରାମସେ ଯାଇପାରିବା। ନେକ୍ସଟ 35 ନମ୍ବର ଯିବା। ଓକେ, 35 ନମ୍ବର ବି ସମସ୍ତେ ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। Okay, the librarian asked us, okay, the librarian asked us, okay, asked us dash to dash so much noise. So definitely librarian asked, ଆମକୁ ପଚାରିଲେ, okay, asked to me, ଯଦି କହିବା asked to me, ଆପଣ ଶୁଣିଥିବେ ask ପରେ ନର୍ମାଲି ଆପଣଙ୍କ ଇନଫିନିଟିଭ ଭର୍ବ ଆସିଯାଏ। କ'ଣ କହିଲି? Ask ପରେ ବି ନର୍ମାଲି ଇନଫିନିଟିଭ ଭର୍ବ ଆସିଯାଏ। Don't make, okay, make ପୂର୍ବରୁ ଇନଫିନିଟିଭ ଭର୍ବ ବସେ, ଆକୁ କାଟିଦେବା। Not make ଲାଗିବନି, not making ଲାଗିବନି, not to make, କ'ଣ କହିଲି? Not to make ଲାଗିବ, ଇନଫିନିଟିଭ ଭର୍ବ ଏଠି ବସିବ। ମେକ୍ ପୂର୍ବରୁ ଭର୍ବ ବି ମାନେ ଟୁ ଲାଗିବା କଥା ଲାଗିବ। ବୁଝିଗଲେ ଆପଣ? 35 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 36କୁ ଯିବା। 36 ସେ କହୁଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଆନ୍ସର ଦେବାର ଅଛି। ଏ ଯେଉଁ ଅଣ୍ଡରଲାଇନ୍ ପାର୍ଟ ଅଛି ତାର ଆପଣଙ୍କର ମାନେ ମିନିଂ କହିବାର ଅଛି। ଟ୍ରାଏ କଲେ ଏବେ ଦେଖିବା ଆମେ 36 ନମ୍ବର ଆନ୍ସର କ'ଣ ବନିପାରୁଛି। ଦେଖନ୍ତୁ, ସେ କହୁଛି he called me names. Okay, call କାହାକୁ ନାଁରେ ଡାକିବା, କ'ଣ କହିଲି? କାହାକୁ ନାଁ ଡାକିବା, ନର୍ମାଲ କାହାକୁ ଇନସଲ୍ଟ କରିବା ସେନ୍ସ ବୁଝେଇଦେବ। କ'ଣ କହିଲି? ଆପଣ ଏହା ମନେ ରଖିଥାନ୍ତୁ, ହି କଲ୍ଡ ମି ନେମ୍ସ, ତା ମାନେ କାହାକୁ ଆପଣ ଇନସଲ୍ଟ କରୁଛନ୍ତି, ସରିଲା କଥା। ଏଇ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ମୁଁ ଲାଇଫରେ ଏମିତି ପଢ଼ିଥିଲି, ଆପଣ ଏହା ମନେ ରଖିପାରିବେ। ମାନେ he is insulting word about me, ସେ ମୋତେ ଇନସଲ୍ଟ କରୁଛି, ବାସ୍ ସରିଲା କଥା। କ'ଣ କହିଲି? କଲ୍ଡ ମି ନେମ୍, ମୋ ନାଁରେ କିଏ ଡାକିଲା, ଇନସଲ୍ଟ କଲା, କାମ ଶେଷ। ବୁଝିଗଲେ ନା? ଏଇଟା ଇଡିୟମ୍ ଆଣ୍ଡ ଫ୍ରେଜେସ୍, ବାସ୍ ମନେ ରଖିଥାନ୍ତୁ। 36 ନମ୍ବର ଏ ରହିଲା। ନେକ୍ସଟ 37କୁ ଯିବା। 37 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ହନେଷ୍ଟ କାसे ଆସିଗଲା। ଅନେଷ୍ଟର ମାନେ ନେଗେଟିଭ ୱାର୍ଡ ଆପଣଙ୍କୁ କହିବାର ଅଛି। ସମାନ ଏଇଟା ହ୍ୟାକିଂ ହେବା କଥା, ଏଚ୍ ଏଇଟା ହ୍ୟାକିଂ କ'ଣ ପାଇଁ ଆପଣ ଏକ୍ଜାମ ପେପର ବି ଏଇଟା ଲେଖା ହେଇଥିଲା, ମୁଁ ନେଇ ପଢ଼ିଛି, ବଟ୍ ଏଇଟା ହ୍ୟାକିଂ ହେବାର ଥିଲା, HACKING ହେବ। Someone hacking honesty is known as, ଆପଣ କ'ଣ କୁହାଯାଏ? ମୋତେ ଟିକେ କହିଲେ, ଆପଣଙ୍କର ଇନହନେଷ୍ଟ କିଛି ୱାର୍ଡ ଥାଏ କି? ଜମା ନୁହଁ। ଅନେଷ୍ଟର ଅପୋଜିଟ୍ ଯଦି ଆମେ ଭାବିବା, ସେଇଟା ଆପଣ କହିପାରିବ ଡିସଅନେଷ୍ଟ ହେଇପାରିବ। କ'ଣ କହିଲେ? ଡିସଅନେଷ୍ଟ ହେବ। ଅପସନ୍ ଏ କାଟିଦେବା। ମିସ୍ ଅନେଷ୍ଟ ବି ନୁହଁ, IL honest ଜମା ଲଗେଇବେନି। ଆପଣ କ'ଣ ରହିବ? ଡିସଅନେଷ୍ଟ। ଓକେ, କାହାକୁ ଡିସଅନେଷ୍ଟ କରିବା ମାନେ କାହାର ଅନେଷ୍ଟ ଯଦି ଆମେ କରିପାରିବୁ ତ ଡିସଅନେଷ୍ଟ, ତାର ଅପୋଜିଟ୍ ଆପଣ କହିପାରିବେ। ଓକେ, ଆପଣଙ୍କ 37 ଅପସନ୍ କୋଉଟା? ବି ସହିତ ଆମେ ଆରାମସେ ଯାଇପାରିବା। ନେକ୍ସଟ 38 ଯିବା। ଏବେ ଆପଣ କ'ଣ ନାଉନ୍, ଭର୍ବ, ଆଡଜେକ୍ଟିଭ ଆପଣ ଯାହା ବସେଇବାର ଅଛି ଟିକେ ଠିକ୍ ଠାକ୍ ସେ ବସେଇବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି, କୌଣସି ପ୍ରିପୋଜିସନ୍ ପରେ ବି ଆପଣ ନର୍ମାଲ ନାଉନ୍ ଆସିଯାଏ। ଓକେ, ଅବଜେକ୍ଟିଭ କେସ୍ ଆସେ ନା, ସେମିତି ଆପଣ ନାଉନ୍ ଆସେ ବୋଲି ଆପଣ କହିପାରିବେ। ଠିକ୍ ଅଛି, 38 କ୍ୱେଶ୍ଚନକୁ ଆମେ ଡିଲ୍ କରିବା। ଦେଖନ୍ତୁ ଆପଣଙ୍କର କ'ଣ ଆସିବ, କ'ଣ କହିଲି ଆପଣଙ୍କୁ ଅଲରେଡ଼ି କହିଦେଇଛି, ଏଠି ନାଉନ୍ ଆସିବ। He started the work after lot of hesitation ଲାଗିବ ନା, ଆପଣ ଜାଣିପାରୁଥିବେ ଅପସନ୍ ବି ହେବ, TION ଲାଗିଛି, ଏଇଟା ଗୋଟେ ନାଉନ୍। ମନେ ରଖିବେ, ହେଜିଟେସନ୍ ଗୋଟେ ଆପଣଙ୍କ ନାଉନ୍ ଭଳିଆ କାମ କରିବ, ଇଏ ଆପଣଙ୍କର ଆଡଜେକ୍ଟିଭ ଭଳିଆ କାମ କରୁଛି, ଓକେ, ଆଡଭର୍ବ ଭଳିଆ କାମ କରୁଛି, ଆକୁ ଆମେ କାଟିଦେବା। ଓକେ, ବୁଝିପାରିଲେ କ'ଣ କରିବେ? ନାଉନ୍ ମାନେ TION ଲଗେଇବେ। ଆଉ ନର୍ମାଲି ଅଫ୍ ପ୍ରିପୋଜିସନ୍ ଆସିଛି, ପ୍ରିପୋଜିସନ୍ ପରେ ନାଉନ୍ ଆପଣଙ୍କ ନର୍ମାଲ ଆସିଯାଏ, ଆମେ ପିକ୍ କରିଦେବା। ଆଶା କରୁଛି ସମସ୍ତେ ପିକ୍ କରିଦେବେ। ଓକେ, ଆପଣଙ୍କର ଲଗେଇ ପାରିବେ 38 option B right answer. Next ଆପଣ ସ୍ୟାଲୋ। ଓକେ, ଠିକ୍ ଅଛି, ଆଣ୍ଟୋନିମ୍ ଆପଣ ଲଗେଇବାର ଅଛି ସ୍ୟାଲୋ। ଓକେ, ସ୍ୟାଲୋ ମାନେ ହେଉଛି କ'ଣ? ମାନେ ଦୁଇଟା ଭିତରେ ଗ୍ୟାପ୍ ନଥିବ, ମାନେ ଟପ୍ ଆଉ ବଟମ୍ ଭିତରେ ଯେଉଁ ଗ୍ୟାପ୍ ନଥାଏ ତାକୁ ଆମେ ସ୍ୟାଲୋ କହିବା। ତ ଆପଣଙ୍କର କ'ଣ ହେବ ତାର ଆପଣଙ୍କ ଆଣ୍ଟୋନିମ୍, ତାର ଅପୋଜିଟ୍ କ'ଣ ହେଇଯିବ? ଡିପ୍। ଡିପ୍ ମାନେ ତାଙ୍କ ଭିତରେ କ'ଣ ଡିଷ୍ଟାନ୍ସ ବହୁତ ହେଇଯିବ, ବହୁତ ଗଭୀର ହେଇଯିବ, ସେଇ ସେନ୍ସରେ ଆପଣ ଲଗେଇ ପାରିବେ। କ'ଣ କହିଲି? ଟପ୍ ଆଉ ଡିଷ୍ଟାନ୍ସ ଭିତରେ ଯଦି କମ୍ ଅଛି ତାକୁ ଆମେ କ'ଣ କହିବା? ସ୍ୟାଲୋ କହିବା, ମାନେ ତାଙ୍କ ଭିତରେ ଦୂରତା ଏତେ ନାହିଁ। ବଟ୍ ଆପଣ କ'ଣ କହିପାରିବେ? ଡିପ୍ କହିଲେ କ'ଣ ଅଧିକ ଆପଣ ତା ଭିତରେ ଦୂରତା ଅଛି, ସେଇ ସେନ୍ସକୁ ନେଇକି ଯାଇପାରିବେ। ବୁଝିଗଲେ ନା? 39ର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ସି ରହିବ। ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ କରିବାର ଅଛି। ଓକେ, 39 ପରେ ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର I think ସବୁଠୁ ଏଇଟା ଇଜି କ୍ୱେଶ୍ଚନ୍। କଞ୍ଜଙ୍କ୍ସନ୍ ବସାଇବାର ଅଛି, ଡୁ ଆପଣଙ୍କର ଅର୍ ଡାଇ, କର ନହେଲେ ବାସ୍। ସେକେଣ୍ଡ ୱାର୍ଡଟା ମୁଁ କହିବିନି, ଗୋଟେ ଖରାପ word, negative word. Okay, do or ଲଗେଇବା। 40 ନମ୍ବର ଅପସନ୍ ଗୋଟେ ରାଇଟ୍ ଆନ୍ସର ରହିବ? ସି ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 41କୁ ଯିବା। ଦେଖ, 41 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଠି ଯେଉଁ ଆପଣ ଥାଏ, ଏଠି ସବୁଠୁ ବଡ଼ ମାନେ ବଢ଼ିଆ ଇଜି ଥିଲା ପେପରରେ କ'ଣ ୱିଡ୍ର ଆପଣ ଦେଖୁଥିବେ ଫର୍ମ, ମାନେ we dash withdraw from the match after a quarrel। ତାମାନେ ସେ କ'ଣ କ୍ୱାରେଲରେ ୱିଡ୍ର କରିଦେଲେ। ୱିଡ୍ର ଯେଉଁ କହିଛି ତାର ଆପଣଙ୍କ ଫ୍ରେଜାଲ ଭର୍ବ କହିବାର ଅଛି। କ'ଣ କହିଲି? ୱିଡ୍ରର ଫ୍ରେଜାଲ ଭର୍ବ ଆପଣଙ୍କୁ କହିବାର ଅଛି। ନର୍ମାଲ ଇଜି ହେଇଗଲା। ଯଦି ୱିଡ୍ର ୱାର୍ଡ ନଥାନ୍ତା ଆମକୁ ଟିକେ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ିବ। Withdraw from, okay, withdraw from ମାନେ ଡ୍ରପ୍ ଆଉଟ୍ ଅଫ୍ ନୁହଁ। ଡ୍ରପ୍ ଆଉଟ୍ ମାନେ କ'ଣ? ଆପଣ କୌଣସି ଗୋଟେ ଏକ୍ଜାମରୁ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ତା ମାନେ କିଛି ଅଲଗା ବୁଝେଇବ। ଓକେ, ତ 41 କୋଉଟା ରାଇଟ୍ ଆନ୍ସର ମନେ ରଖିବେ। ନା ନା ନା, ୱିଡ୍ର ଫ୍ରମ୍ ମାନେ ୱିଡ୍ର ମାନେ କ'ଣ? ସରି ସରି ସରି, ୱିଡ୍ର ମାନେ ଆପଣ ଡ୍ରପ୍ ଆଉଟ୍ ହେଇପାରିବ। କ'ଣ କହିଲି? ୱିଡ୍ର ଆପଣ ଡ୍ରପ୍ ଆଉଟ୍, କିପ୍ ମାନେ ତ ରଖିବା ନା, ୱିଡ୍ର ଆପଣ ଡ୍ରପ୍ ଆଉଟ୍। ପ୍ୟାକ୍ଡ ଅପ୍ କିଛି ନଥାଏ। ପ୍ୟାକ୍ଡ ଅପ୍ ମାନେ ସବୁ ତ ପ୍ୟାକିଂ କରିବା, ତାକୁ ପ୍ୟାକ୍ଡ ଅପ୍ କୁହାଯାଏ। ଓକେ, ୱେଣ୍ଟ ବ୍ୟାକ୍ର ମିନିଂ କିଛି ନଥାଏ। ଓକେ, ମାନେ ୱେଣ୍ଟ ବ୍ୟାକ୍ ଏଠି ୟୁଜ୍ କରାଯିବନି, ତାର ମିନିଂ ବି ଅଛି, ଏଠି ୟୁଜ୍ କରାଯିବନି। ଓକେ, କିପ୍ ଆଉଟ୍ ଅଫ୍ ମାନେ କିପ୍ ମାନେ ରଖିବା ନା, ନର୍ମାଲ ସେନ୍ସ ଆସିବ। ଡ୍ରପ୍ ଆଉଟ୍ ଅଫ୍, ୱିଡ୍ରକୁ ଆପଣ ଡ୍ରପ୍ ଆଉଟ୍ ବି କହିପାରିବେ। ଆପଣ ଶୁଣିଥିବେ କଲେଜରେ ପଢ଼ିଲା ବେଳକୁ ଆପଣ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ମାନେ କ'ଣ ୱିଡ୍ର ହେଇଯାଇଛନ୍ତି, ସେଇ ସେନ୍ସରେ ଆପଣ କହିପାରିବେ। ତ ଆପଣ କହିବେ କୌଣସି ଏକ୍ଜାମରେ ଆପଣ ଡ୍ରପ୍ ଆଉଟ୍ ହେଇଛନ୍ତି, ତାମାନେ ଆପଣ ୱିଡ୍ରେ ସେମାନେ କନସିଡର କରିନାହାନ୍ତି କୌଣସି ଏକ୍ଜାମରେ, ସେଇଟା ଆମେ ୱିଡ୍ର ବି କହିପାରିବା ନା। ତ ଆପଣ ସେଇଟା ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିଲା, ମନେ ରଖିବେ ଆପଣଙ୍କର we drop out of the matches after a quarrel। ବୁଝିଗଲେ? ଡ୍ରପ୍ ଆଉଟ୍ ମାନେ କ'ଣ? ସେମାନେ ୱିଡ୍ର କରିଗଲେ। ଆପଣଙ୍କର 41 ଅପସନ୍ ଏ ହିଁ ରହିବ। 42କୁ ଯିଏ ଦେଖିଲେ, 42 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆକ୍ଟିଭରୁ ପ୍ୟାସିଭ୍ ବି କ୍ୱେଶ୍ଚନ୍ସ ବନିଥିଲା, ଡାଇରେକ୍ଟରୁ ଇନଡାଇରେକ୍ଟ ବି କ୍ୱେଶ୍ଚନ୍ସ ବନିଥିଲା। 42 ନମ୍ବର, ସେଥିପାଇଁ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି "The teacher made him stand up." ତ ଠିକ୍ ଅଛି ଆମେ କହିପାରିବା ଏଇଟା ଆପଣ ଦେଖିପାରୁଥିବେ ଆକ୍ଟିଭରେ ଅଛି। ଓକେ, ମେଡ୍ ମାନେ ସରି, ଆପଣ verb second form simple past use କରିଛି। ସରି, ଆପଣଙ୍କର କ'ଣ second form simple past use କରିଛି। ସିମ୍ପଲ୍ ପାଷ୍ଟରେ କୌଣସି ସେଣ୍ଟେନ୍ସରେ ଆପଣ କ'ଣ ୟୁଜ୍ କରିବେ? ୱାଜ୍ କିମ୍ବା ୱେୟାର, ତା ସହିତ ଭର୍ବ ଥାର୍ଡ ଫର୍ମ। କୋଉଥିରେ ୱାଜ୍ ୱେୟାର ଅଛି ପିକ୍ କରିବା, ବାକି ସବୁକୁ ଉଡ଼େଇ ଦେବା। ଅପସନ୍ ବି କଟିଲା। ହାଜ୍ କ'ଣ ପାଇଁ ଆସିବ? ଆସିପାରିବ ନାହିଁ, ଯେହେତୁ ଏଇଟା ପାଷ୍ଟରେ ଅଛି। ପୁଣି ହାଜ୍ କାଟ ୟାର, ୱାଜ୍ ହେଇପାରିବ। Okay, he was made to stand up, the teacher was made stand up. ତ ଠିକ୍ ଅଛି, ଆପଣ ଦୁଇଟା ଜାଗାରେ କନଫ୍ୟୁଜ୍ ହେଲେ। ସାର୍ ହିମ୍ ଅଛି, ଆମେ ସାର୍ ଏଇଠୁ ଷ୍ଟାର୍ଟ କରିବା କି ଅବଜେକ୍ଟରୁ? ଯଦି ଆପଣ ସବଜେକ୍ଟକୁ ପିକ୍ କରିବେ, he was made to stand up ନା, ଏ ସେଣ୍ଟେନ୍ସର ମିନିଂ ଆପଣଙ୍କୁ ଏଇଟା ହିଁ ରାଇଟ୍ ଦେବ, ଏଇଟା ହିଁ ରାଇଟ୍ ଦେବ। ବଟ୍ 42ର ଅପସନ୍ ଏ ଆପଣଙ୍କର ହେବ, the teacher was made stand up. ଏମିତି ଆପଣ ଲାଗିବନି, ଆପଣଙ୍କ ଲାଗିବ he was made to stand up by teacher। ଲାଗିବା ଦରକାର ନାହିଁ, ସେ ଟିଚର ଦ୍ୱାରା ହିଁ ଆପଣଙ୍କର ହେଇଥିବ। ନର୍ମାଲ ଏଇ ସେଣ୍ଟେନ୍ସରେ ଆମେ ଯାଇପାରିବା। ଓକେ, 42ର ମନେ ରଖିବ ଅପସନ୍ ଆପଣ କୋଉଟା ଡି ରାଇଟ୍ ଆନ୍ସର ଆସିବ। ଏକୁ ପିକ୍ କରିବେନି, କାରଣ ଆପଣଙ୍କୁ ଅବଜେକ୍ଟ ଧରିବାର ଅଛି ନା, ଆକୁ ସବଜେକ୍ଟ ଜାଗାକୁ ନେବାର ଅଛି ନା। ତ ହିମ୍ଟା ହି ହେଇଯିବ, ଜଣାଥିବ। ଆଉ ଗୋଟେ କଥା, ଏଠି ବାଇ ଟିଚର ଲାଗିବା କିଛି ନେସେସରି ନାହିଁ, ଆପଣ ଜିନିଷ ବୁଝିପାରିବେ। ବାଇ ଟିଚର ଲେଖିବା କିଛି ଦରକାର ନାହିଁ, ଟିଚର ସେଇଟା ନର୍ମାଲ ଆସିଯାଏ ସେଣ୍ଟେନ୍ସ। ଓକେ, 42ର ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର। ନାଇଁ, 43 ଯାଅ। 43 ଆପଣଙ୍କୁ କହୁଛି English dash all over the world। ତ ଇଂଲିଶ କ'ଣ କୁହାଯାଏ ୟାର, ପ୍ୟାସିଭରେ ଲଗେଇବେ, ଆକ୍ଟିଭରେ ଜମା ବି ଲଗେଇବେ ନାହିଁ। ଓକେ, ଇଂଲିଶ ଯେଉଁ ଲାଙ୍ଗୁଏଜ ତାକୁ କୁହାଯାଏ ଲୋକମାନଙ୍କ ଦ୍ୱାରା ଅଲ୍ ଓଭର the world. ତ ଆମେ ଲଗେଇବା ଇଂଲିଶ ସ୍ପୋକେନ୍ ଲଗେଇବାନି, ସିମ୍ପଲ ପାଷ୍ଟ ଲଗେଇବା ଦରକାର ନାହିଁ। English is spoken. Okay, ଆପଣ ପ୍ୟାସିଭରେ ଲଗେଇବେ, ମୁଁ ଆପଣଙ୍କୁ କହିଛି ଇଂଲିଶ କୁହାଯାଏ। ଓକେ, ଇଂଲିଶ କୁହାଯାଏ, ଆପଣ ପ୍ୟାସିଭରେ ଲଗେଇବେ, ଆକ୍ଟିଭରେ ସେଣ୍ଟେନ୍ସ ଲଗେଇବେ ନାହିଁ। ବୁଝିଗଲେ ନା? 43 ଡାଇରେକ୍ଟ ଅପସନ୍ ଆପଣ କୋଉଟା ସହିତ ଯାଇପାରିବେ? ଅପସନ୍ ଏ, ଏଇଟା ପ୍ୟାସିଭରେ ଆସିବ। Odia is spoken, Odia କୁହାଯାଏ, ଲୋକମାନଙ୍କ ଦ୍ୱାରା କୁହାଯାଏ। Okay, all over the world. ବୁଝିଗଲେ ୟାର, ଇଜି ଥିଲା। 43 ସରିଲା, 44 ଯା ଆପଣଙ୍କର ଇନଡାଇରେକ୍ଟକୁ କନଭର୍ଟ କରିବା। ମୁଁ ଟିକେ ସ୍ପିଡ୍ ଅଛି, ବଟ୍ ଆପଣଙ୍କୁ ଏତିକି ଆଡଜଷ୍ଟ କରିବା ପାଇଁ ପଡ଼ିବ, ଯେହେତୁ କମ୍ପିଟେଟିଭ୍ ଏକ୍ଜାମରେ ଆପଣ ଫାଇନାଲ ପଏଣ୍ଟ ଅଛି, ସିଲେକ୍ସନ୍ ଉପରେ ଆପଣ ଅଛନ୍ତି, ପ୍ରାକ୍ଟିସକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ତ ସ୍ପିଡ୍ ତ ଦରକାର ନା। ମାନେ ସ୍ପିଡ୍ରେ ଜିନିଷ ବୁଝିଲେ ଟିକେ ବହୁତ ଜିନିଷ ଆପଣ ସର୍ଟ ଆଉଟ୍ କରିପାରିବେ କମ୍ ଲିମିଟେଡ୍ ଅଫ୍ ଟାଇମ୍ରେ, because ଆପଣଙ୍କୁ ଏତେ ବି ବେସିକ୍ ଦରକାର ନାହିଁ, because ଆପଣ ବହୁତ ଜିନିଷ ଆପଣ ଶିଖି ସାରିଥିବେ। 44 ଯାଇକି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Okay, he says the girl is reading. First କଥା ଏଠି କ'ଣ ହେଇଛି? ହି ସେଜ୍, ଏଠି ରିପୋର୍ଟେଡ୍ ଭର୍ବ। କ'ଣ କଲେ? ରିପୋର୍ଟେଡ୍ ଭର୍ବ ଆପଣ କ'ଣ ଅଛି? ସିମ୍ପଲ ପ୍ରେଜେଣ୍ଟ ଅଛି। ତ କୌଣସି ଟେନ୍ସରେ ଚେଞ୍ଜେସ୍ କରିବେନି, ଯାହା ଅଛି ସେୟା ଲେଖିକି ଯିବା।
ଲେଖିକି ଯିବା ନା, ତ ସେୟା ଲେଖିକି ପଳେଇବା। ହି ସେଡ୍, ସେଡ୍ ହବନି, ହି ସେଜ୍ ହବ, ହି ସେଡ୍ ହବନି, ହି ସେଜ୍ ହବ। ଓକେ, that past ଲାଗିବନି ୟାର, ପ୍ରେଜେଣ୍ଟ ଲାଗିବ। ଅପସନ୍ ବି ସହିତ ଯିବେ। ମୁଁ କହିଛି ନା, ଯଦି ରିପୋର୍ଟେଡ୍ ଭର୍ବରେ ସିମ୍ପଲ୍ ପ୍ରେଜେଣ୍ଟ କିମ୍ବା ସିମ୍ପଲ୍ ଫ୍ୟୁଚର ଥିଲା, ଟେନ୍ସରେ କୌଣସି ଚେଞ୍ଜେସ୍ ଘଟେଇବେନି, ଆପଣ ନର୍ମାଲ ଲଗେଇକି ପଳେଇବେ। ତ ଅପସନ୍ ଆପଣ କୋଉଟା? 44 ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେବେ। ନେକ୍ସଟ 45କୁ ଯିବା। ଓକେ, 45 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 45 କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ ଟ୍ରାଏ। ଦେଖନ୍ତୁ, the headmaster gave a certificate to the girl. Headmaster ଗୋଟେ ସାର୍ଟିଫିକେଟ୍ ଦେଲେ ଗାର୍ଲକୁ। Girl dash dash had he save the life. ଯିଏକି ସେଭ୍ କରିଥିଲା, ତ ଆମେ ଲଗେଇ ପାରିବା ହୁ। ପର୍ସନ ପାଇଁ ତ ହୁମ୍, ହୁ ଲାଗିବ ନା, ହୁଇଚ୍ ଲାଗିବନି। ଓକେ, ହୁମ୍ ଲାଗି ପାରିଥାନ୍ତା, ବଟ୍ ହୁମ୍ ରେଡି କୌଣସି ମିନିଂ ନାହିଁ। ହ୍ୱେନ୍ ତ ଟାଇମ୍ ପାଇଁ ଲାଗିବ ନା। ଓକେ, when ମାନେ ଯେତେବେଳେ, ଯିଏକି ସେଭ୍ କରିଥିଲା the life of a child, ଯିଏକି, ତ ଆପଣ ହୁ ଲଗେଇ ପାରିବେ। ତ 45 ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ 46 ଯିବା। 46, I wish I dash. ମୁଁ ଇଚ୍ଛା କରୁଛି ମୁଁ ଯଦି ଗୋଟେ ଧନୀ ଲୋକ ହେଇଥାନ୍ତି। ତ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ ଏବେ ହିଁ କହିଥିଲି କ'ଣ ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଗୋଟେ ଜିନିଷ ଥାଏ। କ'ଣ କହିଲି? ଗୋଟେ କଣ୍ଡିସନାଲ ସେଣ୍ଟେନ୍ସ ଗୋଟେ ଜିନିଷ ଥାଏ, ଯୋଉଠିକି ଆପଣ କ'ଣ ଲଗେଇବା ପାଇଁ ପଡ଼େ? ଓୟାର ଲଗେଇବା ପାଇଁ ପଡ଼େ। କ'ଣ କହିଲି? ଆପଣଙ୍କର ଓୟାର ଲଗେଇବା ପାଇଁ ପଡ଼େ। ତ ଓୟାର ଆପଣଙ୍କର କୋଉଥିରେ ଅଛି ଦେଖିପାରୁଥିବେ। I wish I were a, ଯଦି ମୁଁ ଗୋଟେ ଧନୀ ଲୋକ ହେଇଥାନ୍ତି, ମୋ ପାଖରେ ବହୁତ ପଇସା ଥାନ୍ତା। ଇଚ୍ଛା ୟାର, ଇଚ୍ଛାରେ ଆପଣ କ'ଣ ଲଗେଇବେ? I were ଲଗେଇବେ। ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ୱାଜ୍ ଜମା ବି ଲଗେଇବେନି କି ଆର୍, ଆମ୍ ଏସବୁ ଲାଗିବ ନାହିଁ। ଯଦି କଣ୍ଡିସନାଲ ସେଣ୍ଟେନ୍ସ ଇମାଜିନାରୀ କରିଛନ୍ତି, if I were a bird, ମୁଁ ଉଡ଼ି ଥାନ୍ତି, ସେଇ ଜିନିଷକୁ ଆପଣ ଡିଲ୍ କରିକି ଯିବେ। 46 ଅପସନ୍ ସି ରହିବ। ନେକ୍ସଟ 47କୁ ଯିବା। 47 ଦେଇକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ଇଜିଲି ସମସ୍ତେ ଡିଲ୍ କରିଦେବେ, because ଟେନ୍ସରେ କିଛି ବଡ଼ କଥା ନାହିଁ ଆଉ ଇଜି କ୍ୱେଶ୍ଚନ୍ସ ବି ଅଛି ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହିଛି କ'ଣ? When I was child, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, I dash the flute. ତ ଡେଫିନେଟଲି ମୁଁ ସେତେବେଳେ କ'ଣ ବଜାଉଥିଲି, ଫ୍ଲୁଟ୍କୁ ବଜାଉଥିଲି। ତ ଆମେ ଲଗେଇବା ପାଷ୍ଟର କଣ୍ଟିନ୍ୟୁଅସ୍ ଚାଲିଥିଲା କି ସେମିତି କିଛି ମତଲବ ନାହିଁ। ଓକେ, I am ଲାଗିବ କିଛି ଦରକାର ନାହିଁ। I play present ତ ଲାଗିବନି, I played simple past ଲାଗିବ। ଆପଣ ପାଷ୍ଟରେ କୌଣସି ହ୍ୟାବିଟ୍ ଥିଲା, କ'ଣ କହିଲି? ପାଷ୍ଟରେ କୌଣସି ହ୍ୟାବିଟ୍ ଥିଲେ କ'ଣ ଲାଗିବ? ସିମ୍ପଲ୍ ପାଷ୍ଟ ଲାଗିବ। ଆଉ ଥରେ କହୁଛି, ପାଷ୍ଟରେ କୌଣସି ହ୍ୟାବିଟ୍ ଥିଲେ ସିମ୍ପଲ୍ ପାଷ୍ଟ ଲାଗିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। I played ଆପଣ ଲାଗିବ। 47 ଅପସନ୍ ଡି ରହିବ ନାହିଁ। କ୍ୟାପ୍ଟିଭିଟି ଅଛି, ଆଣ୍ଟୋନିମ୍ ଆପଣ ପିକ୍ କରିବେ କ୍ୟାପ୍ଟିଭିଟି। କ୍ୟାପ୍ଟିଭିଟିର ମିନିଂ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, କ୍ୟାପ୍ଟିଭିଟି ମାନେ କ'ଣ? କାହାକୁ ଗୋଟେ କବ୍ଜା କରି ରଖିବା। କ'ଣ କହିଲେ? କ୍ୟାପ୍ଟିଭିଟି ମାନେ କ'ଣ? କାହାକୁ ଗୋଟେ ବନ୍ଦୀ କରି ରଖିବା ସେନ୍ସରେ ଆପଣ ଲଗେଇ ପାରିବେ। ତାର ଆଣ୍ଟୋନିମ୍ କ'ଣ ହେଇଯିବ? କାହାକୁ ଆପଣ ଖୋଲା ରଖିପାରିବେ, କାହାକୁ ଆପଣ ଫ୍ରିଡମ୍ ଦେଇପାରିବେ, ସେଇ ସେନ୍ସରେ ଲଗେଇ ପାରିବେ। ତ ଆପଣ ଲଗେଇବେ କ'ଣ? କ୍ୟାପ୍ଟିଭିଟିର ଆପଣଙ୍କର କ'ଣ ହେଇଯିବ? ଆଣ୍ଟୋନିମ୍ କ'ଣ ହେଇଯିବ? ଫ୍ରିଡମ୍ ହେଇଯିବ। କାହାକୁ ଆପଣ ଫ୍ରିରେ ରଖିପାରିବେ। ଓକେ, 48ର ବି ରହିବ ନାହିଁ। 49କୁ ଯିବ। ଓକେ, 49 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Now you can live in that room. ତମେ ଏବେ ସେ ରୁମ୍ରେ ରହିପାରିବ। We dash the roof. ତ ଡେଫିନେଟଲି ସେ କାମଟାକୁ ସାରି ଦେଇଛନ୍ତି, ସେ ଯେଉଁ ରୁଫ୍ କାମଟା କ'ଣ ରିପେୟାର କରିଦେଇଛନ୍ତି। ତ ଆପଣ ଲଗେଇବା ପାଇଁ ପଡ଼ିବ ପ୍ରେଜେଣ୍ଟର ପରଫେକ୍ଟ ଲଗେଇ ପାରିବେ। ତ ଲଗେଇବା ରିପେୟାର, ସିମ୍ପଲ୍ ପାଷ୍ଟ ଲାଗିବନି because can ଅଛି ୟାର। ନର୍ମାଲ ପ୍ରେଜେଣ୍ଟର ପରଫେକ୍ଟ ଲଗେଇବେ, because ଏଇଟା ସିମ୍ପଲ୍ ପ୍ରେଜେଣ୍ଟ, ସିମ୍ପଲ୍ ଫ୍ୟୁଚର ଅଛି, ତ ଏଇଟା ଆପଣଙ୍କୁ ପ୍ରେଜେଣ୍ଟର ପରଫେକ୍ଟ ଲଗେଇବା ପାଇଁ ପଡ଼ିବ। Have bin repairing ମାନେ କରୁଛନ୍ତି କି ନା କରିସାରିଛନ୍ତି ୟାର। Have ରିପେୟାର ତ ମାନେ ଆମେ କରିସାରିଛନ୍ତି। ମୁଁ ଯଦି କହିବି ମୁଁ ଖାଇସାରିଛି, I have eaten, ସରିଗଲା ନା। ମୁଁ ଖେଳି ସାରିଛି, I have played, ସେମିତି ଆପଣ ଲଗେଇ ପାରିବେ I have repaired. ବୁଝିଗଲେ? ଇଜି ଥିଲା, କିଛି ଟ୍ରିକି ନଥିଲା। Okay, 49 option C right answer. Next 50 number question. Finally 50 number question ବହୁତ କଷ୍ଟେ ମଷ୍ଟେ ଆସି ପହଞ୍ଚିଲାଣି। ଆହୁରି 110ଟା କ୍ୱେଶ୍ଚନ୍ସ ବାକି ଅଛି। ଠିକ୍ ଅଛି ୟାର, ଆନ୍ସର ଟିକେ ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ୟାର। Can you ever forget? Okay, first କଥା ଏଇ ଯେଉଁ ୱାର୍ଡ ଅଛି ଫରଗେଟ୍, ଫରଗେଟ୍ ପରେ ଆପଣଙ୍କର କ'ଣ ଆସିବ? ଇନଫିନିଟିଭ୍ ଭର୍ବ ଆସିବ କି ଜିରଣ୍ଡ ଆସିବ? ମୁଁ ଆପଣଙ୍କୁ କହିଦେଉଛି, can you ever forget posting ଆପଣ ଲାଗିବ। କ'ଣ କହିଲି? ପୋଷ୍ଟିଂ ମାନେ ଆପରେ ଆପଣ ଇନଫିନିଟିଭ୍ ଭର୍ବ ଲଗେଇବେ, କ'ଣ ସରି ଜିରଣ୍ଡ ଲଗେଇବେ। ଜିରଣ୍ଡ କୁହନ୍ତୁ କି ପାର୍ଟିସିପଲ୍ କୁହନ୍ତୁ, ଆପଣ ଲଗେଇବା ପାଇଁ ପଡ଼ିବ, ମାନେ ଭର୍ବର ଆଇଏନଜି ଫର୍ମ ଲଗେଇବେ। ଆପଣଙ୍କର ଫରଗେଟ୍ ପୋଷ୍ଟିଂ, ଫରଗେଟ୍ ଉପରେ ପୋଷ୍ଟିଂ ଲାଗେ। ଦେଖନ୍ତୁ, ଏଇ ଜିନିଷଟା ମୋର ରିଡ଼ିଂ ସ୍କିଲ୍ ଦ୍ୱାରା ବଞ୍ଚି ନା କି ଗ୍ରାମାଟିକାଲି ମୁଁ ଏତେ ଜିନିଷଟା ଜାଣିଛି। ଆପଣ ରିଡ଼ିଂ ସ୍କିଲ୍ରେ ଲଗେଇ ଦେଇଛି। କିଛି ଭର୍ବ ପରେ ଆପଣ କ'ଣ ଆସେ, ଯେମିତି ଆପଣଙ୍କର ଇନଫିନିଟିଭ୍ ଭର୍ବ ଆସେ, ଜିରଣ୍ଡ ଆସେ, ତାକୁ ଟିକେ ବୁଝିବା ପାଇଁ ପଡ଼ିବ। ଓକେ, ପୋଷ୍ଟିଂ ଆପଣ ଡାଇରେକ୍ଟଲି ଲଗେଇ ପଳେଇବେ। ଏଇଟା ତ ପାର୍ଟିସିପଲ୍ ନୁହଁ, ପାର୍ଟିସିପଲ୍ ହେଉଛି ଭର୍ବ ଥାର୍ଡ ଫର୍ମ, ପୋଷ୍ଟ ନୁହଁ, ଟୁ ପୋଷ୍ଟ ଇନଫିନିଟିଭ୍ ଭର୍ବ ନୁହଁ। ଏଇଟା ଆପଣଙ୍କ କ'ଣ ହେଇଗଲା? ପୋଷ୍ଟିଂ ମାନେ ଜିରଣ୍ଡ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଭର୍ବ ପରେ ଲାଗେ। ବୁଝିଗଲେ? ଯେମିତି କହିଛି I want to play, ଯେମିତି ୱାଣ୍ଟ ପରେ ଆପଣ ଇନଫିନିଟିଭ୍ ଭର୍ବ ଆସେ, ସେମିତି ବହୁତ ଗୁଡ଼ିଏ ୱାର୍ଡ ଥାଏ। ଲାଇକ୍ ବି ପରେ ବି ଆପଣ ବୁଝିବା ପାଇଁ ପଡ଼ିବ, ବହୁତ ଗୁଡ଼ିଏ ଆପଣ ୱାର୍ଡ ଥାଏ। ଓକେ, ତାପରେ 51 ନମ୍ବର ଯିଏ, 51 ଦେଇକରି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They are dash a whole regiment. Okay, first କଥା ଇଏ ଆପଣ ସିଙ୍ଗୁଲାର, ଇଏ ଆପଣ ସିଙ୍ଗୁଲାର। ଦେ ଆର୍ ଡିପେଣ୍ଡ କରେ ଆଗକୁ ଆପଣ ଯେଉଁ ନାଉନ୍ ବନିଛି, ଏ ଯେଉଁ ନାଉନ୍ ବନିଛି ଇଏ ସିଙ୍ଗୁଲାର କି ପ୍ଲୁରାଲ। ଯେହେତୁ ଇଏ ସିଙ୍ଗୁଲାର ଅଛି, କ'ଣ ଇଏ ଆପଣ ସିଙ୍ଗୁଲାର ଅଛି, ଆପଣ ସିଙ୍ଗୁଲାର ଭର୍ବ ଧରିକି ଯିବେ, ପ୍ଲୁରାଲ ଧରିବା କିଛି ମତଲବ ନାହିଁ। ତ ଆପଣଙ୍କର ୱେୟାର କ'ଣ ପାଇଁ ଧରିବେ, ଆର୍ କ'ଣ ପାଇଁ ଧରିବେ, ଅପସନ୍ ଏ ସହିତ ପଳେଇବେ। ଦେ ଆର୍ ଡିପେଣ୍ଡ କରେ ଆଗକୁ ଆପଣଙ୍କ ନାଉନ୍ ଅଛି ଏ ହୋଲ୍ ରେଜିମେଣ୍ଟ। ତ ଡେଫିନେଟଲି ଇଏ ଆପଣ କ'ଣ ସିଙ୍ଗୁଲାର ଗୋଟେ, ଇଏ ତ କୌଣସି ପ୍ଲୁରାଲ ନୁହଁ ନା। ଯେହେତୁ ସିଙ୍ଗୁଲାର ତ ଆମେ ଇଜ୍କୁ ଧରିକି ଯିବା, ପ୍ଲୁରାଲ ଏଠି ପିକ୍ କରିବା କିଛି ଦରକାର ନାହିଁ। 51 ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 52କୁ ଯିବା। 52 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Are you ଆର୍ ଆପଣଙ୍କ ଆର୍ ମାନେ ଆପଣ କ'ଣ ଆସିଗଲା? ଆପଣଙ୍କର ହେଲ୍ପିଂ ଭର୍ବ ୟୁଜ୍ କରିଛି। Are you coming home with me, ଏଇଟା ଆପଣଙ୍କ ମେନ୍ ଭର୍ବ, ଇଏ ଆପଣଙ୍କ ହେଲ୍ପିଂ ଭର୍ବ। ତ ଏବେ ଆପଣଙ୍କର କ'ଣ ଇଫ୍ କିମ୍ବା ୱେଦର ୟୁଜ୍ କରାଯିବ। ଦେଖନ୍ତୁ, ୱେଦର ସବୁଥିରେ ସେ ଅଲରେଡ଼ି ଲଗେଇ ଦେଇଛି। ଆଉ ଗୋଟେ କଥା ଟେନ୍ସକୁ, he said to me, he said to me, he said ଟୁଟା Hi told ହେଇପାରିବ, ହି ଟୋଲ୍ଡ ହେଇପାରିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆଗକୁ ହି ଆସ୍କଡ ବି ହେଇପାରିବ, ମୋର କିଛି ପ୍ରୋବ୍ଲେମ୍ ନାହିଁ। Are you coming home with me? ଟେନ୍ସକୁ focus କରିବା। ଟେନ୍ସ ଆପଣ କ'ଣ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଅଛି। ଆପଣ ଜାଣିଛନ୍ତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିବନି। ଆପଣ ଡାଇରେକ୍ଟ ଇନଡାଇରେକ୍ଟ କ'ଣ ଇଏ ଅଲରେଡ଼ି ପାଷ୍ଟର ଅଛି ଏଇଟା ନା, ରିପୋର୍ଟେଡ୍ ଭର୍ବସ୍, ସେଇଟା ବି ପାଷ୍ଟରେ କନଭର୍ଟ ହେବ। ଆର୍ ଲାଗିବନି, ଆର୍ ଲାଗିବନି, ଆମ୍ ଲାଗିବନି, ଅପସନ୍ ସି କୁ ମାରିକି ପଳେଇବା। କେତେ ଇଜିଲି ଏଲିମିନେଟ୍ ହେଇଗଲା ନା, ଦେଖିପାରୁଥିବେ, ବହୁତ ଇଜି ଜିନିଷ ଥିଲା। Okay, he asked whether I was ଆପଣଙ୍କର ଗୋଇଂ ୱିଥ୍ ହିମ୍, ଇଜି ଥିଲା ୟାର। ପାଷ୍ଟ ଲଗେଇବେ, ଜମା ପ୍ରେଜେଣ୍ଟ ଲଗେଇବା କିଛି ଦରକାର ନଥିଲା। ପାଷ୍ଟର କଣ୍ଟିନ୍ୟୁଅସ୍ ଲଗେଇବେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟା ପାଷ୍ଟର କଣ୍ଟିନ୍ୟୁଅସରେ କନଭର୍ଟ ହେଇଯିବ। ଓକେ, 52ର ଅପସନ୍ ସି ରହିବ ନାହିଁ। 53 କି ଯାଅ। 53ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ, ହେଲେନ୍, ଓକେ, ଠିକ୍ ଅଛି। ହେଲେନ୍ ଆପଣଙ୍କୁ କ'ଣ କହୁଛି? ସେଡ୍ କହିଲା କ'ଣ? ସେଡ୍, ଟୋଲ୍ଡ ନୁହଁ, ବାଇ ବିଡ୍ ନୁହଁ। ଓକେ, ଆପଣ କ'ଣ ଲାଗିବ? ସେଡ୍ ଲାଗିବ। ସେଡ୍ ଗୁଡ୍ ବାଇ ଟୁ ମି ଲାଗିବ ନା, ଆଣ୍ଡ ଲେଫ୍ଟ, ଅପସନ୍ ଏ ହିଁ ହେବ। ଏଇଟା ଗୋଟେ ନର୍ମାଲ ମି ଗୁଡ୍ ବାଇ କିଛି ଲାଗିନି। Said good bye to me, ମତେ କହିଲା ନା ଗୁଡ୍ ବାଇ ଟୁ ମି ଆପଣ ଲାଗିବ, ଆଣ୍ଡ ଲେଫ୍ଟ, ତାପରେ ସେ ପଳେଇଲା। ଅପସନ୍ ଆପଣଙ୍କର ଏ ଏକ୍ଜାକ୍ଟଲି ହେବ। ଏଇଟା କିଛି ଦରକାର, ଏସବୁ ଅନନେସେସରି ଜିନିଷ। ଆପଣ ରିଡ଼ିଂ ସ୍କିଲ୍ ବି ଲଗାନ୍ତୁ। ଅପସନ୍ ଏ ଛଡ଼ା ଆଉ କୋଉଟା ଆପ୍ରୋପ୍ରିଏଟ୍ ଲାଗିପାରିବ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, 54 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଡିୟମ୍ ଫ୍ରେଜେସ୍ ଅଛି ୟାର, ଆରାମସେ ଆନ୍ସର ଦେଇପାରିବେ। ଟ୍ରାଏ କରି ଦେଖନ୍ତୁ। After not speaking to each other, ମାନେ ସେ ଦି ଜଣ କଥାବାର୍ତ୍ତା ହଉନାହାନ୍ତି, ଠିକ୍ ଅଛି, ବହୁତ ବର୍ଷ ହେଲା କଥାବାର୍ତ୍ତା ହେଉନାହାନ୍ତି। The two brother decided to bury the hatchet. ତାମାନେ ଯୋଉ ବୁରେ ଦ ହ୍ୟାଚେଟ୍, ମୁଁ ଟିକେ ଅଲଗା ଟିକେ ଟାଇପିଂ କଲା ଟିକେ ଅଲଗା ହେଇଯାଇଛି, ଏ ଗୋଟେ ଲାଇନ୍ ରହିବାର ଥିଲା। ବୁରେ ଦ ହ୍ୟାଚେଟ୍ ମାନେ କ'ଣ? ତାଙ୍କ ଭିତରେ କଳିଟାକୁ ସେ ଏଣ୍ଡ କରିବା ପାଇଁ ଚାହୁଁଛନ୍ତି, because ବହୁତ ବର୍ଷ ହେଲା ସେମାନେ କଥା ହେଇନାହାନ୍ତି, ସେ କଳିଟାକୁ ସେ ଏଣ୍ଡ କରିବେ। ଏ ଯୋଉ ଫ୍ରେଜେସ୍ର ମିନିଂ ସେ କହୁଛି ଦେଖନ୍ତୁ। Put an end of quarrel, option A ହେଇପାରିବ। ବିକମ୍ ରିକନସାଇଲ୍, ଏଇଟା ବି ଆପଣ ହେଇପାରିବ। End of the pair of being, okay, enemies, ତାଙ୍କ ଯୋଉ ଏନିମି ଥିଲା ସେଇଟା ଏଣ୍ଡ ହେଇଗଲା, ଫ୍ରେଣ୍ଡସିପ୍ରେ କନଭର୍ଟ ହେଇଗଲା, ଏଇଟା ବି ଆପଣଙ୍କର ହେଇପାରିବ। ଅଲ୍ ଅଫ୍ the above ହେଇପାରିବ। ବୁରେ ଦ ହ୍ୟାଚେଟ୍ ମାନେ ତାଙ୍କ ଯୋଉ କଳି ଥିଲା ସେଇଟା ଏଣ୍ଡ ହେଇଗଲା, ସେଇ ସେନ୍ସରେ ଆମେ ଲଗେଇ ପାରିବା। ଓକେ, ତ 54 ଡାଇରେକ୍ଟଲି ଅପସନ୍ ଡି ସହିତ ଆମେ ଯାଇପାରିବା। ନେକ୍ସଟ ଯିବା, 55 କୁ ଯିବା। 55 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Someone lacking of sense of responsibility, ମାନେ ତା ପାଖରେ ରେସ୍ପନ୍ସିବିଲିଟି ଲ୍ୟାକ୍ ଅଛି। ଯେମିତି ମୁଁ ଆପଣଙ୍କୁ ପଢ଼ିବା ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଇଛି, ଅଧାରୁ ଛାଡ଼ିକି ପଳେଇଦେଲି, ତାମାନେ ମୁଁ ଗୋଟେ କ'ଣ କୋଉ ପର୍ସନ ବନିଯିବି? ଇରେସ୍ପନ୍ସିବିଲିଟି ପର୍ସନ ବନିଯିବି। ଓକେ, ଅନରେସ୍ପନ୍ସିବଲ୍ କିଛି ନଥାଏ, ଇରେସ୍ପନ୍ସିବଲ୍ ବନେ। ଅପସନ୍ ବି, I think ସମସ୍ତେ ଜାଣିଥିବେ, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍। ଯୋଉ ସିଫ୍ଟରେ ଆସିଥିଲା ଏଇଟା ସମସ୍ତେ ଇରେସ୍ପନ୍ସିବଲ୍ ମାରିକି ପଳେଇଥିବେ। ବାକି ଇନହର୍ଡ, ଅନହର୍ଡ, ବହୁତ ବଢ଼ିଆ ବଢ଼ିଆ ୱାର୍ଡ ଆପଣଙ୍କର ଆଗରୁ ଆପଣ ଦେଖିକି ବି ଆସିଥିବେ। 55ର ଅପସନ୍ ଆପଣଙ୍କର ଏକ୍ଜାକ୍ଟଲି ବି ରାଇଟ୍ ଆନ୍ସର ବନେଇছে। 56କୁ ଯିବା। 56 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He was given a dash driving licence. Okay, first କଥା ଏ ଆର୍ଟିକଲ ପୁଣି ଆସିଲା ୟାର, ପୁଣି ଆସିଲା। ଏବେ ଆମେ ପିକ୍ କରିବା ଆପଣଙ୍କର କ'ଣ କ'ଣ ହେଇପାରିବ। ପ୍ରୋଭିଜନାଲ ଡ୍ରାଇଭିଂ ଲାଇସେନ୍ସ ହେଇପାରିବ। ଓକେ, ପ୍ରୋଭିଜନାଲ ଆପଣଙ୍କର ହେଇପାରିବ, ପ୍ରୋଭିଜନାଲି ହେବନି। ଓକେ, NALLY ହେବନି। ଏଠି ଆମେ ଲଗେଇବା ଆଡଜେକ୍ଟିଭ ଟିକେ ଲଗେଇକି ଯିବା, ଆଡଭର୍ବ ଲଗେଇବାନି କି ନାଉନ୍ ଲଗେଇବାନି, ଆପଣ ଆଡଜେକ୍ଟିଭ ଲଗେଇବେ, because noun ଗୋଟେ ଆପଣଙ୍କର ପରେ ଅଛି। ଠିକ୍ ଅଛି, ଲଗେଇବା। 56 ଆପଣ କ'ଣ ହେବ? Provisional driving licence, option C ହେବ। I think ଏଇଟା ସମସ୍ତେ ଜାଣିଥିବେ ୟାର। ଏମିତି ଏ ୱାର୍ଡଟା ଆପଣଙ୍କୁ ନାଉନ୍, କଞ୍ଜଙ୍କ୍ସନ୍, ନାଉନ୍ କି ଆପଣଙ୍କର ଆଡଜେକ୍ଟିଭ କି ଆଡଭର୍ବ ଭିତରେ ଫସିବେ, because ଏ ପ୍ରୋଭିଜନାଲି ଆପଣଙ୍କର ଡ୍ରାଇଭିଂ ପ୍ରୋଭିଜନାଲ ଲାଗେ ନା, ତ ସମସ୍ତେ ଏଇଟା ପଢ଼ିଥିବେ। ତ 56ର ଅପସନ୍ ସି ତ ଆପଣଙ୍କର ଆରାମସେ ସମସ୍ତେ ପିକ୍ କରିଦେଇଥିବେ। ନେଇ 57କୁ ଯିବା। 57 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, ଓକେ, କ୍ୱେଶ୍ଚନ୍ସ ପଢ଼ିବା। Meena, would you like to come to watch movie this weekend? Okay, would ଲାଗିଛି, ଠିକ୍ ଅଛି। Nina, I did like to, but I am afraid. Okay, ମୁଁ ବହୁତ ଡରିକି ଅଛି, I am afraid. I do ଲାଗିବନି, I shall ଲାଗିବନି, I would ଲାଗିକି ପଳେଇବେ, ଉଡ୍ ଲଗେଇକି ପଳେଇବେ। I would have, I would not have time, ସରିଲା, because ଏଠି ଅଲରେଡ଼ି ଉଡ୍ ଲଗେଇଛି ନା, ତ ଆମେ ଉଡ୍ ଲଗେଇ ପଳେଇବା, ହାଭ୍ ଫାଭ୍ ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ ୟା? ଇଜି ଥିଲା ୟା। 57 ଅପସନ୍ ଗୋଟା ସି ସହିତ ଆମେ ଯାଇପାରିବା। ନେକ୍ସଟ 58 ଯିବା। ଓକେ, ହୋପ୍ ଗୋଟେ ମନେ ରଖି, I hope everything, okay, everything dash well for you. Okay, ତ କାହାର ଇଏ ୱିଶ୍ କରୁଛି? ଏଭ୍ରିଥିଙ୍ଗ କ'ଣ ଆପଣଙ୍କର ହେବ? ମନେ ରଖିବେ, ଏଭ୍ରିଥିଙ୍ଗ I Hope, ମୁଁ ଚାହୁଁଛି ତମର ସବୁକିଛି ଭଲ ହଉ। Everything I hope everything will go, ଆଗକୁ ଯେଉଁ ଫ୍ୟୁଚର ଆପଣଙ୍କର ହେବ ସବୁତକ ଭଲ ହଉ। ଆମେ ସିମ୍ପଲ୍ ଫ୍ୟୁଚର ଲଗେଇ ଯାଇପାରିବା। କ'ଣ କହିଲି? Simple future. Okay, everything ପରେ ଆମେ ଗୋ ଲଗେଇବା କିଛି ଦରକାର ନାହିଁ, ସାଲ୍ ଗୋ ଲାଗିବନି। I hope everything will go, ଆଗକୁ ଯାହା ବି ହେବ ସବୁତକ ଭଲ ହଉ, ୱେଲ୍ ଫର୍ you, you କଥା କହୁଛ ତ ଆମେ ୱେଲ୍କୁ ଆମେ ନେଇକି ଯାଇପାରିବା, ସାଲ୍ର କୌଣସି ରିକ୍ୱାରମେଣ୍ଟ ଆସିବ ନାହିଁ। ବୁଝିଗଲେ ନା? ବାକି ଆପଣ ବୁଝିପାରୁଥିବେ 58ର ଅପସନ୍ କୋଉଟା ସି ହେବ। ବାକି କୌଣସି ଗୋଟେ ୱାର୍ଡ ବି ଆପ୍ରୋପ୍ରିଏଟ୍ ନୁହଁ, ଡାଇରେକ୍ଟଲି ଭର୍ବ ଆଇଏନଜି ଫର୍ମ ଆମେ ବସେଇ ପାରିବା ନାହିଁ, ହେଲ୍ପିଂ ଭର୍ବ ଟିକେ ନିଡେଡ୍ ହେଇପାରିବ। Okay, 54 option C right answer. Next 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। It is I who, okay, ଠିକ୍ ଅଛି, ଇଟ୍ is I, I ପାଇଁ କ'ଣ ଟିକେ ଲାଗେ ମୋତେ ଟିକେ କହିଲେ? ଆଇ ପାଇଁ, because ଆପଣଙ୍କର ହୁ ପରେ କ'ଣ ବସିବ ଆପଣଙ୍କର ଯାହା ଭର୍ବ ବସିବ ଡିପେଣ୍ଡ କରୁଛି ତା ପୂର୍ବରୁ ଆପଣଙ୍କ ସବଜେକ୍ଟ କ'ଣ ଥିଲା। ଆଇ ପାଇଁ କ'ଣ ବସିବ? ନିଡ୍ ତ କେବେ ବସିବନି, is needing ବି ବସିବନି, ଆପଣଙ୍କର କ'ଣ ନିଡେଡ୍ ମାନେ ସିମ୍ପଲ୍ ପାଷ୍ଟ ବି ଲାଗିବ ନାହିଁ। ଓନ୍ଲି ଆପଣ କୋଉଟା ନିଡ୍ ଲଗେଇଯିବେ, because I ପରେ ଆପଣଙ୍କର ଆଇ ପରେ ଗୋ ଲାଗେ, ଆଇ ପରେ ଗୋସ୍ ତ କେବେ ଲାଗିବନି ନା। ତ ସେଇ ସେନ୍ସରେ ଆମେ ଲଗେଇକି I who need your help, ମୋତେ ହେଲ୍ପ ଦରକାର, ନିଡ୍ ଲାଗିବ, ଭର୍ବ ଫାଷ୍ଟ ଫର୍ମ ଲଗେଇବେ, ଏସ୍ ଏସ୍ ବି ଲଗେଇବା କିଛି ଦରକାର ନାହିଁ। ଓକେ, I ପାଇଁ ନର୍ମାଲ କିଛି ବସେନି। ଓକେ, 59 ଏ ରହିଲା ନାହିଁ, 60 ନମ୍ବର ଯା ଦେଖିବେ। 60 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ଇଜି ଅଛି, କ୍ୱେଶ୍ଚନ୍ସ କିଛି ଡିଫିକଲ୍ଟ ନାହିଁ। କ୍ୱେଶ୍ଚନ୍ସ ଫାଷ୍ଟ ପଢ଼ିବା, କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି, "He was deeply grieved, okay, and said to his wife, 'What can I do for you?'" First କଥା, "What can you do for you" ଲାଗିଛି, ଠିକ୍ ଅଛି। ଏଇଟା ଆପଣଙ୍କର ନେକ୍ସଟ ପାର୍ଟ ରହିଲା। ଏଇ ପାର୍ଟ ଇମ୍ପୋର୍ଟାଣ୍ଟ, ଆକୁ ଆମେ ପିକ୍ କରିବା। ଏଥିରେ ଯାହା ଅଛି ତାକୁ ରଖିକି ସେକେଣ୍ଡ ପାର୍ଟରେ ଆପଣଙ୍କର କ୍ୟାନ୍ଟା କୁଡ୍ କରିଦେବା, ବାସ୍ ଏତିକି ମାଇଣ୍ଡରେ ମୋର ଆସିଗଲାଣି। କ୍ୟାନ୍ଟା କୁଡ୍ କରିବା, because ଏଇଟା ଅଲରେଡ଼ି ପାଷ୍ଟ ଅଛି ନା, ଆପଣ ଦେଖୁଥିବେ ପାଷ୍ଟ ଅଛି, ତ ଆକୁ ଆମେ କୁଡ୍ କରିବା ପାଇଁ ପଡ଼ିବ। କେଉଁଥିରେ କୁଡ୍ ଅଛି ବାସ୍ ତାକୁ ପିକ୍ କରିବା, ବାକି ସବୁତକ ଆମେ ଉଡ଼େଇଦେବା। ଦେଖନ୍ତୁ, ଏଥିରେ କ୍ୟାନ୍ ଅଛି କାଟିଦେବା, ଏଥିରେ କ୍ୟାନ୍ ଅଛି କାଟିଦେବା, ଏଥିରେ କୁଡ୍ ଲାଗିଛି, ଏଥିରେ ବି କୁଡ୍ ଲାଗିଛି। ଓକେ, what Hi could ଲାଗିବ। ଓକେ, what could ହି, ଏଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର ଭୁଲ କରିଦେଇଛି, ତ ସରିଗଲା ୟାର। 60ର ଅପସନ୍ ସି ରହିବ। ହ୍ୱାଟ୍ ପରେ ଆପଣ WH ward ପରେ ଆପଣ ସବଜେକ୍ଟ ଆସିବ, ତାପରେ ଆପଣଙ୍କର ହେଲ୍ପିଂ ଭର୍ବ କୁଡ୍କୁ ବସେଇବାର ଥିଲା, ଯୋଉଟାକି ଅପସନ୍ କୋଉଥିରେ ଡିରେ ନଥିଲା। ଓକେ, 60ର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 61 ନମ୍ବରକୁ ଯିବା, କାରଣ ଅଲରେଡ଼ି ଆପଣଙ୍କର ଆଉ କେତେଟା 100ଟା କ୍ୱେଶ୍ଚନ୍ସ ବଞ୍ଚିଲା, ଟିକେ ଜଲ୍ଦି ଜଲ୍ଦି ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, "It is not my favourite job." ଏଇଟା ହେଉଛି ମୋ ଫେଭରେଟ୍ ଜବ୍ ନୁହଁ। Okay, but I like, okay, like ପରେ ମନେ ରଖିବେ I like to play, I like to dance. ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି ନା, ଲାଇକ୍ ପରେ ଇନଫିନିଟିଭ୍ ଭର୍ବ ଆସେ। କ'ଣ କହିଲି? ଲାଇକ୍ ପରେ ଇନଫିନିଟିଭ୍ ଭର୍ବ ଆସେ। Okay, I like to clean ଲଗେଇ ପଳେଇବେ। କେତେ ଇଜି ଥିଲା ନା, ସମସ୍ତେ ପିକ୍ କରିଦେଇଥିବେ। Okay, like to kitchen as often as possible. ତ 61ର I think ସମସ୍ତେ ଅପସନ୍ ସି କୁ ଆରାମସେ ପିକ୍ କରିଦେଇଥିବେ। ତାପରେ ଯେ ଭାଇଟାଲ। ଓକେ, ଦେଖନ୍ତୁ, "Choose the correct antonym." Vital ମାନେ ମୋତେ ଟିକେ କ'ଣ କହିଲି? ଭାଇଟାଲ ମାନେ ଡେଫିନେଟଲି ଆପଣ କ'ଣ କହିପାରିବେ? ଇମ୍ପୋର୍ଟାଣ୍ଟ। କ'ଣ କହିଲି? ଭାଇଟାଲ ମାନେ important. Such a vital role ସେ ପ୍ଲେ କଲା, ତା ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କଲା। ତାର ଆଣ୍ଟୋନିମ୍ ତ ସମସ୍ତେ ଜାଣିଥିବେ, କ'ଣ ଆପଣ ବନିଯିବ? ଅନଇମ୍ପୋର୍ଟାଣ୍ଟ ବନିଯିବ। ତ 62ର ସମସ୍ତ ଅପସନ୍ କୋଉଟା ଡି କୁ ପିକ୍ କରି ପଳେଇଥିବେ। ପ୍ରାଇଡ୍ କେମିତି ୟାର? ଗର୍ବ କଥା ଏଠି ପ୍ରିଭିୟସ୍ କଥା ଲାଗିବନି, ଆଫ୍ଲୁଏନ୍ସ ବି ଲାଗିବନି। ଭାଇଟାଲ, ଭାଇଟାଲ ମାନେ କ'ଣ? ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟର ଆପଣ ଅପୋଜିଟ୍ କ'ଣ ଲଗେଇବେ ୟାର? ଅନଇମ୍ପୋର୍ଟାଣ୍ଟ ଲଗେଇବେ ନା। ତ ଅପସନ୍ କୋଉଟା ଆପଣ ଡି ସହିତ ଆରାମସେ ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 63 ଯିବା। ଓକେ, ଯଦି ଆପଣ କାହା ଉପରେ ଡିପେଣ୍ଡେଣ୍ଟ ନାହାନ୍ତି ତାକୁ ଆମେ କ'ଣ କହିବା? ଡେଫିନେଟଲି ଇଣ୍ଡିପେଣ୍ଡେଣ୍ଟ କହିବା। ଅପସନ୍ ସି ଠୁ ଆଠୁ ଇଜି କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ପାଇବେନି। Okay, not depend on another is called independent. କେତେ ଇଜି ଥିଲା ନା, ଅପସନ୍ ସି ସହିତ ପଳେଇବା। ମିସ୍ ଇଣ୍ଡିପେଣ୍ଡେଣ୍ଟ କିଛି ନଥାଏ ୟାର। ଓକେ, 63ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଇଜି ଥିଲା ୟାର। 64କୁ ଯିବା। ଏବେ ଆସିଲା କ୍ୱେଶ୍ଚନ୍ସ, ଦେଖିବା ଏବେ କ'ଣ ଆପଣ ଟିକେ ବସେଇ ପାରୁଛନ୍ତି। ଆଡଜେକ୍ଟିଭ କି ଆଡଭର୍ବ କି ପ୍ରୋନାଉନ୍, ନାଉନ୍, ଯାହା ବସେଇବାର ଅଛି ବର୍ତ୍ତମାନ ଟିକେ ବସେଇ ଦିଅନ୍ତୁ ୟାର। ବସେଇ ଦେଲେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, "It is dash to send card at the New Year in your country." ତ ଓକେ, ତ it is ଆପଣଙ୍କର ଲାଗିବ। ଓକେ, କଷ୍ଟମ୍ ନା, ଓକେ, କଷ୍ଟମ୍ ଲାଗିବନି, କଷ୍ଟମେରୀ ଲାଗିବନି, ଅପସନ୍ ଡି ବି ଆପଣଙ୍କର ଲାଗିବନି। ତ ଆପଣ କୋଉଟା ଲାଗିପାରିବ? 64 customary, okay, option B ଆପଣଙ୍କର ହେଇପାରିବ। I think option C ବି ଆପଣଙ୍କ ହେବନି। ଆର୍ ଲାଗେ ଏଠି ଆପଣଙ୍କର ଆଡ଼ଭର୍ବ ନର୍ମାଲି ଲାଗିବ, ଭର୍ବ ପାଖରେ ଅଛି, ତ ଅପସନ୍ ବି ସହିତ ଆପଣ ଯାଇପାରିବେ। ଟିକେ ଚେକ୍ କରିନେବେ, ଟିକେ କନଫ୍ୟୁଜ୍ ଅଛି ୟାର। 64 I think B ହିଁ ରାଇଟ୍ ଆନ୍ସର ହେବ। ଓକେ, ବାକି ଆଉ କ'ଣ ରେଲିଭେଣ୍ଟ ମୋତେ ଲାଗୁନି, କଷ୍ଟମେରୀ ଆପଣଙ୍କର ହେବ। ଓକେ, ଅପସନ୍ ବି ହିଁ ଆପଣ ପିକ୍ କରିକି ଯାଇପାରିବେ। ଓକେ, 65କୁ ଯାଏ ଦେଖିଲେ 65ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, okay, "I believe that I dash got." First କଥା ଆସିଲା ଗଟ୍। ଗଟ୍ ଆସିଛି ମାନେ କ'ଣ କହିଲେ? ଗଟ୍ ଆସିଛି ମାନେ କେବେ ବି did ବସିପାରିବ ନାହିଁ। ମନେ କେବେ ଡୁ ହେଇଗଲା, ତାପରେ ଆପଣ did ହେଇଗଲା, ତାପରେ ମନେ କେବେ ଡଜ୍ ହେଇଗଲା, ତାପରେ ଓନ୍ଲି ଭର୍ବ କୋଉ ଫର୍ମ ବସିବ? ଫାର୍ଷ୍ଟ ଫର୍ମ ବସିବ। ତ ଆମେ ପିକ୍ କରିବା I believe that I ପରେ ଆପଣ ହାଜ୍ ଲାଗିବନି, ଆଇ ପରେ ଆପଣ have ବସିପାରିବ, I am ବି ଲାଗିବା କିଛି ଦରକାର ନାହିଁ। Okay, I believe that I have got no right, ମୁଁ ପାଇଲି ନାହିଁ। ଓକେ, ଅପସନ୍ ଏ ଅଲରେଡ଼ି ପରଫେକ୍ଟର ସେଣ୍ଟେନ୍ସ, ଅପସନ୍ ଏ ସହିତ ଆମେ ଯାଇପାରିବା। ବୁଝିଗଲେ? ସିମ୍ପଲ୍ ସେଣ୍ଟେନ୍ସ ଥିଲା। I think ସମସ୍ତେ ଏ କୁ ପିକ୍ କରିଦେଲେ। ନେକ୍ସଟ ଯିବା 66କୁ ଯିବା। 66 ବି ଗୋଟେ ଆପଣ ଫ୍ରେଜାଲ ଭର୍ବ ଅଛି। ମୁଁ ସବୁବେଳେ ମାନେ ଉଠେ ୟାର, ଉଠେ ସେନ୍ସ ଲଗେଇବେ। ଓକେ, ହି ଏଭ୍ରିଡେ, ଏଭ୍ରିଡେରେ ଆମେ ପାଷ୍ଟ କ'ଣ ପାଇଁ ଲଗେଇବା? ସରିଗଲା, ଅପସନ୍ ବି ଆପଣଙ୍କ ଡାଇରେକ୍ଟ କଟିଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ପାଇଁ ଲଗେଇବା? ଏଭ୍ରିଡେ ମାନେ କ'ଣ ସିମ୍ପଲ୍ ପ୍ରେଜେଣ୍ଟକୁ ଧରିବ ନା, ତ ଅପସନ୍ ଏ ସହିତ ଯିବା। ଆମେ କ'ଣ ପାଇଁ ହାଜ୍ ଗଟ୍ ଅପ୍ ଲାଗିବା? ପରଫେକ୍ଟ ଧରିବା କିଛି ଦରକାର ନାହିଁ। ଏଭ୍ରିଡେ ଯେଉଁ ୱାର୍ଡଟା, ଏଇଟା କୋଉ ଟେନ୍ସରେ ଯାଏ? ସିମ୍ପଲ୍ ପ୍ରେଜେଣ୍ଟରେ ଯାଏ। ତ ଆମେ ଗେଟ୍ସ ଅପ୍ ଆରାମସେ ଲଗେଇ ଯାଇପାରିବା। ଏଇ ଯେଉଁ ସିଫ୍ଟରେ I think questions ଟିକେ ଇଜି ଥିଲା। 66 ଏ ରହିବ। ନେକ୍ସଟ 67କୁ ଯିବା। 67 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I dash badminton with her. ମୁଁ ସବୁବେଳେ ଖେଳେ ତା ସହିତ ବ୍ୟାଡ଼ମିଣ୍ଟନ, ସେ ସବୁବେଳେ ଜିତେ। ତ ଡେଫିନେଟଲି ଯଦି ସେ କହୁଛି ଅଲୱେଜ୍, ତ ଆମେ କହିପାରିବା I often play. I often play ହେଇପାରିବ। ମୁଁ ଫ୍ୟୁଚରରେ ଖେଳିବି ନା, I am often playing. Often ୱାର୍ଡ଼ରେ ଆପଣ ସେଇ ସିମ୍ପଲ୍ ପ୍ରେଜେଣ୍ଟ ଧରିକି ଯିବେ, ଅପସନ୍ ଏ ସହିତ ଆପଣ ଯାଇପାରିବେ। I ଅଫ୍ଟେନ୍ ପ୍ଲେ, ଆଉ ଆଇ ପରେ ମନେ ରଖିବେ ପ୍ଲେ ହିଁ ଲାଗିବ। ବ୍ୟାଡ଼ମିଣ୍ଟନ ତା ସିଷ୍ଟର ସହିତ ଖେଳେ ଆଉ ସେ ସବୁବେଳେ ଜିତେ।
ବୁଝିଗଲେ ନା? 67 ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ବୁଝିଗଲେ ୟାର? 67 ଯିବା, 68କୁ ଯିବା। 68 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଓକେ। ଦେଖନ୍ତୁ, କ୍ୱେଶ୍ଚିନ୍ ଟେନ୍ସକୁ ଫୋକସ୍ କରିବା, ବାକି କୋଉଟା ଏଲିମିନେଟ୍ ହେବ। ଆଗେ ଅପସନ୍ ଡି କୁ ମୁଁ କାଟି ଦେଉଛି because my hands are dirty, because past କଥା କେମିତି ଉଠିବ? ଆଉ ଅଲରେଡ଼ି ଏବେ ଦେଖୁଛୁ ଆର୍ ଡାଟି, ପ୍ରେଜେଣ୍ଟ କଥା କହୁଛି। ତ କ'ଣ ପାଇଁ ଡାଟି ହେଇଛି ସେଇ ବିଷୟରେ ଆମେ ବୁଝିବା ପାଇଁ ପଡ଼ିବ। Because ସେ ଗାର୍ଡେନରେ କ'ଣ କରୁଥିଲା? କାମ କରୁଥିଲା। ଏବେ ବି ସେ କାମ କରୁଥାଇପାରେ। ଓକେ, ତ 68 ଆମେ କୋଉଟାକୁ I am gardening, ଠିକ୍ ଅଛି ସାର୍, I am gardening ନା I have been gardening ଆପଣ କହିପାରିବେ, ମାନେ ସେ କାମ କରି ଆସୁଅଛି ଏମିତି ଆପଣ କହିପାରିବେ, ନହେଲେ ସେ କାମ କରିସାରିଛି ବି ଆପଣଙ୍କର କନଫ୍ୟୁଜନ୍ ଆସିବ। ଏବେ ମୁଁ କ୍ୱେଶ୍ଚନ୍ସରେ ଆପଣଙ୍କୁ ଗୋଟେ ଜିନିଷ ହିଣ୍ଟ ଦେଉଛି, ଆପଣ ବୁଝିଯିବେ। ମାଇ ହ୍ୟାଣ୍ଡସ୍ ଆର୍ ଡାଟି, ଇଏ ଆପଣଙ୍କ ମୋ ହ୍ୟାଣ୍ଡସ୍ ଏବେ ଡାଟି ଅଛି, ହେଇସାରିଛି ତ ସେ କହିନା ଏବେ ଅଛି, ତାମାନେ ସିଏ because ସେ ଗାର୍ଡେନିଂରେ କାମ କରି ଆସୁଅଛି, ତ ଆମେ ଲଗେଇ ପାରିବା I have been gardening. ସରିଗଲା ନା? ବୁଝିପାରୁଥିବେ ଆପଣ କୋଉଟା ରହିବ। ତ ଡାଟି ଅଛି ଯେ ସେ ଗାର୍ଡେନରେ କାମ କରି ଆସୁଛି। 68ର ଅପସନ୍ ବି ସହିତ ଆମେ ଯାଇପାରିବା। ନେକ୍ସଟ 69କୁ ଯିବା। ଓକେ, 69 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। She said to me who, WH word start ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ, WH word ଧରିକି ଯିବା। ସେ ଟୁ ପାଷ୍ଟ ଅଛି, ଏଠି ଯେଉଁ ହାଜ୍ ଲେଖା ହେଇଛି, ହାଜ୍ ଗନ୍ଟା ଆପଣ କ'ଣ କରିବା? ପାଷ୍ଟ ପରଫେକ୍ଟକୁ ନେଇଯିବା। କ'ଣ କହିଲି? ପାଷ୍ଟ ପରଫେକ୍ଟକୁ ନେଇଯିବା। ପାଷ୍ଟ ପରଫେକ୍ଟ ଆପଣ କୋଉଥିରେ ଅଛି? ଅପସନ୍ ସି ରେ ଓନ୍ଲି ଅଛି। ସରିଗଲା। କେତେ ଇଜି କ୍ୱେଶ୍ଚିନ୍ସ ଏକ୍ଜାମରେ ସେମାନେ ପଚାରୁଛନ୍ତି। କେବଳ କିଛି ନାହିଁ ୟାର, ହାଜ୍ ଗନ୍ଟା ଆପଣ ଜାଣିଛନ୍ତି ହାଡ୍ ଗନ୍ରେ କନଭର୍ଟ ହେବ, ସରିଲା। ଅପସନ୍ ସି ସହିତ ପଳେଇବେ। କ'ଣ ପାଇଁ ଆଉ ବାକି ରିମେନିଂ ଜିନିଷ ଚେକ୍ କରିବେ? Because ଦେଖନ୍ତୁ, ୱେଣ୍ଟ ସିମ୍ପଲ୍ ପାଷ୍ଟ ହେବନି ୟାର, କାଟନ୍ତୁ ୟାର, ସିମ୍ପଲ୍ ପାଷ୍ଟ ହେବନି ୟାର, ପ୍ରେଜେଣ୍ଟ ପରଫେକ୍ଟ ହେବନି, ସରିଗଲା। ଗୋଟେ ଆପଣ କ'ଣ ହେବ? Because ଏଇଟା ସି ସେଡ୍ ରିପୋର୍ଟେଡ୍ ଭର୍ବ ଆପଣ ପାଷ୍ଟ ଅଛି, ଏଇଟା ଆପଣ ପାଷ୍ଟରେ କନଭର୍ଟ ହେଇଯିବ। ବୁଝିଗଲେ ନା? ପ୍ରେଜେଣ୍ଟ ପରଫେକ୍ଟଟା ଆପଣଙ୍କର ପାଷ୍ଟ ପରଫେକ୍ଟରେ କନଭର୍ଟ ହେଇଯିବ। ଓକେ, 69 ଅପସନ୍ ସି ରହିଲା। ନେକ୍ସଟ 69 ପରେ ଏବେ ଯିବା 70 ନମ୍ବର କ୍ୱେଶ୍ଚନ୍ ଯିବା। 70 ନମ୍ବର, ଲୁକିଂ ଫରୱାର୍ଡ। ଏ ଫ୍ରେଜାଲ ଭର୍ବ, ସରି, ଏ ଫ୍ରେଜାଲ ଭର୍ବ ଆପଣ ଲାଇଫରେ ସମସ୍ତେ ପଢ଼ିଥିବେ, ନହେଲେ ୟାକୁ ଆପଣ କହିପାରିବେ ଏଇଟା I think subject verb ଏଗ୍ରିମେଣ୍ଟର ପଢ଼ିଥିବେ। Looking forward to, looking forward ସହିତ ଆପଣ କ'ଣ ଲାଗେ? Looking forward to. Two ପରେ ପ୍ରାୟ ପିଲା କହିବେ sir looking forward to go ଲଗେଇଦେବା କି? ଜମା ବି ନିଆ ନୁହଁ। ଏ ଯେଉଁ ଲୁକିଂ ଫରୱାର୍ଡ ଟୁ, ଇଏ ଗୋଟେ ଆପଣ ଫ୍ରେଜ୍। କ'ଣ କହିଲି? ଇଏ ଗୋଟେ ଫ୍ରେଜ୍। ଆ ପରେ ସବୁବେଳେ ଆପଣ ଭର୍ବ ING form ଆସେ। କ'ଣ କହିଲି? ଆ ପରେ ଇଏ କୌଣସି ଇନଫିନିଟିଭ୍ ଭର୍ବ ଭଳିଆ କାମ କରୁନି, ଇଏ କମ୍ପ୍ଲିଟଲି ଗୋଟେ ଫ୍ରେଜ୍। ଆ ପରେ ସବୁବେଳେ ଭର୍ବ ING form ଆସେ। ତ looking forward to going on a picnic. ଆଉ ଥରେ ମନେ ରଖିଥାନ୍ତୁ, ଲୁକିଂ ଫରୱାର୍ଡ ଟୁ ୱାର୍ଡ ପରେ ସବୁବେଳେ ଭର୍ବ ING form ଆସିବା କଥା ହିଁ ଆସିବ ୟାର। ଓକେ, 70 ଅପସନ୍ ସି ରହିଲା। ନେକ୍ସଟ 71 ନମ୍ବରକୁ ଯିବା। ଦେଖିଲି 71 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ଟିକେ ପଢ଼ିବା। ଓକେ, ସି ସେଡ୍, ଓକେ, ସେ କହିଲା, ପାଷ୍ଟ ଅଛି, she said that if she, past ଅଛି ନା, if she was time, was time ସେମିତି କିଛି ଲାଗିବ କି? ୱାଜ୍ ଟାଇମ୍ ସି ଉଡ୍ ଲାଗିଛି ନା, ତ ଆପଣ ପାଷ୍ଟ ପରଫେକ୍ଟ ସହିତ ଯାଇପାରିବେ। ଓକେ, ତ ଆମେ କୋଉଟା ପାଷ୍ଟ ପରଫେକ୍ଟରେ ପିକ୍ କରିବା? ଅପସନ୍ ବି ସହିତ ଆମେ ପିକ୍ କରିପାରିବା। She said that if she had, ତା ପାଖରେ ଯଦି ଟାଇମ୍ ଥାନ୍ତା, ସି ହାଡ୍ ଟାଇମ୍, ତା ପାଖରେ ଥିବା କଥାରେ ଆମେ ଲଗେଇ ପାରିବା, ହାଡ୍ ଲାଗିବ, ୱାଜ୍ ଲାଗିବା କିଛି ଦରକାର ନାହିଁ। ତ ଅପସନ୍ ଆପଣ କୋଉଟା? 71ର ଅପସନ୍ ବି ସହିତ ଆପଣମାନେ ଯାଇପାରିବେ। ବୁଝିଗଲେ ସମସ୍ତେ? ଓକେ, 71 ବି ରହିଲା। ନେକ୍ସଟ 72କୁ ଯିବା। ଦେଖିଲେ 72 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The rich man look down on his poor neighbour. ତ ଲୁକ୍ ଡାଉନ୍ ମାନେ କ'ଣ? ସେ କାହାକୁ ରେସ୍ପେକ୍ଟ ହିଁ ଦିଏନି, କାହାକୁ ସିରିୟସ୍ ନିଏନି ୟାର। ତା ପାଖକୁ ପଡ଼ିଶାରେ କିଏ ମାନେ ସେ ଧନୀ ହେଇଗଲା ବୋଲି କାହାକୁ ରେସ୍ପେକ୍ଟ ଦଉନି, ସେ କଥା କହୁଛି। ତ ମାନେ କାହାକୁ ସେ ଯାହା ବୁଝୁଛନ୍ତି ଆପଣ ବୁଝନ୍ତୁ। Okay, the rich man look down, look down ମାନେ କ'ଣ? ରିଗାର୍ଡ ୱିଥ୍ କଣ୍ଟେମ୍ପ୍ଟ ଆପଣ ହେଇପାରିବ, ମାନେ କାହାକୁ ସେ ରେସ୍ପେକ୍ଟ ହିଁ ଦିଏନି, ସେଇ କଥା ସେ କହୁଛି। ଓକେ, ଅପସନ୍ ଏ ସହିତ ଆପଣ ଯାଇପାରିବେ। ହାର୍ଡ ଏ ଷ୍ଟ୍ରଙ୍ଗ ୱାନ୍ ଜମା ବି ନୁହଁ। ୱାଜ୍ ଭେରି ହେଲ୍ପଫୁଲ୍, ହେଲ୍ପଫୁଲ୍ ତ ଜମା ବି ନୁହଁ। ଲୁକ୍ ଡାଉନ୍ ମାନେ କ'ଣ? ସେ କାହାକୁ ପଚାରେ ହିଁ ନାହିଁ। ଓକେ, ବୁଝିଗଲେ ୟାର। ଅପସନ୍ 72ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ଟେକ୍ କେୟାର ଅଫ୍ ତ ଲାଗିବ ହିଁ ନାହିଁ, ତାର ଅପୋଜିଟ୍ ସେନ୍ସ ଦେଇଦେଉଛି। ଓକେ, 72 ଉପରେ ନେଇଛି ପପୁଲସ୍। ଓକେ, ପପୁଲସ୍ର ଆଣ୍ଟୋନିମ୍ ପଚାରୁଛି, ମନେ ରଖିବେ ପପୁଲାର, ପପୁଲାର, ପପୁଲସ୍ ମାନେ କ'ଣ ଆପଣଙ୍କର? ମାନେ ଗେଟ୍ ଟୁଗେଦର ସେନ୍ସ। କ'ଣ କହିଲି? ପପୁଲେସ୍ ମାନେ ମିଳାମିଶା ଆପଣ କହିପାରିବେ। ପପୁଲେସ୍ର ଆପଣଙ୍କର ଆଣ୍ଟୋନିମ୍ କ'ଣ ହେଇଯିବ? ମିଳାମିଶା ନୁହଁ, ଆଇସୋଲେଟେଡ୍ ହେଇକି ରହିବା, ଅଲଗା ହେଇକି ରହିବା। ପପୁଲେସନ୍ ମାନେ ଆପଣ କ'ଣ? ପପୁଲେସ୍ ମାନେ ହେଉଛି କ'ଣ? ଗେଟ୍ ଟୁଗେଦର ଆପଣ ସେନ୍ସରେ ଲଗେଇ ପାରିବେ, ମାନେ ଟୁଗେଦର ସେନ୍ସରେ ଲଗେଇ ପାରିବେ। ତାର ଅପୋଜିଟ୍ ଆପଣ କ'ଣ ବନିଯିବ? ଆଇସୋଲେଟେଡ୍ ବନିଯିବ। ତ 73ର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 74କୁ ଯିବା। ଓକେ, ଏବେ ଗୋଟେ ବଡ଼ କ୍ୱେଶ୍ଚନ୍ ଥିଲା। ଓକେ, ଦେଖନ୍ତୁ ଏ କ୍ୱେଶ୍ଚନ୍ସ ଆନ୍ସର ଆଇଛି, ସମସ୍ତେ ଜାଣିଥିବେ, ଅପସନ୍ ବି ମାରି ଦେଇଥିବେ। ଏ କ୍ୱେଶ୍ଚନ୍ସ ପଢ଼େଇକି ମୁଁ ଆପଣଙ୍କୁ ଚାହୁଁନି ଯେ ଜଣାଇବା ପାଇଁ ଯେ ଏମିତି ବି କ୍ୱେଶ୍ଚନ୍ସ ଥାଏ, ମୁଁ ପଢ଼ି ଦେଉଛି ତଥାପି। ଦେଖନ୍ତୁ, he does not knew reading and writing, ସେ ପଢ଼ା ଲେଖା ଜାଣିନି, ତାକୁ ଆପଣ କ'ଣ କହିପାରିବେ? ଇଲିଟରେଟ୍ କହିବେ। ଆଉ କିଛି ଆପଣ ଇନଲିଟରେଟ୍ ନଥାଏ, ଡିସଲିଟରେଟ୍ ନଥାଏ, ମିସଲିଟରେଟ୍ କିଛି ନଥାଏ, ଆପଣଙ୍କର ଇଲିଟରେଟ୍ କୁହାଯାଏ। I think ସମସ୍ତେ ପଢ଼ିଥିବେ, ଯେଉଁମାନେ ପାଠ ଜାଣିନାହାନ୍ତି ତ ସେମାନଙ୍କୁ ଇଲିଟରେଟ୍ କୁହାଯାଏ। ସେମିତି ଲାଇଫ୍ରେ ପାଠ ସମସ୍ତେ ତ ଆଜିକାଲି ପଢ଼ୁଛନ୍ତି, ଏମିତି ନାହିଁ କେହି ପଢ଼ୁନାହାନ୍ତି। ତାପରେ 75କୁ ଯିବା। ଓକେ, 75ରେ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଏଇଟା I think ସମସ୍ତେ ଜାଣିସାରିଥିବେ। ଓକେ, ଆମକୁ ନାଉନ୍ଟେ ବସେଇବାର ଅଛି। The dash of the wheat has increase this year. ତ ଆପଣ କ'ଣ ପଚାରିଛି? ନାଉନ୍ ବସେଇବେ। ନାଉନ୍ଟା ଏଥିରେ କୋଉଠି ମୋତେ ଟିକେ କହିଲେ। ତ ନାଉନ୍ଟା ପ୍ରଡକ୍ଟିଭିଟି ଜମା ବି ନୁହଁ, ପ୍ରଡ୍ୟୁସିଂ ଜମା ବି ନୁହଁ, ING form ଲାଗିଛି, ପ୍ରଡ୍ୟୁସ୍, ଏ ସବୁ ଆପଣଙ୍କ ଭର୍ବରେ ଯାଉଛି ୟାର। ତ ଆପଣ କ'ଣ ହେଇଯିବ? ନାଉନ୍ ହବ। The production of the wheat has increase this year. ଯଦି ଆପଣଙ୍କ ରିଡ଼ିଂ ସ୍କିଲ୍ ଭଲ ଅଛି, ଲଗେଇ ଦେଇଥିବେ, ନହେଲେ TION ଆପଣଙ୍କୁ କୋଉଥିରେ ନାଉନରେ ନର୍ମାଲ ବସେ। ଓକେ, 75ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 76କୁ ଯିବା। 76 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Do you usually go this way? Okay, ଆପଣଙ୍କୁ କ'ଣ କହିବାର ଅଛି? ଏଇ ଯେଉଁ ସେଣ୍ଟେନ୍ସଟା ଇଏ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ କ'ଣ କ'ଣ ଲଗେଇ ଦିଅନ୍ତୁ ଟିକେ ଦେଖିବା। ତ ସମସ୍ତେ ଲଗେଇ ଦେଇଥିବେ, ମନେ ରଖିବେ ଇଏ କୌଣସି ରଙ୍ଗ ସେଣ୍ଟେନ୍ସ ନୁହଁ। ଫାର୍ଷ୍ଟ କଥା, ଇଏ ସିମ୍ପଲ୍ ସେଣ୍ଟେନ୍ସ, ଏଥିରେ କମ୍ପାଉଣ୍ଡ କୌଣସି କଞ୍ଜଙ୍କସନ୍ ୟୁଜ୍ କରାଇନି। ତା ସହିତ ଆମେ କମ୍ପ୍ଲେକ୍ସ ବି ଆକୁ କହିପାରିବା ନାହିଁ। କମ୍ପ୍ଲେକ୍ସରେ ଦୁଇଟା ଆପଣଙ୍କର ଯାହା ବି ହେଲେ କ୍ଲଜ୍ ଆସିଯାଏ, ଆପଣଙ୍କର କମ୍ପାଉଣ୍ଡରେ ବି ଦୁଇଟା କ୍ଲଜ୍ ଆସିବ, ଇଣ୍ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ, ସେ ଅଦର କଥା, ଆପଣ ଯଦି ପଢ଼ିଥିବେ ଭଲ କଥା, ବଟ୍ ଇଏ ଗୋଟେ ଆପଣଙ୍କ ସିମ୍ପଲ୍ ସେଣ୍ଟେନ୍ସ। ଓକେ, 76ର ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 77 ଯିବା। Okay, Anita dash her work by the time he came. ତ definitely Anita by the time he came, past କଥା କହୁଛି, ତ ପାଷ୍ଟରେ ଧରିବା। ଅପସନ୍ ବି କ'ଣ ପାଇଁ ହେବ? ଅପସନ୍ ସି ବି ଆପଣଙ୍କର ହେବନି, ଅପସନ୍ ଡି ବି ହେବନି। କେତେ ଇଜି ସେଣ୍ଟେନ୍ସ ଥିଲା ନା? ମାନେ ସେଣ୍ଟେନ୍ସରେ ଅଲରେଡ଼ି ପାଷ୍ଟ ଦେଇଛି, ହି କେମ୍, ଭର୍ବର ସେକେଣ୍ଡ ଫର୍ମ ଲାଗିଛି, ତାମାନେ ଏଠି ତ ପାଷ୍ଟ ହିଁ ଲାଗିପାରିବ, ପ୍ରେଜେଣ୍ଟ କେବେ ଲାଗିପାରିବ କି? ଅପସନ୍ ବି ରେ ହାଜ୍ କୋଉଠୁ ଆସିଲା ୟାର, କାଟ। ଅପସନ୍ ସି ରେ ଇଜ୍ କୋଉଠୁ ଆସିଲା, ପ୍ୟାସିଭ୍ ବି ଲାଗିଛି, କାଟ। ଅପସନ୍ ଡି ରେ ଉଡ୍ ଡନ୍ କୋଉଠୁ ଆସିଲା, ଲାଗିବନି। ଅନିତା ହାଡ୍ ଡନ୍ କରିସାରିଥିଲା ଯେତେବେଳେ ଆପଣଙ୍କୁ ସେ ଘରେ ପହଞ୍ଚିଲା। ଏଇସବୁ ଟେନ୍ସ ମୁଁ କେତେ ଥର ଆପଣଙ୍କୁ ପଢ଼େଇଛି, ଆଶା କରୁଛି ସମସ୍ତେ କେହି ମିଷ୍ଟେକ୍ କରୁନଥିବେ, ସମସ୍ତେ ଆଟଲିଷ୍ଟ ଠିକ୍ଠାକ୍ ସେ ଦେଇକି ଯାଉଥିବେ। 77 ଅପସନ୍ ଏ ରହିବ। ନେଇ ଯିବା 78 ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। When I dash at school, I remembered it was Sunday. First କଥା, ଇଏ ପାଷ୍ଟ କଥା କହିଛି ଭାଇ, ପ୍ରେଜେଣ୍ଟ କଥା କହିନି। ପ୍ରେଜେଣ୍ଟର ଅପସନ୍କୁ ଉଡ଼େଇବା। ଦେଖନ୍ତୁ, ଯଦି କନସେପ୍ଟ ଜାଣିନାହାନ୍ତି ତ ଅପସନ୍କୁ ଟିକେ ଉଡ଼େଇବା ପାଇଁ ଟ୍ରାଏ କରିବେ। ମୋତେ ତ ଅପସନ୍ ଉଡ଼େଇବା ପାଇଁ ଓଡ଼ିଶା ଏକ୍ଜାମ୍ ବହୁତ ମଜା ଲାଗେ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଆମେ ପିକ୍ କରନ୍ତି। ଅପସନ୍ ଏ କୁ କାଟିବା, ଅପସନ୍ ସି କଟିଗଲା, ଅପସନ୍ ବି ନହେଲେ ଆପଣଙ୍କର ଗୋଟା ଡି ହେବ। But when I was at school, was at ଲଗେଇବା ଦରକାର ନାହିଁ, ମୁଁ ଯେତେବେଳେ ପହଞ୍ଚିଲି, when I arrived at school। ତ ଆପଣ 78ରୁ କୋଉଟା ଅପସନ୍ ବି ସହିତ ଯାଇପାରିବେ, ସିମ୍ପଲ୍ ପାଷ୍ଟ ମାନେ ଭର୍ବ ସେକେଣ୍ଡ ଫର୍ମ ଆପଣ ବସେଇ ପାରିବେ। ନେକ୍ସଟ ଦେଖନ୍ତୁ, 79 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ ଦେଖନ୍ତୁ। She kept, okay, thinking how lucky Selena. ଠିକ୍ ଅଛି, କ୍ୟାନ୍ ଲାଗିବ ନାହିଁ। ଫାର୍ଷ୍ଟ କଥା, ଲକି ସେଲେନା can ନା, କୁଡ୍ ବି ଲାଗିବ ନାହିଁ, ଇଜ୍ ଅଛି, ଆଉ ଗୋଟେ ଅଛି ଇଜ୍। ଦେଖନ୍ତୁ, କେପ୍ଟ ମାନେ ଏଠି ୱାଜ୍ ଲାଗିଥିଲେ ହେଇଥାନ୍ତା, ବଟ୍ ଏଠି ଅପସନ୍ ଆମ ପାଖରେ ନାହିଁ, ଆମେ ସି ସହିତ ଯାଇପାରିବା। ଏଇଟା ବି କିଛି ଲାଗିବାର କୌଣସି ମତଲବ ନାହିଁ, ଆଡ଼ଭର୍ବ ଲାଗିବନି, ଏଠି ମାନେ ହେଲ୍ପିଂ ଭର୍ବ ଆସିବ, ଓନ୍ଲି ସି ଏଠି ପସିବଲ୍। ଓକେ, ନହେଲେ ଆପଣ ବି ସହିତ ଯାଇପାରିଥାନ୍ତେ, ବଟ୍ ଏଠି ସି ହିଁ ଆପ୍ରୋପ୍ରିଏଟ୍ ଲାଗିବ, ଆଉ କିଛି ଅପସନ୍ ହିଁ ନାହିଁ। ୱାଜ୍ ଥିଲେ ମୁଁ ୱାଜ୍କୁ ବି ପିକ୍ କରିଦେଇଥାନ୍ତି। 80 ନମ୍ବର ଅଛି, 80 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Her grandmother dash 90 next week. ସେମାନେ ଆଗକୁ ହେଇଯିବେ, ତ ଆପଣ ଲଗେଇ ପାରିବେ, ଆଗକୁ ହେଇଯିବେ ଆପଣଙ୍କର କେତେ 90 ହେଇଯିବେ, ତ ଆପଣ ଯାଇପାରିବେ। ଗୋଟେ ଇଜ୍ ତ ଲାଗିବନି, ଇଜ୍ ତ ଆପଣ ପ୍ରେଜେଣ୍ଟ କଥା ଆସିଲା। Will 90 ନା will be ହେଇଯାଇଥିବେ ଆପଣଙ୍କର କୋଉଟା 80ରେ ଆପଣ କୋଉଟା ସି ସହିତ ଯାଇପାରିବେ। I will be 16 next year, I will be 30 next year ଆପଣ କୁହନ୍ତି ନା, ତ ସେମିତି ଆପଣଙ୍କର 80ର କୋଉଟା ସି ସହିତ ଆରାମସେ ଯାଇପାରିବେ। ଓକେ, ନେକ୍ସଟ ବା 81 ନମ୍ବର ଯେ ଏବେ ଅଧା କ୍ୱେଶ୍ଚନ୍ସ ଆମେ ଆସି ପହଞ୍ଚିଛେ, ଆହୁରି ଅଧା କ୍ୱେଶ୍ଚନ୍ସ ଭାଇ ବାକି ଅଛି, ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ ଟ୍ରାଏ କରିବା, ନହେଲେ ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହେଇଯିବ, ନହେଲେ ବହୁତ ଟାଇମ୍ ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଯିବା 81 ନମ୍ବରକୁ ଦେଖିକି 81 ନମ୍ବର ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି how long dash tennis. Okay, ଅପସନ୍କୁ eliminate କରିବା ଛଡ଼ା ଆଉ ଆମ ପାଖରେ କିଛି ଅପସନ୍ ନାହିଁ। Okay, how long dash dash tennis. Okay, how long did you play tennis? Okay, ନା କେତେ ଦିନ ଖେଳିଥିଲ ଏମିତି କିଛି ପଚାରୁଛି କି ନା। ହାଉ ଲଙ୍ଗ ୱାଜ୍ you ଜମା ବି ଚାନ୍ସେସ୍ ନାହିଁ। How long are you playing ନା, ହାଡ୍ you been playing ଆମେ ଲଗେଇ ପାରିବା, ହାଡ୍ you been, ତମେ କେତେ ଦିନ ହେଲା ଖେଳି ଆସୁଥିଲ ଆପଣ କହିପାରିବେ। ତ how long had you been playing ଆପଣ କହିପାରିବେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, କେତେ ଦିନ ହେଲା ଖେଳି ଆସୁଥିଲ ସେ କଥା ପଚାରୁଛି। ଓକେ, 81ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ଖେଳିଥିଲ ପଚାରିନି, ଖେଳି ଆସୁଥିଲ ସେ କଥା ସେ ପଚାରୁଛି। 81ର ଅପସନ୍ ଡି ସହିତ ଆମେ ଯାଇପାରିବା ନାହିଁ। ଲୟାଲିଟି। ଓକେ, ଫାର୍ଷ୍ଟ ହେଉଛି ଲୟାଲିଟିର ଆପଣ କ'ଣ କରିବାର ଅଛି? ଆଣ୍ଟୋନିମ୍। ଲୟାଲ ମୋତେ କ'ଣ କଲେ? ଲୟାଲ ମାନେ କାହା ଉପରେ ଭରସା କରିବା, ତ ଆପଣ ଡେଫିନେଟ୍ ଏହାର ଆଣ୍ଟୋନିମ୍ କ'ଣ ହେବ? ବେଟ୍ରେଲ୍ ହେବ। ଓକେ, ବେଟ୍ରେଟ୍ ମାନେ ବେଟ୍ରେଟ୍ ଗୋଟେ ୱାର୍ଡ ଅଛି, ବେଟ୍ରେ ଆପଣ କହିପାରିବେ, ନା ବେଟ୍ରେଲ୍ ବି ଆପଣ ୱାର୍ଡ ଦେଖିପାରୁଥିବେ, ମାନେ କାହାର ଶତ୍ରୁତା ଆପଣ ସେନ୍ସରେ ଆପଣ ଲଗେଇ ପାରିବେ। ଲୟାଲ ମାନେ କାହାକୁ ଆପଣଙ୍କର କ'ଣ ଭରସା କରିବା, ବେଟ୍ରେଲ୍ ମାନେ କାହାକୁ ଆପଣ ଭରସା ନ କରିବା ସେନ୍ସରେ ଆପଣ ଲଗେଇ ପାରିବେ। ଓକେ, ଏ ସିନୋନିମ୍ ଆଣ୍ଟୋନିମ୍ର କ୍ୱେଶ୍ଚନ୍, ତ 82ର ଅପସନ୍ ଏ ହେବ। ନେକ୍ସଟ ଯିବା 83 କି ଯିବା। ଦେଖି 83 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He is always dash to elderly people. ସେ କ'ଣ କରେ? ସବୁବେଳେ ସେ କନସିଡର କରେ। କ'ଣ କହିଲି? କନସିଡର କରେ। ଓକେ, he is always, ତ ଆପଣ ଲଗେଇ ପାରିବେ, କନସିଡର ଲଗେଇବେ ନାହିଁ, କନସିଡରେଟ୍ ଯଦି ଅଛି ଆପଣଙ୍କର ଅପସନ୍ ସି ସହିତ ଯାଇପାରିବେ। ABL ଲାଗିବନି। ଓକେ, ମୁଁ ଫାର୍ଷ୍ଟ କଥା କହୁଛି, ABL ଲାଗିବନି, ନାଉନ୍ ବି କିଛି ଲାଗିବା ଦରକାର ନାହିଁ। ଓକେ, ଆପଣ ଲଗେଇ ପାରିବେ ଅଲୱେଜ୍ କନସିଡରେଟ୍, ଆପଣ ଅପସନ୍ ସି ସହିତ ଯାଇପାରିବେ। କନସିଡର କେବଳ ଲଗେଇବେନି, କନସିଡରେଟ୍ ଆପଣ ଲଗେଇ ପାରିବେ। ବୁଝିଗଲେ ନା? ଆପଣଙ୍କର ଏଇଟା କୋଉଟା ଭର୍ବ ସହିତ ନର୍ମାଲି ଆପଣ ଯାଇପାରିବେ। 83ରେ ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 84କୁ ଯିବା। ଓକେ, 84 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ଏକ୍ସକ୍ଲାମେଟୋରୀ ୱାର୍ଡ ଦେଇଛି, ତ ଏକ୍ସକ୍ଲାମେଟୋରୀ କୋଉଥିରେ ଗୋଟେ ଲେଖା ହେଇଛି କି? ଏକ୍ସକ୍ଲାମେଟୋରୀ ଲେଖା ହେଇଥିଲେ ମୁଁ ମାରିକି ପଳେଇଥାନ୍ତି। ଦେଖନ୍ତୁ, ଏକ୍ସକ୍ଲାମେଟୋରୀ ଆପଣଙ୍କର ଗୋଟେ ସିମ୍ବଲ ଦିଆଯାଇଛି।
ଠିକ୍ ଅଛି, ଆମେ ଚେଞ୍ଜ କରିବା ପାଇଁ ଟ୍ରାଏ କରିବା। କୋଉଟା କୋଉଟା ପସିବଲ୍ ହେଉଛି ପିକ୍ କରନ୍ତୁ। ଓକେ, ହି ରିମାର୍କଡ ହେଇପାରିବ ୟା, ହି ଟୋଲ୍ଡ ହେଇପାରିବ, ଏଇଟା ହବନି। ହି ସେଡ୍ ଆପଣଙ୍କର ହେଇପାରିବ, ହି ସେଡ୍ that ଆପଣ କହିପାରିବ କି? ହି ସେଡ୍ that ହେଇପାରିବ, ହି ସେଡ୍ that ଏଇଟା ବି ହେଇପାରିଲା। ଫାର୍ଷ୍ଟ କଥା, ହାଉ କ୍ରୁଏଲ୍ ଅଫ୍ ହିମ୍, ଏଇଟା ଯେଉଁ ସେଣ୍ଟେନ୍ସ ଅଛି ଇଏ ସିମ୍ପଲ୍ ପ୍ରେଜେଣ୍ଟର ଅଛି ୟାର, ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଏଠି ପରଫେକ୍ଟ କୋଉଠି ଥିଲା, ଆକୁ ଆମେ କାଟିଦେବା। ସିମ୍ପଲ୍ ପାଷ୍ଟ ହେଇପାରିବ, ଯୋଉଟାକି ଅପସନ୍ କୋଉଥିରେ ଡିରେ ବି ଅଛି ଆଉ ଅପସନ୍ ଏରେ ବି ଅଛି। ଠିକ୍ ଅଛି, He remarked that it was very cruel of him. Okay, ଠିକ୍ ଅଛି, it was cruel of him. ଠିକ୍ ଅଛି, ତାମାନେ 84 ଦୁଇଟା ଭିତରେ ଆପଣ କନଫ୍ୟୁଜ୍ ହେବେ, ଅପସନ୍ ଏ ଆଉ D. It is he said ହେବନି, ହି ରିମାର୍କ ଆପଣ କହିପାରିବେ। ହାଉ କ୍ରୁଏଲ୍ ଅଫ୍ ହିମ୍ ଆପଣ ରିମାର୍କ ୱାର୍ଡଟା ନେଇପାରିବେ। ଓକେ, 84 ଆପ୍ରୋପ୍ରିଏଟ୍ ଏ ସହିତ ଆପଣ ଯାଇପାରିବେ। ଓକେ, କାରଣ ଦେଖନ୍ତୁ ଏଠି ଏକ୍ସକ୍ଲାମେଟରୀ ଅଛି ନା, ତ ଆପଣ ଲଗେଇବା ପାଇଁ ପଡ଼ିବ ରିମାର୍କ ୱାର୍ଡଟା ଆପଣ ଲାଗିପାରିବ ଏକ୍ସକ୍ଲାମେଟରୀ। ଓକେ, ତ 84 ପରେ ନେଇଛେ 85 ଯାଅ। କୋଉଟା ସେ କହୁଛି state the grammatically correct sentence. ଏଇ ଯେଉଁ ଆପଣ ଚାରିଟା ସେଣ୍ଟେନ୍ସ ଅଛି କୋଉଟା କରେକ୍ଟ ଅଛି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି, ଆମେ ଟିକେ ଏବେ କରେକ୍ଟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ what okay fine the weather is. ଠିକ୍ ଅଛି, what fine the weather is. Second ପଢ଼ିବା, what an intelligent girl she is. Okay, ଏଇଟା ବି ମୋତେ ଠିକ୍ ଲାଗୁଛି, ସି is ଲାଗିଛି। ଓକେ, ତ ଅପସନ୍ ଏଟା ଟିକେ ଡାଉଟ୍ ଲାଗିଲାଣି। Okay, what fluently he speaks. Okay, ନା what ଫ୍ଲୁଏଣ୍ଟଲି କେମିତି ସେ ହାଉ ଫ୍ଲୁଏଣ୍ଟଲି ଆମେ କହିପାରିବା ନା, how sharp memory she has got. Okay, ନା ହାଉ ସାର୍ପ ମେମୋରି କେମିତି ପାଇଲା ସେଇଟା ନୁହଁ, what fine the weather ନା, what fine କ'ଣ ଫାଇନ୍ ୱେଦର ଲାଗିବ କି ନା, ଅପସନ୍ରେ ଆପଣଙ୍କର କେବଳ ପ୍ରୋନାଉନ୍ରେ ଫସେଇଛି ଆଉ କୋଉଥିରେ ନୁହଁ। What fluent ଲାଗିବନି, ହାଉ ଲାଗିବନି, what an intelligent girl she is, ତାମାନେ option B exactly right answer. ପ୍ରୋନାଉନ୍କୁ ବି ଠିକ୍ସେ ପଢ଼ିବାର ଅଛି, କୋଉଟା ଆକ୍ୟୁରେଟ୍ ତାକୁ ବି ଫାଇଣ୍ଡ ଆଉଟ୍ କରିବାର ଥିଲା। 85ର ବି ରହିବ ନାହିଁ, ସେ 86 ଯିବା। ଓକେ, ରିଜେମ୍ବଲ୍ ଅଛି, ରିଜେମ୍ବଲ୍ ନା ଆପଣ କ'ଣ କହିବା ପାଇଁ most children resemble their parents, ତାମାନେ ରିଜେମ୍ବଲ୍ ଆପଣଙ୍କୁ ଯେଉଁ ଅଛି ୱାର୍ଡ ତାର ଫ୍ରେଜାଲ ଭର୍ବ ଲଗେଇବାର ଅଛି। ମନେ ରଖିବେ ରିଜେମ୍ବଲ୍ ଆପଣଙ୍କ ଫ୍ରେଜାଲ ଭର୍ବ କ'ଣ ହେବ, ଟେକ୍ ଆଫ୍ଟର। କ'ଣ କହିଲି? ଟେକ୍ ଆଫ୍ଟର, ମାନେ most children take after their parents, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଟେକ୍ ଆଫ୍ଟର କରନ୍ତି। ଓକେ, ତ କିପ୍ ଅନ୍ ନୁହଁ, କିପ୍ ଅନ୍ରେ କୌଣସି ଜିନିଷ କଣ୍ଟିନ୍ୟୁଟି କରିବା ସେଇଟା ନୁହଁ, ଟେକ୍ ଆଫ୍ଟର ଆପଣ କହିପାରିବେ। ଗୋ ଥ୍ରୁ ନୁହଁ, ମେକଅପ୍ ଲାଗିବନି, ଟେକ୍ ଆଫ୍ଟର ମାନେ ରିଜେମ୍ବଲ୍, ଆପଣ ମିନିଂ ତ ଜାଣିଗଲେ ନା, ଟେକ୍ ଆଫ୍ଟର ମିନିଂ ହେଉଛି କ'ଣ ରିଜେମ୍ବଲ୍। ତ ଆପଣ 86ର ଅପସନ୍ ବି ସହିତ ଯାଇପାରିବେ। ନେକ୍ସଟ 87କୁ ଯିବା, ଟିକେ ଜଲ୍ଦି ଜଲ୍ଦି ସାରିବା ପାଇଁ ଟ୍ରାଏ କରିବା, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ହେଲା ଅଛି, ନହେଲେ ପୁରା ଟାୟାର୍ଡ ହେଇଯିବ ଲାଷ୍ଟ ପର୍ଯ୍ୟନ୍ତ। ଓକେ, 87 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରି ଦେଖନ୍ତୁ। He promised help him. Okay, promise to, ସେ ପ୍ରମିସ୍ ପରେ ଦେଖନ୍ତୁ, ପ୍ରମିସ୍ ପରେ ବି ଆପଣଙ୍କୁ ଆସୁଛି ଇନଫିନିଟିଭ୍ ଭର୍ବ ଆସୁଛି। Okay, he promise to help him but later he fail to keep. Fail to keep ମାନେ କ'ଣ? ସେ ରଖିପାରିଲା ନାହିଁ। କ'ଣ କହିଲେ? ରଖିପାରିଲା ନାହିଁ, ତା ପ୍ରମିସ୍ ସେ ରଖିପାରିଲା ନାହିଁ। ତ ଆପଣ ରଖିପାରିଲା ସେନ୍ସରେ ଆପଣ କ'ଣ ଲଗେଇବେ? ୱେଣ୍ଟ ବ୍ୟାକ୍ ଲଗେଇ ପାରିବେ। କ'ଣ କହିଲି? ଡ୍ରପ୍ ଆଉଟ୍ ତ ଲାଗିବନି, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି ଡ୍ରପ୍ ଆଉଟ୍ ଗୋଟେ ୱାର୍ଡ ଥିଲା। ଓକେ, ଫେଲ୍ ଥ୍ରୋ ଲାଗିବନି, ଡି ଡବଲ ଲାଗିବନି, କ'ଣ ୱେଣ୍ଟ ବ୍ୟାକ୍ ଆପଣ ଲଗେଇ ପାରିବେ, ମାନେ କୌଣସି ଜିନିଷ କରିପାରିଲାନି ସେଇ ସେନ୍ସରେ ଆପଣ ଫେଲ୍ ଟୁ କିପ୍ ଆପଣ ରଖି ତା ପ୍ରମିସ୍କୁ ରଖିପାରିଲାନି, ଆପଣ ଲଗେଇ ପାରିବେ ୱେଣ୍ଟ ବ୍ୟାକ୍ ଲଗେଇ ପାରିବେ। 87 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 88କୁ ଯିବା। Okay, 88, okay, the audience dash requested to leave by the nearest exit. ତ ଡେଫିନେଟ୍ ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରାଗଲା। ଓକେ, ପ୍ୟାସିଭ୍ ଲାଗିବ, ଆଉ କିଛି ନୁହଁ, ପ୍ୟାସିଭ୍ ଲାଗିବ। ପ୍ୟାସିଭ୍ ପାଇଁ ଆପଣ ଦେଖିପାରୁଥିବେ ଏ ତିନିଟା ଅପସନ୍ ଅଛି। Okay, option A, B, C, option D ର କୌଣସି ମତଲବ ନାହିଁ। ଠିକ୍ ଅଛି, ରାଇଟ୍ ଆନ୍ସର ମନେ ରଖିବେ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଦ ଅଡିଏନ୍ସ। ତ ଦ ଅଡିଏନ୍ସଟା ମୋତେ କହିଲେ ସିଙ୍ଗୁଲାର ନା ପ୍ଲୁରାଲ? ତ ଡେଫିନେଟଲି ଏଟା ପ୍ଲୁରାଲ। ଓକେ, the audience is ନୁହଁ, ଅଡିଏନ୍ସ ଆର୍, ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରାଗଲା। The audience are requested to leave by the nearest exit, nearest exit through ଯିବା ପାଇଁ କୁହାଗଲା। ଓକେ, the audience are requested ଆପଣ ଲଗେଇ ପାରିବେ। ତ 88ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ସି ରାଇଟ୍ ଆନ୍ସର ହେବ, ସେଣ୍ଟେନ୍ସ ପ୍ୟାସିଭ୍ରେ ଅଛି। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣ ସାଙ୍ଗେ 89 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ ସମସ୍ତେ ଟ୍ରାଏ କଲେ। ଦେଖନ୍ତୁ, the teacher said to me have you done your homework. First କଥା ହାଭ୍ ଲାଗିଛି, ହାଭ୍ ଲାଗିଛି, ହାଭ୍ ମାନେ ଇଏ କ'ଣ ହେଲ୍ପିଂ ଭର୍ବ, if ନହେଲେ ସରି ଆପଣଙ୍କ ହେଲ୍ପିଂ ଭର୍ବ ହେଇଗଲା, ଇଫ୍ ନହେଲେ ୱେଦରକୁ ଧରିବା, ଇଫ୍ ଅଛି ୱେଦର ଅଛି। ଫାର୍ଷ୍ଟ କଥା ଇଫ୍ ଯଦି ୱେଦର ଅଛି ଏବେ ଟେନ୍ସକୁ ଫୋକସ୍ କରିବା। କ'ଣ କହିଲେ? ଟେନ୍ସକୁ। ଇଏ ଆପଣଙ୍କ ପ୍ରେଜେଣ୍ଟର ପରଫେକ୍ଟ ଅଛି, ଆମକୁ କ'ଣ ଦରକାର? ପାଷ୍ଟର ପରଫେକ୍ଟ ଦରକାର, because teacher ଅଛି, ଟିଚର ସେଡ୍ ଟୁ ମି ଅଛି, teacher told me, sorry asked me ଲାଗିପାରିବ, ସବୁଥିରେ ଲାଗିଛି। ଠିକ୍ ଅଛି, if B weather ଲାଗିଛି। ପ୍ରେଜେଣ୍ଟ ପରଫେକ୍ଟ କୋଉଠି ଆସିଲା କାଟି ଦିଅନ୍ତୁ, ସିମ୍ପଲ ପାଷ୍ଟ କୋଉଠି ଆସିଲା କାଟି ଦିଅନ୍ତୁ। ହାଡ୍ ଡନ୍ your homework କେମିତି ହେବ? ମାଇ ହୋମୱାର୍କ ହେବ, ଅପସନ୍ ସି ହେବ, because ପ୍ରୋନାଉନ୍ରେ ବି ଚେଞ୍ଜେସ୍ ଘଟିବ। ଓକେ, ତ ଆପଣଙ୍କର 89 ଅପସନ୍ କୋଉଟା ସି ରାଇଟ୍ ଆନ୍ସର ହେବ। ନେକ୍ସଟ 90କୁ ଯିବା। ଓକେ, 90 ନମ୍ବର କ୍ୱେଶ୍ଚନ୍ ଆସି ପହଞ୍ଚିଲେଣି, 90 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Radha was made, okay, made ପରେ କ'ଣ ଲାଗିବ? ମେଡ୍ ଟୁ ଲାଗେ ନା, ମେଡ୍ ପରେ ଆପଣଙ୍କ ଇନଫିନିଟିଭ୍ ଭର୍ବ ଆସେ, ତ ଲଗେଇବା Radha was made to dance. ଆପଣଙ୍କର ଅପସନ୍ କୋଉଟା ବି ସହିତ ଯାଇପାରିବେ, ମେଡ୍ ପରେ ଆପଣଙ୍କର ବି ଇନଫିନିଟିଭ୍ ଭର୍ବ ଆସେ, ଏଇଟା ବି ଟିକେ ମନେ ରଖିଥାନ୍ତୁ। ଓକେ, 90ର ବି ରହିଲା। ନେକ୍ସଟ 91କୁ ଯିବା, 91 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଚୁଜ୍ ଦ ଆଣ୍ଟୋନିମ୍, ମାନେ ଅପୋଜିଟ୍ କାଢ଼ିବାର ଅଛି କ'ଣ? ଡେଡଲି। ମୋତେ ଟିକେ କହିଲେ ଡେଡଲି ମାନେ ମୋତେ ଟିକେ କ'ଣ କହିଲେ?
ଡେଡଲି ମାନେ ପୁରା ମାନେ ସଚ୍ ଏ ଡେଡଲି ଆଟାକ୍, ମାନେ ଭାବୁଥିବେ କେତେ ହାର୍ମଫୁଲ୍ ଆଟାକ୍ ସେଇଟା। ଓକେ, ତ ଆପଣଙ୍କର ଆଣ୍ଟୋନିମ୍ କ'ଣ ହେବ? ହାର୍ମଲେସ୍ ହେବ ନା। ହାର୍ମଫୁଲ୍ ମାନେ ଡେଡଲି ମାନେ ସାଂଘାତିକ ଉପରେ କହିପାରିବେ। ଓକେ, ତ କିଛି ହାର୍ମଲେସ୍ ମାନେ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି, ତାର ଆଣ୍ଟୋନିମ୍ ଆପଣ ଅପସନ୍ ଏ ସହିତ ଯାଇପାରିବେ। ଏଇଟା ଇଜି ଥିଲା ୟାର, ସମସ୍ତେ ପିକ୍ କରିଦିଏ। 91 ପରେ ନେକ୍ସଟ 92କୁ ଯିବା। ଓକେ, 92 I think ସମସ୍ତେ ଜାଣିଥିବେ। I dash you because you have cheated me again. Okay, ମୋତେ ଟିକେ କହିଲେ ଏ ଯେଉଁ ବିଲିଭ୍ ୱାର୍ଡ ଅଛି ତାର ଅନବିଲିଭ୍ ହେବ ନା ମିସବିଲିଭ୍ ହେବ ନା ଇମ୍ବିଲିଭ୍ ହେବ ନା ଡିସବିଲିଭ୍ ହେବ, କୋଉଟା ମୋତେ ଟିକେ ରାଇଟ୍ ଆନ୍ସର ମୁଁ ଟିକେ କହିଲେ। ତ ମନେ ରଖିବେ 92ରେ ଆପଣଙ୍କ ଆନ୍ସର କୋଉଟା ରାଇଟ୍ ଆନ୍ସର ହେବ? ଆପଣଙ୍କର ଯେଉଁ ବିଲିଭ୍ ଯେଉଁ ୱାର୍ଡ ଅଛି ତାର ଅପୋଜିଟ୍ ଆସିବ କ'ଣ? ଡିସବିଲିଭ୍ ଆସିବ। ମିସବିଲିଭ୍ ମାରିଦେବେନି ୟାର, କିଛି ପିଲା ମିସବିଲିଭ୍ ବି ଯାଉଥିବେ। ମନେ ରଖିବେ ଡିସବିଲିଭ୍ ହିଁ ରାଇଟ୍ ଆନ୍ସର ହେବ। ବିଲିଭ୍ର ଅପୋଜିଟ୍ ଆପଣ କ'ଣ ଡିସବିଲିଭ୍ ସହିତ ଯାଇପାରିବେ। ବୁଝିଲେ ନା? ଏସବୁ ୱାର୍ଡକୁ ଟିକେ ଟିକେ ମନେ ରଖିବା ପାଇଁ ପଡ଼ିବ। 92ର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର। ନେକ୍ସଟ 93 କି ଯାଅ। His footprint were clearly, ଆପଣଙ୍କର ଆଡଭର୍ବ ଅଛି କ୍ଲିୟରଲି, ତାପରେ ଆପଣ କ'ଣ କହିବେ? ଆଡଜେକ୍ଟିଭ ଲାଗିବ। କ'ଣ କହିଲେ? ଆଡଜେକ୍ଟିଭ ଲାଗିବ। କ୍ଲିୟରଲି ଏଭିଡେନ୍ସ ଲାଗିବନି, କ୍ଲିୟରଲି ଏଭିଡେଣ୍ଟ। ଓକେ, ଏଭିଡେଣ୍ଟଲି ଗୋଟେ ଅଛି, ଏଭିଡେନ୍ସିଂ ତ ଜମା ବି ଲାଗିବନି। ତ ଆପଣଙ୍କ ଦୁଇଟା ଭିତରେ କନଫ୍ୟୁଜ ହେବେ। 93 ଆପଣ କୋଉଟା? ବି ଆଉ ଆପଣଙ୍କ ସି। ମନେ ରଖିବେ ଏଭିଡେଣ୍ଟ ଲାଗେ, ଏଭିଡେଣ୍ଟଲି ଲାଗିବନି, ପୁଣି ଏଲ୍ ୱାଇ ଲାଗିବା କିଛି ଦରକାର ନାହିଁ, ଏଭିଡେଣ୍ଟ ଲାଗିବ। ଓକେ, ତ ଆପଣ କହିପାରିବେ 90, ସରି ଗୋଟେ ସେକେଣ୍ଡ, ଆପଣ 93ର ଆପଣ କ'ଣ କହିବେ? ଏଭିଡେଣ୍ଟ, କ୍ଲିୟରଲି ଏଭିଡେଣ୍ଟ ଏଇଟା ହେଇପାରୁଛି। ଓକେ, ଏଭିଡେନ୍ସ ଲଗେଇଦେବେନି because ENC ଅଛି, ଲାଗିବା କିଛି ଦରକାର ନାହିଁ, ନାଉନ୍ର କିଛି କାମ ନାହିଁ, ଆପଣ ନର୍ମାଲ ଆଡଜେକ୍ଟିଭ ଲଗେଇ ପାରିବେ, ଏଭିଡେଣ୍ଟ ଲଗେଇ ପାରିବେ। ଓକେ, 93 ଅପସନ୍ ବି ରହିବ। ନେକ୍ସଟ 94କୁ ଯିବା। ଓକେ, 94 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଅଛି। These oils may cause, okay, cause କ'ଣ କରିପାରେ? ନାଉନ୍ ବସେଇବେ, ଇରିଟେସନ୍ ଆପଣ ଲଗେଇ ପାରିବେ, ଇରିଟେସନ୍। ଓକେ, ION ଲାଗିବ, ଇଜି ଥିଲା ୟାର, ଇରିଟେଟ୍ ନୁହଁ, ଇରିଟେସନ୍ ଲାଗେ। ଓକେ, TION ଲଗେଇବା ପାଇଁ ପଡ଼ିବ। 94 ଅପସନ୍ ବି ରହିଲା। ନେକ୍ସଟ 95 କୁ ଯିବା। 95 ବାସ୍ ସିଙ୍ଗୁଲାର କି ପ୍ଲୁରାଲ ବାସ୍ ଏତିକି ପିକ୍ କରିବା ଅଛି, because ଏ ଆପଣଙ୍କର କ୍ୱେଶ୍ଚନ୍ସ କ'ଣ ଅଛି? ଏ କ୍ରାଉଡ୍ ଅଫ୍, କ'ଣ କହିଲି? A crowd of people. Okay, ମନେ ରଖିବେ ଏ କ୍ରାଉଡ୍ ଅଫ୍ ପାଇଁ ଆପଣ କ'ଣ ଲାଗିବ? ଆପଣଙ୍କର ସିଙ୍ଗୁଲାର ଭର୍ବ ବସେ। କ'ଣ କହିଲି? ଯେଉଁମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ିଥିବେ ସେମାନେ ଜାଣିଥିବେ ଏ କ୍ରାଉଡ୍ ଅଫ୍ ପାଇଁ କ'ଣ ବସିବ? ସିଙ୍ଗୁଲାର ଭର୍ବ ବସିବ। ତ ଆପଣ ଲାଗିବ ହାଜ୍ ଲାଗିପାରିବନି because ଏଠି ଭର୍ବର ING form ଅଛି। Have ଲାଗିପାରିବନି because ଏଇଟା ଆପଣ ପ୍ଲୁରାଲ ଲାଗିବନି, ଆପଣ ୱାଜ୍ ଲାଗିବ, ପାଷ୍ଟର କଣ୍ଟିନ୍ୟୁସ୍ ଆପଣ ଲଗେଇବେ ୱାଜ୍ ସାଉଟିଂ ସ୍ଲୋଗାନ୍ସ। ବୁଝିଗଲେ ୟାର? 95ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 96କୁ ଯିବା। 96 ବି ଆପଣଙ୍କର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ମୋତେ ଟିକେ କହିଲେ his clothing, okay, his clothing dash very attractive. Okay, his clothing ଆପଣ ଲଗେଇବେ ଆର୍ ପ୍ଲୁରାଲ କ'ଣ ପାଇଁ ଲଗେଇବା? ଏଠି ପ୍ଲୁରାଲ କଥା କିଛି କହିଛି? ଜମା ବି କହିନି। ଓକେ, ହାଜ୍ କ'ଣ ପାଇଁ ଲଗେଇବା? ଆପଣ ନର୍ମାଲ ଲଗେଇବେ his clothing is very attractive. Normal ୟାର ସିମ୍ପଲ୍ ପ୍ରେଜେଣ୍ଟ ନେଇକି ଯିବେ, କ'ଣ ପାଇଁ ୟାର ଆପଣଙ୍କର ମାନେ ହାଜ୍ ଆଉ have କିଛି ଦରକାର ହିଁ ନାହିଁ, କ'ଣ ପାଇଁ ଲଗେଇବା କିଛି ଦରକାର? ଜେନେରାଲ ସେନ୍ସର ସେଣ୍ଟେନ୍ସ ଅଛି ନା, ବାସ୍ ଆପଣ ସିମ୍ପଲ୍ ପ୍ରେଜେଣ୍ଟ ଲଗାନ୍ତୁ। 96ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 97କୁ ଯିବା। 97 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ରକ୍ଡ, ତ ମନେ ରଖିବେ ଆପଣଙ୍କର ଆଣ୍ଟୋନିମ୍ ଆପଣଙ୍କର କହିବା ଅଛି। ଓକେ, ତ ୟା ମାନେ ହେଉଛି କ୍ରକ୍ଡ ମାନେ କ'ଣ? ଗୋଟେ ଆପଣଙ୍କର ଡିସଅନେଷ୍ଟ ପର୍ସନ୍। କ'ଣ କହିଲେ? ଡିସଅନେଷ୍ଟ ପର୍ସନକୁ ଆପଣ କ୍ରକ୍ଡ କୁହାଯାଏ। ତ ଡେଫିନେଟଲି ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଅନେଷ୍ଟ ପର୍ସନ୍ ହେଇଯିବ। ତ ଅପସନ୍ ଆପଣ କୋଉଟା? ସି ସହିତ ଆରାମସେ ଯାଇପାରିବେ। ଏଇଟା ଇଜି ଥିଲା ୟାର। ତାପରେ ନିଜେ 98କୁ ଯିବା। 98ରୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତ ସେ କହୁଛି you can not stop me dash what I want. ତ ଫାର୍ଷ୍ଟ କଥା ହେଲା ଷ୍ଟପ୍ ମି, ଏ ଯେଉଁ ଜାଗାରେ ଆପଣ ଲାଗିବ ଷ୍ଟପ୍ ମି ଟୁ do କି ଷ୍ଟପ୍ ମି ଡୁଇଂ ଆପଣ ଲାଗୁଛି କି ଷ୍ଟପ୍ ମି ଆପଣଙ୍କର ଡୁ ଲାଗୁଛି। ମନେ ରଖିବେ ଗୋଟେ ୱାର୍ଡ ଷ୍ଟପ୍, ଷ୍ଟପ୍ ଟୁ ଆପଣଙ୍କର ପ୍ଲେ। ଓକେ, ତ ମନେ ରଖିବେ ଷ୍ଟପ୍ ପରେ ଆପଣ ଇନଫିନିଟିଭ୍ ଭର୍ବ ନର୍ମାଲ ଅଛି। ଓକେ, ତ ଷ୍ଟପ୍ ପ୍ଲେଇଂ ଆପଣ ଶୁଣୁଛନ୍ତି, could you stop playing this song ଆପଣ କହିଛନ୍ତି ନା। ତ ମନେ ରଖିବେ ଷ୍ଟପ୍ ପରେ ଇନଫିନିଟିଭ୍ ଭର୍ବ ୟୁଜ୍ କରିବେ ନାହିଁ। ଷ୍ଟପ୍ ପରେ ଆପଣଙ୍କ ଭର୍ବ ING form use କରାଯାଏ। କ'ଣ କହିଲେ ଆପଣ ଷ୍ଟପ୍ ପରେ ଆପଣଙ୍କ ଭର୍ବର ING form use କରାଯାଏ। Okay, could you please stop singing this song, ତାମାନେ ତମେ ଏଇଟା ଗାଇବା ବନ୍ଦ କରିଦେବ କି, ସେଇ ସେନ୍ସ ଆମେ ଲଗେଇବା ଅପସନ୍ ସି। ଶୁଣିଥିବେ ଟିକେ, ବେଳେବେଳେ ଆପଣ ପ୍ରୋନାଉନ୍ସିଏସନ୍ ବି ପଢ଼ିବେ, ବେଳେବେଳେ ଆପଣ ଯେଉଁ ସେଣ୍ଟେନ୍ସ ପଢ଼ନ୍ତି ତାକୁ ଟିକେ ରିକଲ୍ କରିବା ପାଇଁ ଟ୍ରାଏ କରିବେ, ହୋପ୍ସ ଆପଣ ଆନ୍ସର ଦେଇପାରିବେ। 98ର ଅପସନ୍ ସି ରହିବ। ନେକ୍ସଟ 99କୁ ଯିବା। 99 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ମୁଁ ଶୋଇପାରିଲି ନାହିଁ ଡ୍ୟାସ୍ because ମୁଁ ବହୁତ ଆପଣଙ୍କ ମାନେ because ସେନ୍ସରେ ଆମେ ଲଗାଉଛେ, ତ ସେଇଟା କେଉଁ ୱାର୍ଡ଼ ଆପଣ ଲାଗିପାରିବ? I could not sleep. Okay, ନ ଶୋଇବା ରିଜନ୍ ଆପଣଙ୍କର କ'ଣ ଥିଲା? ମନେ ରଖିବେ ଆପଣ କୋଉଟା right answer? Although I was very tired. Okay, although I could not sleep, although I could not sleep, ମୁଁ ଶୋଇପାରିଲି ନାହିଁ, although I was very tired, ଠିକ୍ ଅଛି, despite I was tired, option B ତ ହେବନି, despite of being tired ନା, ଏ ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେବ। I could not sleep although I was very tired, ମୁଁ ଶୋଇପାରିଲି ନାହିଁ, ମୁଁ ବହୁତ ଟାୟାର୍ଡ ଥାଇକି ବି ଶୋଇପାରିଲି ନାହିଁ। କ'ଣ କହିଲି? ମୁଁ ବହୁତ ଟାୟାର୍ଡ ଥାଇକି ବି ଶୋଇପାରିଲି ନାହିଁ, ସେଇଟା ତାର ଆପଣଙ୍କର କରେକ୍ଟ ଆନ୍ସର ହେବ। ଅଲଦୋ I ମୁଁ ଟାୟାର୍ଡ ଥିଲି ତଥାପି ଆଉ ଶୋଇପାରିଲି ନାହିଁ, ସେଇଟା ଆପଣଙ୍କ କ୍ୱେଶ୍ଚନ୍ସର ଆନ୍ସର ରହିବ, ଯେଉଁଟାକି 99ର ଅପସନ୍ ଏ ସହିତ ଆମେ ଆରାମସେ ଯାଇପାରିବା। ଏବେ ଯିବା ଆଜିର ଆପଣଙ୍କର 100 ନମ୍ବର କ୍ୱେଶ୍ଚନ୍। ଦୟାକରି 100 ନମ୍ବର କ୍ୱେଶ୍ଚନ୍ ପ୍ରିପୋଜିସନ୍ ଉପରେ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। His failure has completely discouraged, okay, him Dash trying again, okay. ତ ଡିସ୍କରେଜ୍ କୋଉଠୁ କଲା? ତ ସେଇଟା ଆମେ ଲଗେଇ ପାରିବା ଫ୍ରମ୍ ଲଗେଇବା। ଫ୍ରମ୍ ଟାଇମ୍ ଟ୍ରାଇଂ ଏଗେନ୍ ମାନେ ଆଉଥରେ ଆପଣଙ୍କର ଟ୍ରାଇ କରିବାରେ ସେ ଆପଣ କ'ଣ ଡିସ୍କରେଜ୍ କରିଛି। His failure has completely discourage from ଲାଗିବ। କ'ଣ କହିଲେ? ଡିସ୍କରେଜ୍ କିଛି ଫିକ୍ସ ପ୍ରିପୋଜିସନ୍ ଥାଏ, okay. Discourage from trying again, ଆପଣଙ୍କ ଅପସନ୍ କୋଉଟା? ବି ସହିତ। ଡିସ୍କରେଜ୍ ଟୁ ଟ୍ରାଇଂ ଏଗେନ୍ କେବେ ଲାଗିବ କି? ଜମା ବି ନୁହଁ। ଡିସ୍କରେଜ୍ ଅନ୍ ତା ଉପରେ ଟ୍ରାଇଂ ଏଗେନ୍ ନା, ଆଟ୍ ମାନେ କୌଣସି ପର୍ଟିକୁଲାର ଜମା ନୁହଁ। କୋଉଠୁ? ଫ୍ରମ୍ ଟ୍ରାଇଂ ଏଗେନ୍, ସେଇ ଯେଉଁ କାମଠୁ, ବୁଝିଗଲେ ନା? 100 ନମ୍ବର ମନେ ରଖିବେ, ଅପସନ୍ ବି ସହିତ ଆମେ ଯାଇପାରିବା। 101କୁ ଯିବା। 101ର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There was dash chance in his life after his father death. Okay, there is dash chance. Okay, there is ଆପଣଙ୍କର ଡ୍ରାମା ଚାନ୍ସ କିଛି ନୁହଁ, ଏଇଟା ବି ଲାଗିବନି। ଡ୍ରାମାଟିକାଲ ଚାନ୍ସ ନୁହଁ, ଡ୍ରାମାଟିକ୍ ଆମେ କହିବା। ଡ୍ରାମାଟିକ୍ ଆପଣ ନର୍ମାଲି ଆଡଜେକ୍ଟିଭ ସହିତ ଯାଇପାରିବେ। There was dramatic change. କେମିତି ଚେଞ୍ଜ ହେଲା? ଡ୍ରାମାଟିକ୍ ଚେଞ୍ଜ ହେଲା, ତ ଅପସନ୍ ଡି ସହିତ ଆମେ ଯାଇପାରିବେ। ଡ୍ରାମାଟିକାଲ ଚେଞ୍ଜ କିଛି ନଥାଏ, ଡ୍ରାମାଟିକ୍ ଚେଞ୍ଜ ବି ଆପଣଙ୍କର ଥାଏ। ଓକେ, 101ର ଆମେ ଅପସନ୍ କୋଉଟା ଆପଣଙ୍କର ଡି ସହିତ ଯାଇପାରିବେ। ନେକ୍ସଟ 102। ଓକେ, 102ରେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ଏଇଟା ଇଜି କ୍ୱେଶ୍ଚନ୍, ସେ ସମସ୍ତେ ଡିଲ୍ ଅନ୍ କରିଦେବେ। What a difficult situation he is, difficult situation ଅଛି ନା? What a difficult situation he is in ଅଛି। କ'ଣ କହିଲେ? He is in, କୌଣସି ସିଚୁଏସନ୍ ଅଛି ନା, ଆପଣ ଇନ୍ ଲଗେଇ ପାରିବେ। ଅନ୍ ମାନେ ତା ଉପରେ କିଛି ନୁହଁ, ୱିଥ୍ ତା ସହିତ କିଛି ନୁହଁ, ଆଟ୍ ନୁହଁ, ଆପଣଙ୍କର ଇନ୍ ଲଗେଇ ଯାଇପାରିବେ। ତ 102ର ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 103କୁ ଯିବା। ଓକେ, 103 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The woman said to her husband, "I met the boy on the road today." ଠିକ ଅଛି, I met simple past ଅଛି ନା, ଧରିବା ୟାର। Woman said to her husband, told ଲାଗିପାରିବ, ଓକେ, ଇନଫର୍ମ କହିଲା ବି ହେଇପାରିବ, ଏଇଟା ବି ହେଇପାରିବ। Okay, that she had, okay, that she had, okay, ଏ ଦୁଇଟାକ ହେଇପାରିବ, because ଇଏ ସିମ୍ପଲ୍ ପାଷ୍ଟ ଅଛି ନା। ସିମ୍ପଲ୍ ପାଷ୍ଟଟା କୋଉଥିରେ କନଭର୍ଟ ହେଇଯିବ? ପାଷ୍ଟ ପରଫେକ୍ଟରେ ହବ। ଓକେ, ସିମ୍ପଲ୍ ପାଷ୍ଟଟା ସିମ୍ପଲ୍ ପାଷ୍ଟ ରହିପାରିବନି, ସିମ୍ପଲ୍ ପାଷ୍ଟଟା ସିମ୍ପଲ୍ ପାଷ୍ଟରେ ରହିପାରିବ ନାହିଁ। Okay, she had met the boy on the road that day. ଠିକ ଅଛି, ରୋଡ୍ ଟୁଡେଟା that day ହବ, ଏଇଟା ବି ଜଣା ପଡ଼ିଯାଉଛି। ସେ ଟୋଲ୍ଡ ଟୁ ଲଗେଇବା କିଛି ଦରକାର ନାହିଁ, ଆପଣ ଇନଫର୍ମ, ତାକୁ ଇନଫର୍ମ କଲା। 103 ଅପସନ୍ ସି ସହିତ ଯାଇପାରେ, because ଏ ଦୁଇଟାକ ବି ସି ର ବାକି ସେକେଣ୍ଡ ପାର୍ଟ ପୁରା ଠିକ୍ ଅଛି, ବଟ୍ ଆପଣ କ'ଣ କେବଳ ଆପଣ ଯେଉଁ ରିପୋର୍ଟେଡ୍ ଭର୍ବ ପାର୍ଟଟାକୁ ଟିକେ ଚେଞ୍ଜ କରିବାର ଥିଲା, ଇନଫର୍ମ ଆପଣ କରିପାରିବେ। ତ ନେକ୍ସଟ ଦେଖନ୍ତୁ, 104 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Which one of the following sentence is a imperative sentence? ତା ମାଇଣ୍ଡରେ ଆସିବ, ସାର୍ ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ ଆମକୁ ତ ଜଣା ନାହିଁ। ମନେ ରଖିବେ, କାହାକୁ ଯଦି ଅର୍ଡର ଦେଉଛନ୍ତି, ଆଡଭାଇସ୍ ଦେଉଛନ୍ତି କି ଜିନିଷ କହୁଛନ୍ତି ଭଲ ଜିନିଷ, ତାକୁ ନର୍ମାଲ ଆପଣଙ୍କର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ ସେଣ୍ଟେନ୍ସ ପଢ଼ିବା। ଇମ୍ପେରେଟିଭ୍ ସେଣ୍ଟେନ୍ସ, କାହାକୁ ଆପଣ ଆଡଭାଇସ୍ ଦେଉଛନ୍ତି କି କାହାକୁ ସଚେତନ କରାଉଛନ୍ତି, ଏସବୁ ଜାଗାରେ ଆପଣ ଇମ୍ପେରେଟିଭ୍ ସେଣ୍ଟେନ୍ସ ୟୁଜ୍ କରିପାରିବେ। ଫାର୍ଷ୍ଟ ହେଉଛି "Beware of pickpocketers." ତାମାନେ ଆପଣଙ୍କୁ କିଏ ଗୋଟେ କ'ଣ ସଜେଷ୍ଟ କଲେ କି ଆପଣ ଆଡଭାଇସ୍ ଦେଲେ ଯେ ବି ୱେୟାର ଥାଅ ପିକ୍ ପକେଟର୍ସ, ତ ଆପଣ ଏଇଟା ଗୋଟେ କ'ଣ ନର୍ମାଲ ଇମ୍ପେରେଟିଭ୍ ସେଣ୍ଟେନ୍ସ ସରିଗଲା। ଅପସନ୍ ସି ପଢ଼ିବା। Cuttack is on the Mahanadi. ଏଇଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ହିଁ ନୁହଁ, because ଏଇଟା କୌଣସି ଅର୍ଡର କି ଆଡଭାଇସ୍ କି ରିକ୍ୱେଷ୍ଟ ଏସବୁ ଜିନିଷ ନୁହଁ ନା, ତ ଆପଣ ଅପସନ୍ ଏ ସହିତ ଆମେ ଯାଇପାରିବା। ନେକ୍ସଟ ଯିବା, 105କୁ ଯିବା। 105ରେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରିଜେକ୍ଟ ୱାର୍ଡ ୟୁଜ୍ କରିଛି। କ'ଣ କରିବି ଆପଣ? ରିଜେକ୍ଟ ୱାର୍ଡ ୟୁଜ୍ କରିଛି। The government reject the employees request for pay revision. ତ ଫାର୍ଷ୍ଟ କଥା ହେଉଛି ରିଜେକ୍ଟ। ରିଜେକ୍ଟ ମାନେ କ'ଣ? କଲ୍ଡ ଅପ୍ ନା କଟ୍ ଡାଉନ୍ ନା ଟର୍ନ ଡାଉନ୍ ନା ଗୋ ଥ୍ରୁ? ଫାର୍ଷ୍ଟ କଥା ହେଉଛି ଗୋ ଥ୍ରୁ ତ ଲାଗିବନି। ଗୋ ଥ୍ରୁ ମାନେ କ'ଣ? ତାକୁ କମ୍ପ୍ଲିଟଲି ଦେଖିବା ସେନ୍ସରେ ଆମେ ଲଗେଇବା ଗୋ ଥ୍ରୁ, ସରି, ଗନ୍ ଥ୍ରୁ ଆପଣ ଲଗେଇ ପାରିବେ। ବଟ୍ 105 ଆପଣ କୋଉଟା ହେବ? Turn down. Turn ଡାଉନ୍କୁ ଆପଣ ରିଜେକ୍ଟେଡ୍ କହିପାରିବେ। କ'ଣ କରିବେ? ଟର୍ନ ଡାଉନ୍ର ମିନିଂ ହେଉଛି କ'ଣ? ଆପଣ ରିଜେକ୍ଟେଡ୍। ଫ୍ରେଜାଲ ଭର୍ବ ଯେଉଁମାନେ ପଢ଼ିଛନ୍ତି, ଅପସନ୍ ସି ସହିତ ଆପଣ ଡାଇରେକ୍ଟଲି ଯାଇପାରିବେ। ବୁଝିଗଲେ ନା? Okay, called up, cut down. Cut down ମାନେ କମେଇବା, କଲ୍ଡ ଅପ୍ ମାନେ କ୍ୟାନସଲ୍ କରିବା, ଆର କୌଣସି ମିନିଂ ନାହିଁ। ୱିଡ୍ରୋ ୟାର, ୱିଡ୍ରୋ ଫ୍ରମ୍ ମୁଁ ଆପଣଙ୍କୁ ଅଲରେଡ଼ି ଏଇଟା କହିଦେଇଥିଲି। ୱିଡ୍ରୋ ମାନେ କ'ଣ? ଡ୍ରପ୍ ଆଉଟ୍ ଅଫ୍। କ'ଣ କହିଲି? Drop out of. A questions repeat ହେଇଯାଇଛି, I think ଏଇଟା ସମସ୍ତେ ଜାଣିଥିବେ। ଓକେ, ନେକ୍ସଟ ଯିବା 107। 107 ସେ କହୁଛି do you want, okay, do you want, okay, want ପରେ ଆପଣ ଲାଗିବ I want to play ନା, ତ do you want to ଲାଗିବା କଥା ଲାଗିବ। ତ ଟୁ କୋଉଥିରେ ଅଛି ତାକୁ ଫୋକସ୍ କରିବା, ବାକି ସବୁ ଜିନିଷକୁ ଆମେ ଏଲିମିନେଟ୍ କରିବା ଟ୍ରାଏ କରିବା। Okay, do you want me coming ନୁହଁ, ମି ଟୁ କମ୍। ମୁଁ ଆପଣଙ୍କୁ କହିଛି ଇନଫିନିଟିଭ୍ ଭର୍ବ ଲାଗିବ, ଯେଉଁଟାକି 107ର ଅପସନ୍ ବିରେ ଅଛି। ମି ଟୁ କମ୍ ଆପଣ ଆରାମସେ ଲଗେଇ ପାରିବେ। 107ର ବି ରହିଲା। 108କୁ ଯିବା। ଓକେ, 108କୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। The weather is horrible. Weather କ'ଣ ବହୁତ ହରିବୁଲ୍ ଅଛି। I wish it dash raining. Okay, I wish horrible, I wish, okay, first କଥା I wish ଆପଣ କହିପାରିବ ଉଡ୍ ଷ୍ଟପ୍। ଉଡ୍ ଲାଗିବା କିଛି ଦରକାର ନାହିଁ। I think Wood ଏଠି କୌଣସି ମତଲବ ନାହିଁ। ନା ନା ନା, ସରି ସରି, ଗୋଟେ ସେକେଣ୍ଡ। ତ weather is horrible, okay, I wish ମୁଁ ଓକେ, I wish ପରା କରିଦେଲା, ତ ଉଡ୍ ହିଁ ଲାଗିପାରିବ। I wish stop raining ଆପଣଙ୍କର ହେଇପାରିବ। ଷ୍ଟପ୍ ପରେ ଭର୍ବ ଆପଣଙ୍କର ING form ଲାଗି, ଇନଫିନିଟିଭ୍ ଭର୍ବ ଲାଗିପାରିବ। ଷ୍ଟପ୍ଡ ଲାଗିପାରିବନି, because I wish it is stopped raining ଲାଗିବା ଦରକାର ନାହିଁ। ସିମ୍ପଲ୍ ପ୍ରେଜେଣ୍ଟ ଲାଗିବନି, ଉଡ୍ ଲାଗିବ। I wish ମାନେ ତାର ୱିଶ୍ ବସିଲା କ'ଣ ତାର ଇଚ୍ଛା କଥା ପଳେଇ ଆସିଲା ନା, ତ କଣ୍ଡିସନାଲ ସେଣ୍ଟେନ୍ସ ଟାଇପ୍ର ଜିନିଷ ଆମେ we wish, I wish it is would stop ଆପଣ କହିପାରିବେ। ତ 108ର option A I think right answer ହେବ। ଓକେ, ନେକ୍ସଟ ଯିବା, 109କୁ ଯିବା। 109ର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
I can remember, okay, remember ପରେ ଯେଉଁ ଆପଣଙ୍କର ଯେଉଁ ଭର୍ବ ବସେ, ମନେ ରଖିବେ ସେଇଟା ଆପଣ ଭର୍ବ ING form ବସେ। Okay, I can remember hearing ଆପଣ ଡାଇରେକ୍ଟଲି ପିକ୍ କରିବେ, ଇନଫିନିଟିଭ୍ ଭର୍ବକୁ ପିକ୍ କରିବା କିଛି ଦରକାର ନାହିଁ। ଓକେ, 109ର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ଆପଣ ଇନଫିନିଟିଭ୍ ଭର୍ବ ଲାଗିବା କିଛି ଦରକାର ନାହିଁ, ଡାଇରେକ୍ଟଲି ଜିରଣ୍ଡ ବସେଇକି ଆପଣ ପଳେଇବେ। ଓକେ, 109ର ସି ରହିବ। ନେକ୍ସଟ ଯିବା 110କୁ ଯିବା। ଆପଣ 110 କ୍ୱେଶ୍ଚନ୍ ସେ କ'ଣ କହୁଛି? The news of the death was bolt from the blue. First କଥା ହେଲା ବୋଲ୍ଟ ଫ୍ରମ୍ the ଯେଉଁ ବ୍ଲୁ ଅଛି ତାର ଆପଣଙ୍କୁ ମିନିଂ କହିବାର ଅଛି। ମନେ ରଖିବେ ବୋଲ୍ଟ ଫ୍ରମ୍ the blue ର ମିନିଂ ଆପଣ କ'ଣ ବନିଯିବ? A stage of great shock ଜମା ନୁହଁ, ଅନଏକ୍ସପେକ୍ଟେଡ୍ ଇଭେଣ୍ଟ, କୌଣସି ଜିନିଷ ଅଚାନକ ଘଟିବାଟାକୁ ଆପଣ କ'ଣ କୁହାଯାଏ? ବ୍ଲୁ ଫ୍ରମ୍ the blue. କ'ଣ କହିଲି? Sorry, bolt from the blue କୁହାଯାଏ। କ'ଣ କହିଲି? କୌଣସି ଗୋଟେ ଜିନିଷ ଅନଏକ୍ସପେକ୍ଟେଡ୍ ଜିନିଷ ଘଟିବାକୁ ଆପଣ କ'ଣ କୁହାଯାଏ? ବୋଲ୍ଟ ଫ୍ରମ୍ the blue କୁହାଯାଏ। I think 110 ଯାଏଁ ସମସ୍ତେ ପିକ୍ କରିଦେଲେ। ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ ଆପଣଙ୍କ ସାମନେ 111 ନମ୍ବର କ୍ୱେଶ୍ଚନ୍ ଅଛି। 111 ନମ୍ବର ଯୋଉ ଅଛି ଆପଣଙ୍କର ଅଣ୍ଡରଲାଇନ୍ ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଆନ୍ସର ଦେବାର ଅଛି। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଡ଼େ। ଦେଖନ୍ତୁ, ରିଡିଂ ଅଦର ପିପୁଲ୍ସ ଲେଟର ମାନେ ଅନ୍ୟ କୌଣସି ପେପର ଲେଟର ପଢ଼ିବା is not playing the game. Is the playing the game ମାନେ ହେଉଛି ଆପଣଙ୍କ ଫ୍ରେଜ୍ର ମାନେ ହେଉଛି କ'ଣ? ପରଫର୍ମିଂ ପ୍ଲେଜର, ଏଇଟା ଜମା ନୁହଁ। Okay, playing according to the rule ଜମା ବି ନୁହଁ। ଆପଣଙ୍କର ବିଙ୍ଗ ଅନେଷ୍ଟ ଆଣ୍ଡ ଫେୟାର, କ'ଣ କହିଲି? ବିଙ୍ଗ ପ୍ଲେଇଂ ଦ ଗେମ୍ ମାନେ ହେଉଛି କ'ଣ? Being honest the fair according to ଆପଣ ଯେଉଁ ସେଣ୍ଟେନ୍ସ ଅଛି। ତ ଆମେ 111 ଅପସନ୍ କୋଉଟା? ସି ସହିତ ଯାଇପାରିବା। ନେକ୍ସଟ ଇଏ ସବୁ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଆଉ ଆପଣଙ୍କର ରହିଲା ଫ୍ରେଜାଲ ଭର୍ବ, ଆକୁ ଭାଇ ଘୋଷିକି ମନେ ରଖିବା ପାଇଁ ପଡ଼ିବ। ଓକେ, 112 ନମ୍ବର କ୍ୱେଶ୍ଚନ୍ ଯିବା। 112 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗ୍ୟାଦର, ଗ୍ୟାଦର ମାନେ କହୁଛି ସମସ୍ତେ ମିଶିବା, ତ ଡେଫିନେଟଲି ଆପଣଙ୍କର ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଅଲଗା ହେବା। ଅଲଗା ହେବାର ମିନିଂ କ'ଣ ଆପଣଙ୍କର? ଡିସ୍ପର୍ସ ତାର ମିନିଂ ହୁଏ। କ'ଣ କହିଲି? ଡିସ୍ପର୍ସ। ତ ଆମେ ଅପସନ୍ କୋଉଟା ଆପଣଙ୍କର କୋଉଟେ? ଅପସନ୍ ଆପଣଙ୍କର ସି ରେ ସମସ୍ତେ ଯାଇପାରିବେ। କ'ଣ କହିଲି? ଆପଣଙ୍କର ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ହବ। ତ ଯେଉଁମାନେ ଡିସ୍ପର୍ସ ପିକ୍ କରିଥିଲେ ବହୁତ ବଢ଼ିଆ କଥା, ଆପଣଙ୍କୁ ତାମାନେ ସିନୋନିମ୍ ଆଣ୍ଟୋନିମ୍ ଜଣା ଅଛି। ଓକେ, ଇଜି କ୍ୱେଶ୍ଚନ୍ ଥିଲା। 113 ନମ୍ବର କ୍ୱେଶ୍ଚନ୍ ସେ କହୁଛି, 113 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, He lost his dash in the accident. ତାମାନେ ସିଏ ଆପଣଙ୍କ କମ୍ ସେ ବହୁତ ତାର ସବୁ କିଛି ହାରିଦେଲା। କ'ଣ ତାର ଆପଣ ହାରିଲା? କ'ଣ ତାର ମେମୋରି ହାରିଲା। ମେମୋରିଆଲ କିଛି ହାରିଲା ସେମିତି କ୍ୱେଶ୍ଚନ୍ ତ କିଛି ନଥାଏ। ମେମୋରେବୁଲ ବି କିଛି ନଥାଏ। ତାପରେ ମେମୋରାଇଜ ବି କିଛି ନୁହଁ। ମେମୋରାଇଜ ମାନେ କ'ଣ? ମନ ପକେଇବା। ସେ ହାରିଲା କ'ଣ? ତା ମେମୋରି ସେ ଲସ୍ କରିଗଲା କୋଉଥିରେ? ତାର ଆକ୍ସିଡେଣ୍ଟର। ତାମାନେ କ୍ୱେଶ୍ଚନ୍ସର ଆପଣ ଯଦି ସେଣ୍ଟେନ୍ସର ମିନିଂ ବୁଝିପାରୁଛନ୍ତି ତ ଡେଫିନେଟଲି ଆପଣ ପିକ୍ କରିକି ପଳେଇବେ। ସେ ତାର କ'ଣ ମେମୋରି ହାରିଗଲା। ତ ଡେଫିନେଟଲି ଆପଣ କୋଉଟା 113 ନମ୍ବର ଅପସନ୍ ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଏବେ 114କୁ ଯିବା। ଦେଖିକି 114 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି though he was born in the poor parents, okay, he rose to, okay, first he rose to greatness. First କଥା ହଉଛି pick out the main clause above the sentence. First କଥା ଆପଣ ବୁଝିବା ପାଇଁ ପଡ଼ିବ ମେନ୍ କ୍ଲଜ୍ କ'ଣ, ତା ସହିତ ଆପଣଙ୍କର ସବଅର୍ଡିନେଟ୍ କ୍ଲଜ୍ କ'ଣ। ଫାର୍ଷ୍ଟ କଥା ମନେ ରଖନ୍ତୁ ମେନ୍ କ୍ଲଜ୍। ମେନ୍ କ୍ଲଜ୍ କାହାକୁ କୁହାଯାଏ? ଯିଏ ସେଣ୍ଟେନ୍ସରେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇପାରିବ, ତାର ରିକ୍ୱାରମେଣ୍ଟ ଅଦର ସେଣ୍ଟେନ୍ସ ଉପରେ ଜମା ବି ନଥିବ। ମୁଁ ଯଦି କହିବି I am playing, ଏଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ମାନେ ଇଏ ତାର ନିଜେ ତାର ମିନିଂ ଦଉଛି। I am playing, when I am playing, when I am playing ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କି? Because when I am playing ତାପରେ କ'ଣ ହେଲା? ଯଦି ଆପଣ ଏକ୍ସପେକ୍ଟ କରୁଛନ୍ତି ଆଉ କିଛି, ତାହାକୁ ଆପଣ କହିପାରିବେ ଡିପେଣ୍ଡେଣ୍ଟ କ୍ଲଜ୍, ମାନେ ଅଲଗା କିଛି ଆପଣ ଦରକାର। ତ ଡେଫିନେଟ୍ ଆମେ କହିପାରିବା ମେନ୍ କ୍ଲଜ୍ ମାନେ କ'ଣ? ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ଠିଆ ହେଇପାରିବ, ନିଜର କମ୍ପ୍ଲିଟଲି ମିନିଂ ଥିବ। I am playing, ଇଏ ନିଜର କମ୍ପ୍ଲିଟଲି ମିନିଂ ଅଛି। ମୁଁ କହିବି when he was playing, ତ ଯେତେବେଳେ ସେ ଖେଳୁଥିଲା କ'ଣ ହେଲା? ସେଣ୍ଟେନ୍ସ ତ କମ୍ପ୍ଲିଟ୍ ହେଇପାରୁନି ନା। ଯୋଉ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇପାରିବନି ତାକୁ ଅଲଗା କ୍ଲଜ୍ କୁହାଯିବ, ଯୋଉ ସେଣ୍ଟେନ୍ସ ନିଜେ ଠିଆ ହେଇପାରିବ ତାକୁ ଆପଣଙ୍କର ମେନ୍ କ୍ଲଜ୍ କୁହାଯିବ। ତାପରେ ହି ରୋଜ୍ ଟୁ ଗ୍ରେଟନେସ୍, ତ ଏଇଟା ଆପଣ କ'ଣ ହେଇଯିବ ଗୋଟେ ଆପଣଙ୍କ main clause. Though he was born in a poor parents, ତ ମାନେ ଯଦି ବା ସେ ପୁଅର ପ୍ୟାରେଣ୍ଟସ୍ଙ୍କଠୁ ଜନ୍ମ ହେଇଛନ୍ତି, ତାପରେ ସେଣ୍ଟେନ୍ସର ମିନିଂ ହିଁ କିଛି ସେନ୍ସ ଦଉନି, ତ ଆପଣ କୋଉଟା ଅପସନ୍ ବି ସହିତ ଆରାମସେ ଯାଇପାରିବେ। ଏଇଟା ହେଉଛି ଆପଣ କ'ଣ ହେଇଯିବ ମେନ୍ କ୍ଲଜ୍ ଆପଣଙ୍କର ବନିଯିବ। ତ 114ର ସମସ୍ତ ଅପସନ୍ ବି କୁ ପିକ୍ କରିଦେଇଥିବେ। ନେକ୍ସଟ ଯିବା ଆପଣଙ୍କର 115 ନମ୍ବର କ୍ୱେଶ୍ଚନ୍ ଅଛି। ଓକେ, 115 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ମେକ୍ ୱାର୍ଡ, ମେକ୍ ୱାର୍ଡ ପରେ ଆପଣ କ'ଣ ଫଲୋ କରିପାରିବେ? ଡେଫିନେଟଲି ସମସ୍ତେ ଜାଣିଥିବେ ଭର୍ବ ଫାର୍ଷ୍ଟ ଫର୍ମ ଫଲୋ କରିବେ। କ'ଣ କହିଲି? Verb first form. He makes me, ଆପଣ କହିପାରିବେ ଲାଫ୍, ଜମା ବି ଲାଫିଂ କହିବେନି, ଇନଫିନିଟିଭ ଭର୍ବ ୟୁଜ୍ ହୁଏନି। ସେକେଣ୍ଡ ସେ କହୁଛି ଟୁ ଲାଫ୍, ମାନେ ସରି ଜିରଣ୍ଡ ଫଲୋ କରେନି, ତା ସହିତ ଟୁ ଲାଫ୍, ଟୁ ଲାଫ୍ ମାନେ ଆପଣ ଜାଣିଥିବେ ଇନଫିନିଟିଭ, ଇଏ ବି ଫଲୋ କରେନି, ନା କି ଭର୍ବ ଥାର୍ଡ ଫର୍ମ ପାର୍ଟିସିପଲ ବି ଫଲୋ କରିବେନି। ଆପଣଙ୍କର ଭର୍ବ କୋଉଟା ଫାର୍ଷ୍ଟ ଫର୍ମ ହିଁ ଫଲୋ କରିବ। 115 ଅପସନ୍ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 116 ନମ୍ବର କ୍ୱେଶ୍ଚନ୍ ଯିବା। 116 ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who can dash such mischief, କିଏ ଏମିତି ମିସଚିଫ୍, ଓକେ, କି ଆପଣ କହିପାରିବେ। ତ ଆପଣ 116 କୋଉଟା ହେବ? କ୍ୟାଚଅପ୍, ଧରିବା କୌଣସି ସେନ୍ସ, ଓକେ, ପୁଟ୍ ଅପ୍ ୱିଥ୍ ଆପଣଙ୍କ ରାଇଟ୍ ଆନ୍ସର ହେବ। Who can put up with such mischief, କିଏ ମିସଚିଫ୍ ମାନେ କରିପାରିବ। ତ ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର ହେବ। ଅପସନ୍ ଇଜି ଥିଲା, ଆପଣ ଯେଉଁମାନେ ପୁଟ୍ ଅପ୍ ୱିଥ୍ ଜାଣିଥିବେ ମିନିଂ ଡାଇରେକ୍ଟଲି ପିକ୍ କରିଦେବେ। 117 ନମ୍ବର କ୍ୱେଶ୍ଚନ୍ ଅଛି, 117 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କ୍ୱେଶ୍ଚନ୍ ବି ଅଲରେଡ଼ି ଆପଣ ଥରେ I think ଦେଖିଥିବେ ୟାର, ଦେଖିଥିଲେ ନା? 117 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା। ଦେଖନ୍ତୁ, the child walk for fast to dash his parents, ତାମାନେ ଚାଇଲ୍ଡ ଆପଣ ଯେଉଁ ଚାଲୁଥିଲା, ଏଇଟା ମୁଁ ଥରେ ଆପଣଙ୍କର କେବେ ଗୋଟେ କରେଇଥିଲି ୟାର, କେବେ ଗୋଟେ କ୍ଲାସ୍ରେ କରେଇଥିଲି କ୍ୱେଶ୍ଚନ୍। ତ ଯେଉଁ ପିଲାଟା ଚାଲିଲା, ସେ କ'ଣ ଫାଷ୍ଟ ଚାଲିଲା ତା ପ୍ୟାରେଣ୍ଟସ୍ଙ୍କ ସହିତ ମ୍ୟାଚ୍ କରିବା ପାଇଁ, ମାନେ ପ୍ୟାରେଣ୍ଟ ଯେଉଁ ଚାଲିକି ଯାଉଛନ୍ତି ପ୍ୟାରେଣ୍ଟସ୍, ତାଙ୍କ ସହିତ ଇଏ ମ୍ୟାଚ୍ କରିକି ଚାଲିବା ପାଇଁ ଆପଣ କ'ଣ କହିପାରିବେ? କାହାକୁ ପିକ୍ କରିବା, କାହାକୁ କ୍ୟାଚ୍ କରିବା, ମାନେ ସେ ଯେଉଁ ଯେତିକି ସ୍ପିଡ଼ରେ ଅଛନ୍ତି ଆପଣ ସେତିକି ସ୍ପିଡ଼ରେ ଯିବେ, ତାକୁ ଆପଣ କ'ଣ କହିବେ? କ୍ୟାଚ୍ ଅପ୍ ୱିଥ୍ କୁହାଯାଏ। କ'ଣ କହିଲେ? Catch up with. Okay, come sorry, ଆପଣଙ୍କର କମ୍ ଆଉଟ୍ ଅଫ୍ର କୌଣସି ଏଠି କମ୍ ଆଉଟ୍ କ'ଣ ଗୋଟେ ସଲ୍ୟୁସନ୍ ସେନ୍ସରେ ଆମେ ନର୍ମାଲ ଲଗେଇବା, ବଟ୍ ଆପଣ ରାଇଟ୍ ଆନ୍ସର କ'ଣ ହେବ? କ୍ୟାଚ୍ ଅପ୍ ୱିଥ୍। ଆପଣଙ୍କର କ୍ୟାଚ୍ ଅପ୍ ମାନେ ତାଙ୍କ ସ୍ପିଡ଼କୁ ଆଙ୍କ ସ୍ପିଡ଼ ମେଣ୍ଟେନ୍ କରିବା। ଓକେ, 117 ବି ରହିବ ନାହିଁ। 118 ୟାର, 118 ଏକ୍ସକ୍ଲାମେଟରୀ ସିମ୍ବଲ ଅଛି। କ'ଣ କହିଲି? 118 ଆପଣଙ୍କର କ'ଣ ଅଛି? ଏକ୍ସକ୍ଲାମେଟରୀ ସିମ୍ବଲ ଅଛି। ଡାଇରେକ୍ଟଲି ଏକ୍ସକ୍ଲେମ୍ଡ ମାରିକି ପଳେଇବା କି? ତ ଡେଫିନେଟଲି 118 ଆମେ ଅପସନ୍ ଏ କୁ ମାରିକି ଯାଇପାରିବା, because tense ବି ଟିକେ ଫୋକସ୍ କରିଦିଅନ୍ତୁ, ନର୍ମାଲ ସେଇଟା ଠିକ୍ ଅଛି। ସି ସେଡ୍ ପାଷ୍ଟ ଅଛି। କ'ଣ କହିଲି? ସି ସେଡ୍ ଆପଣଙ୍କ କୋଉଥିରେ ଅଛି? ପାଷ୍ଟରେ ଅଛି, ପାଷ୍ଟ ପିକ୍ କରିବା। ମାଇ ଗଡ୍ ଏକ୍ସକ୍ଲାମେଟରୀ ଅଛି, I am run. ତ ଫାଷ୍ଟ କଥା ହେଲା ଏକ୍ସକ୍ଲାମେଟରୀ ଯଦି ସେଣ୍ଟେନ୍ସରେ ଅଛି ଆମେ ପିକ୍ କରିପାରିବା କୋଉଟା? ଆପଣଙ୍କର ଦେଖନ୍ତୁ I am ଲାଗିଛି, ମାନେ ଇଏ ଆପଣଙ୍କ ପ୍ରେଜେଣ୍ଟ ଅଛି। ଓକେ, ସରି, ଆପଣଙ୍କର ପ୍ରେଜେଣ୍ଟ ଅଛି। ଓକେ, ଆକୁ ଆମେ ପାଷ୍ଟକୁ ନେବା ପାଇଁ ପଡ଼ିବ, ତ ୱାଜ୍ ହେବ, ସରିଲା। ଅପସନ୍ ଏ ଥିଲା। ଆଉ ଏଠି ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ଅଛି, ଏଇଟା ଆପଣ ଟୋଲ୍ଡ ହେବନି, ଏକ୍ସକ୍ଲାମେଟରୀ ଅଛି, ଏକ୍ସକ୍ଲାମେଟରୀ ଲଗେଇ ପଳେଇବା। ଇଜି ଥିଲା ନା? ଏକ୍ସକ୍ଲାମେଟରୀ ନର୍ମାଲ ଏକ୍ସକ୍ଲାମେଟରୀ ଆସିଯାଏ। ଓକେ, 119 ନମ୍ବର କ୍ୱେଶ୍ଚନ୍ ଅଛି, 119 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The teacher was very pleased. Please କାହା ଉପରେ? ସେମାନଙ୍କର କାମ ଉପରେ। ତ ଆମେ ଲଗେଇ ପାରିବା the teacher is pleased with ସେମାନଙ୍କର କାମ ଉପରେ। ତ ପ୍ଲିଜ୍ ସହିତ ଆପଣ କ'ଣ ଲଗେଇବେ? ୱିଥ୍ ଲଗେଇ ପ୍ରିପୋଜିସନ୍ ଯାଇପାରିବେ। କିଛି ଫିକ୍ସ ପ୍ରିପୋଜିସନ୍ ଥାଏ, ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ପ୍ଲିଜ୍ଡ ୱିଥ୍ ଆପଣ ଲଗେଇ ପାରିବେ, ସେମାନେ ତାଙ୍କ କାମ ଉପରେ ପ୍ଲିଜ୍ ହେଇଗଲେ, ବୁଝିଗଲେ ନା? 119ର ଅପସନ୍ ବି ରହିବ ନାହିଁ। 120କୁ ଯିବା। ଓକେ, 120 ବି I think ସମସ୍ତେ ବୁଝିପାରୁଥିବେ, ଆପଣ କଣ୍ଡିସନାଲ ସେଣ୍ଟେନ୍ସର ଜିନିଷ I think ସମସ୍ତେ ଆନ୍ସର ଦେଇଦିଅନ୍ତୁ। ସେ ଯଦି ଟିକେଟ୍ ପାଇଥାନ୍ତା ଟ୍ରବୁଲ୍ ହେଇନଥାନ୍ତା, ତ ଆପଣ ଡେଫିନେଟଲି ଯାଇପାରିବେ। If dash my ticket. Okay, first କଥା ଏଠି ଆପଣ will be ଲାଗିଛି, ତ ଠିକ୍ ଅଛି। If I dash my ticket, ତ ଆମେ କହିପାରିବା if I LOSC ଆପଣ ଲଗେଇ ପାରିବେ, if I loss ଆପଣ ଲଗେଇ ପାରିବେ, ସିମ୍ପଲ୍ ପ୍ରେଜେଣ୍ଟ ନେଇକି ଯାଇପାରିବେ, ଯାହାଫଳରେ ଆଗକୁ ଆପଣ ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି। ଓକେ, will ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲାଗିଛି, ତ ଆପଣ କୋଉଟା ଲଷ୍ଟ ପାଷ୍ଟ ନେବା କିଛି ଦରକାର ନାହିଁ। ଓକେ, ଲୁଜ୍ ବି will କିଛି ଏଠି ଜମା ମୋଡାଲ ବସିପାରିବନି, ଏଟା ବି ବସିପାରିବ ନାହିଁ। ତ 120ର ମନେ ରଖିବେ ଅପସନ୍ ଆପଣ କୋଉଟା ଡି ସହିତ ଯାଇପାରିବେ, ଭର୍ବର ଫାର୍ଷ୍ଟ ଫର୍ମ ଆପଣ ଲଗେଇକି ଯାଇପାରିବେ, ବୁଝିଗଲେ? ଏପଟେ ଆପଣ ୱିଲ୍ ସହିତ ବି ଭର୍ବ ଲାଗିଛି। ଓକେ, ତ 120ର ଅପସନ୍ ଡି ରାଇଟ୍ ଆନ୍ସର ହେବ, ଯେହେତୁ କଣ୍ଡିସନ ସେଣ୍ଟେନ୍ସ ଇଏ ଟାଇପ୍ 1। ଓକେ, ତାପରେ ସେ କହୁଛି ରାଇଭାଲ। ଆପଣ ୟାର ଏବେ କ୍ରିକେଟ ମ୍ୟାଚ୍ ଦେଖୁଥିବେ, କହିବେ ଇଏ ତାର ରାଇଭାଲ। ରାଇଭାଲ ମାନେ କ'ଣ? ନର୍ମାଲ ତାର ଆପଣ ଶତ୍ରୁତା ଭଳିଆ ସେନ୍ସରେ ନେଇପାରିବେ। କ'ଣ କହିବେ? ରାଇଭାଲ ମାନେ ଅପୋନେଣ୍ଟ କହିପାରିବେ, ଶତ୍ରୁତା କହିପାରିବେ, ଏଇଭଳିଆ ଗୋଟେ ଜିନିଷ। ବଟ୍ ତାର ଆଣ୍ଟୋନିମ୍ ହେଉଛି କ'ଣ? ତ ଡେଫିନେଟଲି ଆପଣ ଜାଣିପାରୁଥିବେ ରାଇଭାଲ ଯଦି ଆମେ ଶତ୍ରୁତା କହିବା, ତାର ମିତ୍ରତା କିମ୍ବା ତା ସହିତ ଆମେ କହିପାରିବା ଆସୋସିଏଟ୍। କ'ଣ କହିଲି? ଆସୋସିଏଟ୍ ମାନେ ତା ସହିତ ଆପଣ କହିପାରିବେ। ଅପସନ୍ ଏ ଆପଣଙ୍କର ରାଇଟ୍ ଆନ୍ସର ହେବ। ରାଇଭାଲ ମାନେ ତାର ଅପୋନେଣ୍ଟ ତାକୁ ନର୍ମାଲ କୁହନ୍ତି, ଶତ୍ରୁ ନୁହଁ, ଆପଣ ଅପୋନେଣ୍ଟ ବୋଲି କୁହନ୍ତି। ଓକେ, ବୁଝିପାରୁଥିବେ। ଓକେ, 121ର ଅପସନ୍ ଆପଣଙ୍କର ଏ। ଓକେ, ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 122କୁ ଯିବା। ଓକେ, 122ର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Find a job and end your dash on your parents. ତ ଡେଫିନେଟଲି ଆପଣ ନିଜ ପ୍ୟାରେଣ୍ଟସ୍ଙ୍କର କ'ଣ ଡେଫିନେଟଲି ଏଠି ନାଉନ୍ ବସିବ। ୟୋର କ'ଣ ଡିପେଣ୍ଡେନ୍ସ, କ'ଣ କହିଲେ? ଡିପେଣ୍ଡ ନୁହଁ, ଭର୍ବ ବସିବନି ୟାର, ଡିପେଣ୍ଡେନ୍ସ ବସିବ। କ'ଣ କହିଲେ? ନାଉନ୍ ବସିବ ଅନ୍ your parents, ବୁଝିଗଲେ ନା? ଆପଣଙ୍କର କୋଉଟା 122ର ଅପସନ୍ ବି ରାଇଟ୍ ଆନ୍ସର। ଏଇଟା ଡିପେଣ୍ଡେନ୍ସ ଲଗେଇବା ପାଇଁ ପଡ଼ିବ, ଡିପେଣ୍ଡେଣ୍ଟ ବି ଲଗେଇବେନି, ଭର୍ବ କି ଆପଣଙ୍କର ଆଡଭର୍ବ ଲଗେଇବା କିଛି ଦରକାର ନାହିଁ। ଓକେ, ତ 122ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା D right, B right answer. Next 123କୁ ଯିବା। 123 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। The big tree was dash the lake. Okay, ତ ଡେଫିନେଟଲି ତ ସିଏ କ'ଣ କରୁছে? ଦ ବିଗ୍ ଟ୍ରି ୱାଜ୍ ସାଇଡ୍ରେ ଥିଲା, ତ ଆପଣ ସାଇଡ୍ ଜାଗାରେ ଆପଣ ଆକ୍ରୋସ୍ ୟୁଜ୍ କରିପାରିବେ। କ'ଣ କହିଲେ? ଆକ୍ରୋସ୍ ମାନେ ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍ ଆପଣ ସେଇ ସେନ୍ସ ଲଗେଇ ପାରିବେ, ଆକ୍ରୋସ୍ ଆଡ଼େ ୟୁଜ୍ କରିବେ, ୱିଦିନ୍ ଲଗେଇବା ଦରକାର। ତ big tree was within the lake, lake ଭିତରେ ସେମିତି ଲଗେଇବେନି ଆପଣ, ଆକ୍ରୋସ୍ ଏଠି ଆପ୍ରୋପ୍ରିଏଟ୍ ଆସିବ। ଏଇଟା ମୁଁ ଭାବିଥିଲି ଫାଷ୍ଟ ୱିଦିନ୍ ଲାଗିଯିବ କାଳେ, ବଟ୍ ଏଇଟା ଆକ୍ରୋସ୍ ମାନେ ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍ ସେନ୍ସରେ ଆପଣ ଆକ୍ରୋସ୍ ବି ଲଗେଇ ପାରିବେ, ଯେଉଁଟାକି ଆପଣଙ୍କର ଆନ୍ସର କିରେ ବି ଅପସନ୍ ଆପଣଙ୍କ ସି ଥିଲା। 123ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 124କୁ ଯିବା। ଓକେ, 124ର ଟିକେ ଆନ୍ସର ଦେବା ପାଇଁ I think try କରନ୍ତୁ। I think A question ସମସ୍ତେ ଇଜିଲି ଦେଇପାରିବେ ୟାର। Your eyes are red, ତମ ଆଖି ଗୁଡ଼ାକ ଉପରେ ରେଡ୍ ଅଛି। You dash, ତ ଡେଫିନେଟଲି ତମେ କାନ୍ଦୁଥିବ। ଓକେ, ପାଷ୍ଟ ଲଗେଇବା କିଛି ଦରକାର ନାହିଁ। You have, ତମେ କାନ୍ଦି ସାରିଛ। ଓକେ ନା, ଏବେ ବି ଆପଣଙ୍କ ରେଡ୍ ଅଛି, ଏଟା ଖାଇସାରିଛ କ'ଣ ଜଣାପଡ଼ିବ କି ନା? ଆପଣ ଏବେ ବି ରେଡ୍ ଅଛି ତ ଲଗେଇ ପାରିବେ। You have been crying, ତମେ ଏପର୍ଯ୍ୟନ୍ତ କାନ୍ଦୁଥିଲ। Okay, you have been crying ଆପଣ ଲଗେଇ ପାରିବେ। ତ ଆପଣଙ୍କର କୋଉଟା 124ର ଅପସନ୍ ଡି ରାଇଟ୍ ଆନ୍ସର ହେବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆପଣ ନେଇପାରିବେ, because ତମ ଆଖି ଏବେ ନାଲି ଦେଖାଯାଉଛି, ତ ଡେଫିନେଟଲି ତମେ କାନ୍ଦୁଥିବ ନା, ତ ସେଇ କଥା ସେ କହୁଛି। 124ର ଅପସନ୍ ଡି ରହିବ। ନେକ୍ସଟ 125କୁ ଯିବା। 125 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I did not notice you. First କଥା I did not notice you, ତ did ପାଇଁ ଏଠି ଭର୍ବ କୋଉ ଫର୍ମ ବସେଇବେ? କେବେ ବି ଥାର୍ଡ ଫର୍ମ ବସେଇ ଦେବେନି। I did not notice you raise, ଆପଣ ରେଜ୍ your hand ଲାଗିବ। କ'ଣ କହିଲି? ସରି, RAIS ଲଗେଇବେ। Verb third form ING, has raised ଲଗେଇବା କିଛି ଦରକାର ନାହିଁ। I did not notice you raise your ଆପଣଙ୍କର hand. Okay, verb first form ଲାଗିବ, ଯେହେତୁ ୟୁ ଲାଗିଛି, ୟୁରେ ଏସ୍ ଏସ୍ କେବେ ବି ବସେନି। ଓକେ, 125ର ଆମେ ଅପସନ୍ ଏ ସହିତ ଯାଇପାରିବା। ବୁଝିଗଲେ ସମସ୍ତେ? 125 ପରେ ନେକ୍ସଟ ଯିବା, 126କୁ ଯିବା। ଯାଇକି 126 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି, "This is the book I have been looking", ମୁଁ ଖୋଜୁଥିଲି। ଲୁକିଂ ଫର୍ ମାନେ କ'ଣ? ସର୍ଚ୍ଚ କରିବା। କ'ଣ କହିଲି? କୌଣସି ଜିନିଷ ଖୋଜିବା ସେନ୍ସରେ ଲଗେଇ ପାରିବେ। କ'ଣ? Have been looking for, କୌଣସି ଜିନିଷ ସର୍ଚ୍ଚ କରିବା ସେନ୍ସରେ ଲୁକିଂ ଫର୍ ୟୁଜ୍ କରାଯାଏ। ତ ଆପଣ କୋଉଟା ଅଫ୍ ଲାଗିବ, କ'ଣ ପାଇଁ ଲାଗିବ ୟାର? ଅପସନ୍ ଆପଣ କୋଉଟା? 126ର ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 127କୁ ଯିବା। ଓକେ, 127 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The baby, okay, the baby dash 10 hours a day. ତ ବେବି କ'ଣ 10 ଘଣ୍ଟା ସେ ଶୁଏ। ଓକେ, ତ ଡେଫିନେଟଲି ଏଇଟା କୋଉ ଟେନ୍ସକୁ ପଳେଇବେ? ସିମ୍ପଲ ପ୍ରେଜେଣ୍ଟକୁ ନେଇଯିବେ। Is sleeping ମାନେ କ'ଣ? ଏବେ ଶୋଉଛି କି ନା? ସେ ଶୁଏ, ନର୍ମାଲ କଥା ୟାର, ଜେନେରାଲ ସେନ୍ସର ସେଣ୍ଟେନ୍ସ ଅଛି ୟାର। ଶୋଉଥିଲା ଜମା ବି ୟାର ନୁହଁ, sleeps. Okay, the baby singular ଅଛି, ତ ସ୍ଲିପ୍ସ ଲଗେଇ ଯାଇପାରିବା। Was sleeping, was being slept, passive ଲଗେଇବା କିଛି ମତଲବ ମାନେ ଏଇଟା ଲଗେଇବା କିଛି ଦରକାର ନାହିଁ। ଓକେ, ନର୍ମାଲ ଆପଣ ଜେନେରାଲ ସେଣ୍ଟେନ୍ସ ଅଛି, ସିମ୍ପଲ ପ୍ରେଜେଣ୍ଟ ଲଗେଇ ଯାଇପାରିବେ। ତ 127ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 128କୁ ଯିବା। ଓକେ, 128 ବି ଟିକେ ଇନଡାଇରେକ୍ଟରୁ ଆପଣ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାର ଅଛି, ସରି, ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରିବାର ଅଛି। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସ ପଢ଼ିବା କମ୍ପ୍ଲିଟ୍। ଦେଖନ୍ତୁ, କ୍ୱେଶ୍ଚନ୍ସ ଆପଣ କ'ଣ କହିଛି ଦେଖନ୍ତୁ। ସେ କହିଛି, "Mother said my son is returning", ପ୍ରେଜେଣ୍ଟର continuous. Okay, this ଇଭିନିଂଟା that evening ହେବ। କାଟିଦେବା ୟାର, କାଟିଦେବା ୟାର। ଏଇଟା ରାଇଟ୍ ଆନ୍ସର ହେବ, ଏଇଟା ରାଇଟ୍ ଆନ୍ସର ହେବ। ଏବେ ଦୁଇଟା ଆମ ହାତରେ ଅଛି। ଓକେ, ଆମେ ଟେନ୍ସରେ ଚେଞ୍ଜେସ୍ କରିବା। Is ରିଟର୍ଣ୍ଣିଂଟା ଆପଣ କ'ଣ ହେଇଯିବ? ୱାଜ୍ ରିଟର୍ଣ୍ଣିଂ ହେବ, ଯେଉଁଟାକି ଅପସନ୍ କୋଉଥିରେ ଅଛି ଦେଖିପାରୁଥିବେ ସମସ୍ତେ। ବୁଝିଗଲେ? ଅପସନ୍ ଆପଣ କୋଉଥିରେ? ଅପସନ୍ ସିରେ ଅଛି। ଆମେ ସି କୁ ପିକ୍ କରି ପଳେଇବା। ଜମା ବି ଡି କୁ ପିକ୍ କରିବା କିଛି ଦରକାର ନାହିଁ, ଏଲିମିନେଟ୍ କରିଦେବା। ଇଜି ଥିଲା ନା ୟାର? ତ ନେକ୍ସଟ ଦେଖନ୍ତୁ, 129 ନମ୍ବର ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ। ଏଠି ପ୍ରାୟ ପିଲା ଫସିଯିବେ। ଦେଖନ୍ତୁ, ପ୍ଲିଜ୍, ପ୍ଲିଜ୍ରୁ ଷ୍ଟାର୍ଟ ହେଇଛି, ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି। "Please tell me what your name is." କ'ଣ କହିଲି? What your name, what name your is ଜମା ମାରିବେନି। What is your name ମାରିବେନି। What your, because ଭର୍ବରୁ start ହେଇଛି, ତ ଆମେ କହିପାରିବା "What your name is". Question mark ବି ଦରକାର ନାହିଁ, ନର୍ମାଲ ଆପଣ ଏଇଥିରେ ଯାଇପାରିବେ। ତ 129 ଅପସନ୍ ସି ଥିଲା, ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା। 130 ନମ୍ବରକୁ ଯିବା। ଓକେ, ସେ କହିଛି that which contrary to law, ଯିଏ ଆପଣ କଣ୍ଟ୍ରାକ୍ଟକୁ ଲ କରେ ତାକୁ ଆପଣ କ'ଣ କହିବା? ଲିଗାଲ କହିବା କି ନା? ଲିଗାଲଟା ଯୋଉଟା ଆପଣଙ୍କର ନର୍ମାଲ, ଯୋଉଟା କଣ୍ଟ୍ରାକ୍ଟ ନ କରେ, ଯୋଉଟା ଆକର୍ଡିଂ ଟୁ ଲ ଯାଏ, ତାକୁ ଲିଗାଲ କହିବା, ଇଲିଗାଲ କୁହାଯାଏ। କ'ଣ କହିଲି? ଇଲିଗାଲ କୁହାଯାଏ। ତ 130ର ଅପସନ୍ ଏ ତ I think ସମସ୍ତେ ପିକ୍ କରିଥିବେ, ଯୋଉଟା କଣ୍ଟ୍ରାକ୍ଟ କରେ ଲକୁ ତାକୁ ଇଲିଗାଲ କୁହାଯିବ। 131କୁ ଯିବା। 131ର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଅବଶ୍ୟ ସମସ୍ତେ ପିକ୍ କରିଦେଇଥିବେ। କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। Mohan uncle has presented him what a dash suit. ତ ମନେ ରଖିବେ, what a swimming suit ଜମା ବି ମାରିବେନି, what a swim suit ମାରିବେ। ଅପସନ୍ ଏ ସହିତ ଯିବେ। ଓକେ, ଜମା ବି ୟାର ଅପସନ୍ ବି ଆଉ ଏ ଯେଉଁ ଭର୍ବକୁ ବସାଉଛନ୍ତି, ଭର୍ବ ଆଇଏନଜି ଫର୍ମ ସ୍ୱାମ୍, ଏଠି ତ ଭର୍ବ ବସିବ ହିଁ ନାହିଁ। ଓକେ, ଅପସନ୍ ଏ ହିଁ ରାଇଟ୍ ଆନ୍ସର ହେବ। Okay, swim suit. Okay, noun ପୂର୍ବରୁ ଆଡଜେକ୍ଟିଭ ବସିବାର ଅଛି, ତ ଆମେ ସୁଇମ୍ ସହିତ ଯାଇପାରିବା। ଓକେ, ଏଠି ଆପଣଙ୍କର ଏଟା ଆପଣଙ୍କର କାମ ଦେବ। ବୁଝିଗଲେ? 131 ପରେ ନେକ୍ସଟ 132 ଯିବ। ଓକେ, 132 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲୁକ୍, ମୁଁ ଆପଣଙ୍କୁ ଗୋଟେ ୱାର୍ଡ କହିଥିଲି ଲୁକ୍। ଲୁକ୍ ମାନେ କ'ଣ? ଆପଣ ନର୍ମାଲ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ବସେ, ଏଇଟା ଆପଣ ଶୁଣିଥିବେ। ତ ଲୁକ୍ ୱାର୍ଡକୁ ଆକର୍ଡିଂ ଟୁ ଆମେ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରିବା। Look at the cloud, କ୍ଲାଉଡକୁ ଦେଖ। ଇଟ୍ ଯୋଉଟାକି ହବାକୁ ଯାଉଛି, It will rain, future ହବନି, ଦେଖ ଏବେ ହଉଛି। It is going to rain, ଯୋଉଟାକି ହବାକୁ ଯାଉଛି, ଆପଣ ଲଗେଇ ପାରିବେ। ଦେଖ ଏବେ ଏଇ ଟାଇମ୍ରେ ବର୍ଷା ହେବା ପାଇଁ ଯାଉଛି, It is going to rain ଆପଣ କହିପାରିବେ। ଓକେ, ଇଟ୍ will rain, ଏଇଟା ହବ ଏମିତି କିଛି ନଥାଏ। ଏବେ କ୍ଲାଉଡକୁ ଦେଖ, ଯୋଉଟାକି ବର୍ଷା ହେବା ପାଇଁ ଯାଉଛି। ଅପସନ୍ ସି ସହିତ ଆମେ ଆପ୍ରୋପ୍ରିଏଟ୍ ଯାଇପାରିବା। ଓକେ, 133କୁ ଯିବା। ଓକେ, ଏ ନମ୍ବର ଆପଣ ପୁଣି ପଢ଼ିଥିବେ, ଗୋଟେ ହେଉଛି ଦ ନମ୍ବର ଅଫ୍, ଆଉ ଗୋଟେ ମନେ ରଖିବେ ଏ ନମ୍ବର। ଓକେ, ଦ ନମ୍ବର ଉପରେ ମୋତେ କୁହନ୍ତୁ ସିଙ୍ଗୁଲାର କି ପ୍ଲୁରାଲ ଲାଗେ ମୋତେ ଟିକେ କହିଲେ। ତ ମନେ ରଖିବେ ଦୁଇଟା ଜିନିଷ ଅଛି। ଦ ନମ୍ବର ଉପରେ ଆପଣ ସବୁବେଳେ କ'ଣ ଲାଗିବ? ଏ ନମ୍ବର ଉପରେ ପ୍ଲୁରାଲ ଲାଗିବ, ଦ ନମ୍ବର ଉପରେ ସିଙ୍ଗୁଲାର ଲାଗିବ। ଏଠି ଟିକେ ମନେ ରଖିଥାନ୍ତୁ। କ'ଣ କହିଲି? ଏ ନମ୍ବର ପରେ ସବୁବେଳେ ପ୍ଲୁରାଲ ଲାଗିବ ଆଉ ଦ ନମ୍ବର ପରେ ସିଙ୍ଗୁଲାର ଲାଗିବ। ତ ଆମେ ଆପଣ କ୍ୱେଶ୍ଚନ୍ ଦେଖିପାରୁଥିବେ, 133ରେ ଆପଣ କ'ଣ ଅଛି? ଏ ନମ୍ବର ଅଫ୍ ଚିଲଡ୍ରେନ୍। ତ ସାଙ୍ଗେ ସାଙ୍ଗେ ଚିଲଡ୍ରେନ୍ ଦେଖିକି ବସେଇବାନି, ଆପଣଙ୍କର ଏ ନମ୍ବର ପରେ ପ୍ଲୁରାଲ ବସେ। ତ ଆପଣଙ୍କର ଆର୍ ପିକ୍ କରିପାରିବେ, have pick କରିପାରିବେ, ହାଜ୍ ଆଉ is pick କରିପାରିବେ ନାହିଁ। ସଫରିଂ ଭର୍ବ ଆଇଏନଜି ଫର୍ମ ଅଛି, ତ ଆମେ ଅପସନ୍ ବି ସହିତ ଯିବା। ଜମା ବି ଆର୍ have ଯିବାନି, because have ପରେ ଭର୍ବ ଥାର୍ଡ ଫର୍ମ ଆସେ। ବୁଝିଗଲେ ସମସ୍ତେ? 133ର ଅପସନ୍ ବି ସହିତ ଯିବା। 134 ନମ୍ବର ଯିବା। 134 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କର କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। We may not win the case in the court, ଆମେ କୋର୍ଟରେ କେସ୍ ଜିତି ପାରିବାନି। The lawyer said to the client, okay, dash we can, okay, ଏଇଟା ଟିକେ ଅଲଗା ହେଇଯାଇଛି। Okay, dash we can appeal to the Supreme Court. Okay, ତ ଆମେ ଜିତି ପାରିବାନି, ତ ଆମେ ଲଗେଇ ପାରିବା ଦେୟାରଫୋର୍। ଓକେ, ଠିକ୍ ଅଛି, therefore we can, therefore ଲଗେଇବା କିଛି ଦରକାର ନାହିଁ। Okay, however we can appeal to the Supreme Court. ହଁ, ଅପସନ୍ ଆପଣଙ୍କର ବି ବି ହେଇପାରିବ। ଫର୍ ଲାଗିବା କିଛି ଦରକାର ନାହିଁ, ନନ୍ ଅଫ୍ the above ନୁହଁ। ତ ଏ ବି ଭିତରେ କନଫ୍ୟୁଜ୍। ତ ହାଉ ଏଭର we can, ଆମେ ଯଦି ବା ନ ଜିତିପାରୁ, ତ ହାଉ ଏଭର we can ଆପଣଙ୍କର we can appeal to the Supreme Court ହେଇପାରିବ। ଓକେ, 134ର ମନେ ରଖିବେ ଅପସନ୍ ଆପଣ କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ 135। 135 କହିଛି ଆପଣ କ'ଣ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରାଯାଇଛି। ବି କ୍ୱାଇଟ୍, ବି ଭର୍ବରୁ ଷ୍ଟାର୍ଟ ହେଇଛି। କ'ଣ କହିଲି?
ଆପଣଙ୍କର ବି ଭର୍ବ ଷ୍ଟାର୍ଟ ହେଇଛି, be quiet I said to them, ଠିକ୍ ଅଛି। I said ଟୁଟାକୁ ଆମେ ଚେଞ୍ଜ କରିପାରିବା, କୋଉ କୋଉଥିରେ ଚେଞ୍ଜ କରିପାରିବା ମନେ ରଖିବେ, ଆସ୍କଡ କରିପାରିବା, ଟୋଲ୍ଡ ବି କରିପାରିବା, ୱାର୍ନଡ ୱାନ୍ ବି କରିପାରିବା। ଓକେ, ଠିକ୍ ଅଛି। ଆଡଭାଇସ୍ ଦଉନି ଏ ଜମା। Be quiet I said to them, ଠିକ୍ ଅଛି। I told first ହେଉଛି I asked them, they, that ତ ଲାଗିବନି, ଆରେ ବି ଭର୍ବ ଅଛି, ଦ୍ୟାଟ୍ କେମିତି ଲାଗିବ, ଲାଗିପାରିବନି। I told them to infinitive verb ଲାଗିବ, ଯେହେତୁ ବିଟା ଗୋଟେ କ'ଣ ମେନ୍ ଭର୍ବ ଏଠି, କ'ଣ କହିଲି ମେନ୍ ଭର୍ବ ଏଠି, because ଆପରେ କିଛି ଭର୍ବ ନାହିଁ ନା, ତ ଇଏ ମେନ୍ ଭର୍ବ ଭଳିଆ ଏଠି କାମ କରୁଛି। ମେନ୍ ଭର୍ବ ଥିଲେ ଆପଣ କ'ଣ ଲାଗିବ, ଇନଫିନିଟିଭ୍ ଭର୍ବ ଲାଗିବ। ଅଲରେଡ଼ି ମୁଁ ଆପଣଙ୍କୁ ବହୁତ ଥର କହିଛି। ତ ଅପସନ୍ ଆପଣ କୋଉଟା 135 ବି ସହିତ ଯାଇପାରିବେ। ନେକ୍ସଟ 136କୁ ଯିବା। 136 ଇଜି ଅଛି, I think ସମସ୍ତେ ପିକ୍ କରିଦେବେ ୟାର, ଟ୍ରାଏ କଲେ। 136ରେ ଆମେ କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି, ଓକେ ଗୋଟେ second. Okay, Ashok dash ill for 3 week, he is present ଅଛି, he is still in hospital present ଅଛି। ପାଷ୍ଟ କ'ଣ ପାଇଁ ପିକ୍ କରିବା, ପାଷ୍ଟ କ'ଣ ପାଇଁ ପିକ୍ କରିବା, ପିକ୍ କରିବା ଦରକାର ନାହିଁ। Ashok has been ill for 3 week, has been ଲାଗିପାରିବ, ପ୍ରେଜେଣ୍ଟ ପରଫେକ୍ଟ ଲଗେଇ ପାରିବା, ଇଜ୍ ଲଗେଇବା କିଛି ଦରକାର ନାହିଁ। ପ୍ରେଜେଣ୍ଟ ପରଫେକ୍ଟ ମାନେ ସେ ଅଲରେଡ଼ି ସେ 3 ସପ୍ତାହ ହେଲା ୱିକ୍ ହେଇକି ଅଛି, ମାନେ ହସ୍ପିଟାଲରେ ଅଛି, ଇଲ୍ ହେଇକି ଅଛି, ସେଥିପାଇଁ ସେ ହସ୍ପିଟାଲ ଅଛି। ତ ଆପଣ ପ୍ରେଜେଣ୍ଟ ପରଫେକ୍ଟ ଲଗେଇ ପାରିବେ। 136ର ଅପସନ୍ ବି ସହିତ ଆପଣ ଯାଇପାରିବେ। ନେକ୍ସଟ 137କୁ ଯିବା। ଓକେ, 137ର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି are you in the black, okay, the underline phrase in the black ମାନେ ହେଉଛି କ'ଣ, ଆପଣଙ୍କ ଆକାଉଣ୍ଟରେ ପଇସା ଅଛି, ସେଇ କଥା ସେ କହୁଛି। ଇନ୍ the black ମାନେ କ'ଣ, ଆପଣଙ୍କ ଆକାଉଣ୍ଟରେ ପଇସା ଅଛି, having money in your bank account, option A ହେବ। ୱେରିଂ ବ୍ଲାକ୍ କଲର୍ ସୁଟ୍ ଜମା ବି ନୁହଁ, ବ୍ଲାକ୍ କ୍ଲଥେସ୍ ବି ଜମା ମାରିଦେବେନି। ଓକେ, ଓଇଂ ମୋର୍ ମନି ଜମା ବି ନୁହଁ, ଇନ୍ ଡେପ୍ଟ ନୁହଁ, ଆପଣଙ୍କ ଇନ୍ ବ୍ଲାକ୍ ମାନେ କ'ଣ ଆପଣଙ୍କ ଆକାଉଣ୍ଟରେ ପଇସା ଅଛି। ଓକେ, ତ ସେଇଟା ହେଉଛି ତାର ଇଡିୟମ୍ ଫ୍ରେଜେସ୍ର ମିନିଂ। 137 ଏ ରହିବ। ନେକ୍ସଟ 138କୁ ଯିବା। 138 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He told us incredible story. Okay, incredible ମାନେ ଆପଣ ବୁଝିପାରୁଥିବେ, ଇନକ୍ରେଡିବଲ୍ ମାନେ କ'ଣ, କିନ୍ତୁ ବଢ଼ିଆ ଷ୍ଟୋରି ସେ ଆପଣଙ୍କୁ କହିଲା। Okay, about the grandmother, okay, ଆପଣଙ୍କର କ୍ୟାଚିଂ ଦ ଥିଫ୍। ତ ମାନେ ସେ ବହୁତ ଇନକ୍ରେଡିବଲ୍ ଷ୍ଟୋରି କଲା। ଇନକ୍ରେଡିବଲ୍ ମାନେ ଆପଣ କହିପାରିବେ କ'ଣ, ଗୋଟେ ମାନେ ମଜାଦାର ଷ୍ଟୋରି ଆପଣ କହିପାରିବେ। ପ୍ରୋବାବଲ୍ ଜମା ବି ନୁହଁ, ଆପଣ ପ୍ରୋବାବଲ୍ର ମିନିଂ କିଛି ନଥାଏ, ଆପଣ କୋଉଟା ଲାଗିପାରିବ, ପ୍ରୋବାବଲ୍ ନୁହଁ। ଆମେଜିଂ, ହଁ ଆପଣ କହିପାରିବେ what a amazing story, ମାନେ ଇନକ୍ରେଡିବଲ୍ ଷ୍ଟୋରି। ଇନକ୍ରେଡିବଲ୍ ଆପଣ କ'ଣ ହେଇପାରିବ, ଏଇ ଯେଉଁ ଆପଣଙ୍କର ଯେଉଁ ୱାର୍ଡ ଅଛି ତାର ଆପଣଙ୍କର ମିନିଂ ହେଇପାରିବ କୋଉଟା, ଆପଣଙ୍କର ଅମେଜିଂ ହେଇପାରିବ। ଆକ୍ସେପ୍ଟେବଲ୍ ଗ୍ରହଣଯୋଗ୍ୟ ଷ୍ଟୋରି ଜମା ବି ନୁହଁ, ଏଇଟା ବି ଜମା ବି ନୁହଁ, ଆପଣ କ'ଣ ହେବ ଆମେଜିଂ ରାଇଟ୍ ଆନ୍ସର ହେବ। ଓକେ, 138ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 139କୁ ଯିବା। 139 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଠିକ୍ ଅଛି। ଇଟ୍ ରେନ୍ଡ, ମନେ ରଖିବେ ଇଏ ଭର୍ବ ଅଛି, କ'ଣ କହିଲି ଇଏ ଆପଣଙ୍କ ସରି, ଇଏ ଆପଣ କ'ଣ ଅଛି, ଆପଣଙ୍କର ଭର୍ବ ଅଛି। ଯଦି ଇଏ ଭର୍ବ ପାଇଗଲେ ଆପଣ ଟିକେ କ'ଣ ଦରକାର, ଏଠି ଗୋଟେ ଆଡଭର୍ବ ଦରକାର। କ'ଣ କହିଲି, ଆଡଭର୍ବ ଦରକାର। ତ ଆଡଭର୍ବ ପିକ୍ କରିବ ନା, ଆଡଭର୍ବରେ କଣ୍ଟିନ୍ୟୁ ଜମା ନଥାଏ, କଣ୍ଟିନ୍ୟୁଅସ୍ ନଥାଏ, କଣ୍ଟିନ୍ୟୁଏସନ୍ ଜମା ବି ନଥାଏ। TIO noun ହେଇଗଲା। ଆଡଭର୍ବ ପାଇଁ ଆମର କଣ୍ଟିନ୍ୟୁଅସଲି LY ଯେଉଁଥିରେ ଲାଗେ ସେଟା ନର୍ମାଲ ଆଡଭର୍ବ ଭଳିଆ କାମ କରେ ନା। ତ କଣ୍ଟିନ୍ୟୁଅସ୍ର ଆପଣଙ୍କର ନର୍ମାଲ ଆଡଜେକ୍ଟିଭର ଆପଣ ଆଡଭର୍ବ କେମିତି ବନେଇ ପାରିବେ, କଣ୍ଟିନ୍ୟୁଅସଲିରେ ଆପଣ ଆଡଭର୍ବ କରିପାରିବେ। ଓକେ, ଇଟ୍ ରେନ୍ଡ କଣ୍ଟିନ୍ୟୁଅସଲି ମାନେ ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣ ଆଡଭର୍ବ କୁହାଯାଏ। ଓକେ, ତ 139ର ଅପସନ୍ କୋଉଟା ଡି ସହିତ ଯାଇପାରିବେ। ନେକ୍ସଟ 140 I think 140 ସବୁଠୁ ଇଜି କ୍ୱେଶ୍ଚନ୍ ଅଛି, ଆପଣ ପଢ଼ିକି ଆରାମସେ ଆନ୍ସର ଦେଇଦିଅନ୍ତୁ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ କରିବାର ଅଛି, ଥୋଡ଼ା ଗୋଟେ ବଡ଼ କାମ କରିବାର ଅଛି, ଡିଲ୍ କରିଦେଲା। ଦେଖନ୍ତୁ ପଢ଼ୁଛି। ଓକେ, ମିନିଂକୁ ଆପଣ ମିନିଂଫୁଲ୍ ସେଣ୍ଟେନ୍ସରେ କନଭର୍ଟ କରିବା। ଫୋନ୍ସରୁ ଷ୍ଟାର୍ଟ ହେଇପାରିବନି। ଓକେ, ଠିକ୍ ଅଛି, ମୁଁ ଡାଇରେକ୍ଟଲି ଅପସନ୍ ଧରୁଛି। ହ୍ୱାଇଲ୍ not ଲାଗିବ ନାହିଁ, ହ୍ୱାଇଲ୍ ପରେ ନଟ୍ ଲାଗିବନି, ହ୍ୱାଇଲ୍ not mobile phone କିଛି ଲାଗେନି। Mobile phones, okay, must not be use while driving, ଠିକ୍ ଅଛି। ଅପସନ୍ ବି କୁ ଆମେ ହୋଲ୍ଡ କରିକି ଯିବା, ଟିକେ ଆଗକୁ ବଢ଼ିବା। 140ର କାଳେ ଆଉ ଗୋଟେ ହେଇପାରିବ। ହ୍ୱାଇଲ୍ ଡ୍ରାଇଭିଂ ଯେତେବେଳେ ତମେ ଚଲାଉଥିବ mobile phones must not be use. Option ମୋତେ ସି ବି ପରଫେକ୍ଟ ଲାଗୁଛି। While using mobile phone you must not drive, ଏଇଟା ହେବନି। ଅପସନ୍ ଏ ସି ହେବନି। Mobile phone must not be use while driving ନା, ଆପଣ ହ୍ୱାଇଲ୍ ଡ୍ରାଇଭିଂରୁ ଷ୍ଟାର୍ଟ କରିବେ। ଯେତେବେଳେ ଗାଡ଼ି ଚଲାଉଥିବେ ସେତେବେଳେ ଆପଣ ମୋବାଇଲ ଫୋନ୍ ୟୁଜ୍ କରିପାରିବେ ନାହିଁ ନା। While driving you mobile phone must not be use. Okay, option C ସହିତ ଏକ୍ଜାକ୍ଟଲି ଯାଇପାରିବେ। ଅପସନ୍ ବି ଟିକେ ଟିକେ ଲାଗୁଥିଲା, ବଟ୍ ତାକୁ ପିକ୍ କରିବା କିଛି ଦରକାର ନାହିଁ, because ବି ଆଉ ସି ଭିତରେ ମେଜରିଟି ଆମେ ସି କୁ ଧରିକି ଯାଇପାରିବା। ଯେତେବେଳେ ହ୍ୱାଇଲ୍ ଡ୍ରାଇଭିଂ ଆଡଭର୍ବକୁ ପିକ୍ କରିଦେବା, ଏଇଟା ମେନ୍ ଜିନିଷ ହେଉଛି, ମେନ୍ ମୋଟୋ କ'ଣ, ଯେତେବେଳେ ତମେ ଚଲାଉଥିବ ସେତେବେଳେ ତମେ କ'ଣ ଗାଡ଼ି ଚଲେଇ, ମାନେ ସେତେବେଳେ ଗାଡ଼ି ଚଲେଇ, ଯେତେବେଳେ ଫୋନ୍ ଚଲାଉ, ମାନେ ଯେତେବେଳେ ତମେ ଡ୍ରାଇଭିଂ କରୁଥିବ ସେଇ ଟାଇମ୍ରେ ଫୋନ୍ ୟୁଜ୍ କରିବା କଥା ନୁହେଁ। ଓକେ, ଅପସନ୍ ସି ସହିତ ଆମେ ଯାଇପାରିବା। ନେକ୍ସଟ 141କୁ ବି ଡିଲ୍ କରିବା। 141 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What an excellent singer she is, exclamatory symbol ଅଛି, exclamatory sentence ମାରିକି ପଳେଇବା। Declarative, imperative, interrogative question ର କୌଣସି ମାର୍କ ନଥିଲା, imperative pick କରିବା କିଛି ଦରକାର ନଥିଲା। Exclamatory sentence ଅଛି ଆଉ excellent singer she is, ଦେଖିପାରୁଥିବେ ସେଣ୍ଟେନ୍ସ ଜଣା ପଡ଼ିଯାଉଛି exclamatory sentence। ଏଠି ବେଶୀ ଟାଇମ୍ ୱେଷ୍ଟ କରିବାନି। 142କୁ ଯିବା। 142 ଆପଣଙ୍କୁ କ୍ୱେଶ୍ଚନ୍ ସେ କହୁଛି କ'ଣ, I can hardly understand. Hardly understand ମାନେ what you said, ମାନେ ବହୁତ କଷ୍ଟରେ ମୁଁ ବୁଝିଲି ତମେ ଯୋଉଟା କହୁଛ। ତ ଡେଫିନେଟଲି ମୁଁ ମେକ୍ ଆଉଟ୍ କରିପାରିଲି। ମେକ୍ ଆଉଟ୍ ମାନେ କ'ଣ, ଅଣ୍ଡରଷ୍ଟାଣ୍ଡ। କ'ଣ କହିଲି, ବ୍ରିଙ୍ଗ ଅପ୍ ଜମା ନୁହଁ। ବ୍ରିଙ୍ଗ ଅପ୍ ମାନେ କୌଣସି ଜିନିଷ ଆଣିବାକୁ, ଆପଣଙ୍କର ନୂଆଲି ଇଣ୍ଟ୍ରୋଡ୍ୟୁସ୍ କରିବାକୁ ବ୍ରିଙ୍ଗ ଅପ୍ କୁହାଯାଏ।
କଲ୍ ଅଫ୍ ଜମା ଲାଗିବନି, ଟେକ୍ ଆଫ୍ଟର ଲାଗିବନି। Okay, make out, make out ମାନେ କ'ଣ? ଗୋଟେ ଜିନିଷ ଆପଣ ବହୁତ କଷ୍ଟରେ ତାକୁ କ'ଣ ସଲ୍ୟୁସନ୍ କାଢ଼ିଦେଲେ, ତାକୁ ଆପଣ ମେକ୍ ଆଉଟ୍ କହିପାରିବେ। ଓକେ, ତ 142ର ମନେ ରଖିବେ ଅପସନ୍ ଆପଣ କୋଉଟା? ଡି ସହିତ ଆରାମସେ ଯାଇପାରିବେ। ନେକ୍ସଟ 143କୁ ଯିବା। ଓକେ, ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି ଇଣ୍ଡିଆ ହାଜ୍, ଇଣ୍ଡିଆ କ'ଣ କଲା? India has dash stopped having, okay, the caste system. ତ ଇଣ୍ଡିଆ କ'ଣ କଲା? ଷ୍ଟପ୍ଡ ହାଭିଂ ମାନେ ଷ୍ଟପ୍ କଲା। ତ ଷ୍ଟପ୍ କେମିତି କରିବ? ତ ଗୋଟେ ଜିନିଷ କରିବା ସେନ୍ସ କଥା ସେ କହୁଛି। ଗନ୍ ବ୍ୟାକ୍ ଜମା ବି ଲାଗିବନି। India has done away with ଆପଣ କହିପାରିବେ। ଓକେ, ଫଲେନ୍ ଥ୍ରୋ ସେଇ ଥ୍ରୋ ଦେଇକି ଯିବା କଥା କହୁନି, ଡ୍ରପ୍ ଆଉଟ୍ କଥା କହିନି, ସେ କହୁଛି ଡନ୍ ଆୱେ ୱିଥ୍ ମାନେ କିଛି ଜିନିଷ କରିବା ସେନ୍ସରେ ଆପଣ ଲଗେଇ ପାରିବେ। ଷ୍ଟପ୍ ହାଭିଂ ଦ କୋଉ ସିଷ୍ଟମଟାକୁ? କାଷ୍ଟ ସିଷ୍ଟମଟାକୁ। ଓକେ, ତ ସେଇ ସେନ୍ସରେ ଆପଣ ଲଗେଇ ପାରିବେ। 143ର ଅପସନ୍ ବି ସହିତ ଯାଇପାରିବେ। ସବୁତକ ଫ୍ରେଜାଲ ଭର୍ବ କୋସିକି ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ 144କୁ ଯିବା। 144 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଛୋଟିଆ କନସେପ୍ଟ ଅଛି। ରାମ ଇଏ ସବଜେକ୍ଟ ୱାନ୍ ହେଇଗଲା, ଆଜ୍ ୱେଲ୍ ଆଜ୍ ଇଏ ଆପଣଙ୍କର କ'ଣ ହେଇଗଲା? ଗୋଟେ କଞ୍ଜଙ୍କସନ୍ ହେଇଗଲା। His friend ଇଏ ଆପଣଙ୍କ ସବଜେକ୍ଟ ଟୁ ହେଇଗଲା। ଯେହେତୁ ସବଜେକ୍ଟ ଟୁ ପ୍ଲୁରାଲ ଅଛି, ଆକୁ ଧରିକି ୟାର ଭର୍ବକୁ ବସେଇ ଦେବେନି, ଆକୁ ଜମା ବି ଧରିକି ବସେଇବେନି, because Ram singular ଅଛି। ଓକେ, ଆପଣ ଜାଣିଛନ୍ତି ୟାର ଯିଏ ସିଙ୍ଗୁଲାର ଏଠି ଆପଣଙ୍କ ସବଜେକ୍ଟ ଅଛି ତା ଆକର୍ଡିଂ ଭର୍ବ ବସିବ, according to as well as ଯେଉଁ କଞ୍ଜଙ୍କସନ୍ ହେଇଗଲା, ଏସବୁ ୱିଥ୍ ହେଇଗଲା, ଏସବୁ ଏଲଙ୍ଗ ୱିଥ୍ ହେଇଗଲା, ଏସବୁ ଆପଣଙ୍କ କ'ଣ ଗୋଟେ ଗୋଟେ କଞ୍ଜଙ୍କସନ୍ ଯେଉଁଟାକି କ'ଣ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣଙ୍କର ଭର୍ବ ବସିବ। ତ ଆପଣ କ'ଣ ଥିଲା? ରାମ ସବଜେକ୍ଟ ୱାନ୍, ତ ସବଜେକ୍ଟ ୱାନ୍ ଆକର୍ଡିଂ ଆପଣ କ'ଣ ଭର୍ବ ବସିବ? ତ ସମସ୍ତେ ବୁଝିଯାଇଥିବେ ଆପଣ କ'ଣ ହବ? ସିଙ୍ଗୁଲାର ବସିବ। ତ ଲାଇକ୍ସ ଲଗେଇବେ, ଆଉ କିଛି ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଛୋଟିଆ କନସେପ୍ଟ ସମସ୍ତେ ପଢ଼ିଥିବେ। 145କୁ ଯିବା। 145 ଦ ୟୁଥ୍ ଅଛି ୟାର, ୟୁଥ୍ ପାଇଁ ସିଙ୍ଗୁଲାର କି ପ୍ଲୁରାଲ ବସେ ବାସ୍ ସେଇଟା ଇଣ୍ଟେନସନ୍, ଆଉ କିଛି ଏଠି ପିକ୍ କରିବାର ନାହିଁ। ଓକେ, ତ ମନେ ରଖିବେ ଦ ୟୁଥ୍, ଓକେ, ଇଏ ଗ୍ରୁପକୁ ନେଇକି ଯାଉଛି, ତ ଆମେ ଲଗେଇ ପାରିବା ସିଙ୍ଗୁଲାର ନେଇକି ଯିବା। ୱେୟାର ଲଗେଇବା କିଛି ଦରକାର ନାହିଁ, ହାଜ୍ ହେଇପାରିବ ନହେଲେ ୱାଜ୍ ହେଇପାରିବ, ହାଭିଂ ହବା କିଛି ଦରକାର ନାହିଁ। The youth was more serious than his uncle. Okay, the youth was, okay, ଠିକ୍ ଅଛି, ହାଜ୍ ବି ଲାଗିବା କିଛି ଦରକାର ନାହିଁ, ଆପଣ ୱାଜ୍ ନର୍ମାଲ ଲଗେଇ ଯାଇପାରିବେ। ପାଷ୍ଟର ସେ କଥା କହୁଛି, ଆମେ କିଛି ହାଜ୍ ଲଗେଇବା କିଛି ଦରକାର ନାହିଁ, ପରଫେକ୍ଟର କଥା କିଛି କହିନି। ତ ୟୁଥ୍ ଆପଣ ୱାଜ୍ କହିପାରିବେ। ସରି, ଗୋଟେ ସେକେଣ୍ଡ ୟାର। ଓକେ, ନେକ୍ସଟ ଯିବା 146କୁ ଯିବା। ଓକେ, 146 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। I think ସମସ୍ତେ ଆନ୍ସର ଦେଇସାରିଲେଣି। ଟିକେ କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ସେ କ'ଣ କହୁଛି? Okay, who lived next door he said. ତ ହି ସେଡ୍ ଆପଣ କ'ଣ ହେଇଗଲା? ହି ସେଡ୍ WH word ଅଛି, ତ that fat ବସିବନି, ସମସ୍ତେ ଜାଣିଛନ୍ତି। ଓକେ, ଆମେ ପିକ୍ କରିବା। ଓକେ, ଆକୁ ପିକ୍ କରିବା। ଓକେ, ହି ହୁ ଲିଭ୍, ତ ଇଏ ଆପଣ କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ଆମକୁ ସିମ୍ପଲ୍ ପାଷ୍ଟ ଦରକାର। ଅପସନ୍ ଏ କଟିଲା, ସିମ୍ପଲ୍ ପାଷ୍ଟ ନାହିଁ। ବି ବି କଟିଲା। ଅପସନ୍ ଆପଣଙ୍କୁ କୋଉଟା? 146ର ସି ହେଇପାରିବ, ନହେଲେ ଆପଣଙ୍କର ଡି ହେଇପାରିବ। ବଟ୍ ଟିକେ ସେଣ୍ଟେନ୍ସ ପଢ଼ିବା। He asked, okay, he said କ'ଣ ପାଇଁ ହେବ? ହି ସେଡ୍, ଓକେ, ଠିକ୍ ଅଛି। ହି ସେଡ୍ ହୁ ଲିଭ୍ଡ କି, ଓକେ, ସେ ପଚାରିଲା ୟାର, ପଚାରିବା ସେନ୍ସରେ ଆମେ ଲଗେଇ ପାରିବା। ପଚାରିବା ସେନ୍ସରେ ଆପଣ ଲଗେଇ ପାରିବେ, ଆସ୍ଡ ୱାର୍ଡକୁ ୟୁଜ୍ କରିବେ, ସେଡ୍ ଲଗେଇବା କିଛି ଦରକାର ନାହିଁ। କାହାକୁ ଆପଣ ପଚାରିବେ ସେ ଜାଗାରେ ଆପଣ ଲଗେଇବେ ନା, asked who lived next door ଆପଣ କହିପାରିବେ। ଆପ୍ରୋପ୍ରିଏଟ୍ ଅପସନ୍ ସି ଯିବ, ଡି କୁ ପିକ୍ କରିବା କିଛି ଦରକାର ନାହିଁ, ସେଡ୍ କିଛି ପିକ୍ କରିବା ଦରକାର ନଥିଲା। ଓକେ, ତାପରେ ଆପଣଙ୍କର measurable, something too large or great to be measure, ଯୋଉଟା ମେଜର ସମଥିଙ୍ଗ ବହୁତ ବଡ଼, ତାକୁ ଆମେ ମେଜର କରିପାରିବାନି ନା। ସେ ଯୋଉ ମେଜର କରିପାରିବାନି ଯୋଉ ୱାର୍ଡ ହେଲା, ତାର ମେଜର ତ ତାକୁ କରିପାରିବା, ତାର ଅପୋଜିଟ୍ ଧରିନ ତାକୁ ଆମେ କ'ଣ କୁହାଯିବ? ମନେ ରଖିବେ 147 ଆପଣ ରାଇଟ୍ ଆନ୍ସର କୋଉଟା ହବ? ଅନମେଜରେବଲ୍ କିଛି ଆପଣ ନର୍ମାଲ ହୁଏନି, ତାକୁ ଆମେ କାଟି ଦେଉଛୁ, ଅନମେଜରେବଲ୍ ହବନି। ଇନମେଜରେବଲ୍ ବି ହୁଏନି, ଇମ୍ ହେଇପାରିବ, IMM ଇମେଜରେବଲ୍ ହୁଏ। ଓକେ, IL ଲାଗିବନି, ଆପଣ କୋଉଟା ଲାଗିବ? ଅପସନ୍ ଆପଣ କୋଉଟା ଡି ରାଇଟ୍ ଆନ୍ସର ହବ। ମେଜରେବଲ୍ର ଆପଣ ଅପୋଜିଟ୍ ହବ ଇମେଜରେବଲ୍, IMM use କରାଯିବ। ଓକେ, ମାନେ IM ତାପରେ ଆପଣ ମେଜରେବଲ୍ ଲେଖିପାରିବେ। ଓକେ, 147 ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ହେବ। 147 ପରେ 148କୁ ଯିବା, 48 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଣ୍ଟୋନିମ୍ ହାର୍ମ ମାନେ କ'ଣ? କାହାର କ୍ଷତି ପହଞ୍ଚେଇବା, ତ ଭଲ ଜିନିଷ ପହଞ୍ଚେଇବାକୁ ଆପଣ କ'ଣ କୁହାଯିବ? ତ ଡେଫିନେଟଲି ହାର୍ମର କାହାର ଅସୁବିଧା ପ୍ରୋବ୍ଲେମ୍ କ୍ରିଏଟ୍ କରିବା, ଆଉ ଡେଫିନେଟଲି ୱେଲଫେୟାର, ୱେଲଫେୟାର ମାନେ କ'ଣ? କାହାର ଆପଣ ଭଲ ଚିନ୍ତାଧାରା କରିବା, ତ ସେଇ ସେନ୍ସରେ ଆପଣ କୋଉଟା 148ର ଅପସନ୍ ବି ସହିତ ଯାଇପାରିବେ। ଓକେ, ଡିଟରମିନ୍ ଅନଫିଟ୍ କଣ୍ଟିନ୍ୟୁ କିଛି ଲଗେଇବା ଦରକାର ନାହିଁ, ଏ ମିନିଂ ସବୁ ଆପଣ ଅଲରେଡ଼ି ଜାଣିଥିବେ, ଇଜି ଇଜି ସିନୋନିମ୍ ସେମାନେ ପିକ୍ କରୁଥିଲେ। 149କୁ ଯିବା, 149 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, my teeth are dash too hot or cold. My teeth are ଆପଣ ଲଗେଇ ପାରିବେ, ଏଠି ଆଡଜେକ୍ଟିଭ ୟୁଜ୍ କରିପାରିବେ। ମାଇ ଟିଥ୍ ଆର୍ ସେନ୍ସିବଲ୍ ନୁହଁ, ସେନ୍ସିଟିଭ୍, ସେନ୍ସିଟିଭ୍ ଟିଥ୍ କୁହାଯାଏ ନା, ତ ଆପଣ ଯୋଉ ଟିଥ୍ ଗୁଡ଼ା କୋଉ ଭଳିଆ ସେନ୍ସିଟିଭ୍ ଆପଣ କହିପାରିବେ, ଆଡଜେକ୍ଟିଭରେ ଆପଣ ସେନ୍ସିଟିଭ୍ ୟୁଜ୍ ଏଠି କରିପାରିବେ। ତ ଅପସନ୍ କୋଉଟା ବି ସହିତ ଆମେ ଆରାମସେ ଯାଇପାରିବା। ଇଜି କ୍ୱେଶ୍ଚନ୍ ଥିଲା, ସେନ୍ସିଟିଭ୍ ଟିଥ୍ ଏଇଟା ଶୁଣିଥିବେ। ଓକେ, 149 ସରିଲା। ନେକ୍ସଟ 150, କାରଣ ସେ ଟିଥ୍କୁ କ୍ୱାଲିଫାଇ କରୁଛି, ମୋ ଟିଥ୍ ଗୁଡ଼ା କୋଉ ଭଳିଆ ସେନ୍ସିଟିଭ୍, ତ ଆମେ ଆଡଜେକ୍ଟିଭକୁ ଧରିକି ଯିବା। ଓକେ, 149 ପରେ 150 ନମ୍ବରକୁ ଯିବା। ଓକେ, 150 ନମ୍ବର ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। This book is full of, okay, believe ନା ବିଲିଭେବୁଲ୍ ନା ବିଲିଭିଂ, ଓକେ, ଅଫ୍ ଅଛି। ଫାର୍ଷ୍ଟ କଥା ଅଫ୍, ଅଫ୍ଟା କ'ଣ ଗୋଟେ ମୋତେ ଟିକେ କହିଲେ, ତ ସମସ୍ତେ ଜାଣିଛନ୍ତି ଅଫ୍ଟା ଆପଣ କ'ଣ ଗୋଟେ ପ୍ରିପୋଜିସନ୍, କ'ଣ କହିଲେ? ଅଫ୍ଟା ଗୋଟେ ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ପରେ ଆପଣଙ୍କର କ'ଣ ପିକ୍ କରିପାରିବେ? ତ ଆପଣ this book is full of ଆପଣଙ୍କର କହିପାରିବେ ABL ଆମେ ଲଗେଇ ପାରିବା, ବିଲିଭେବୁଲ୍, ବିଲିଭ୍ ଲଗେଇବା କିଛି ଦରକାର ନାହିଁ, ବିଲିଭ୍ ଏଇଟା ବି ଲାଗିବନି, ବିଲିଭେବୁଲ୍ ABL ଲଗେଇ ପାରିବେ, ଅପସନ୍ ସି ସହିତ ଆମେ ଯାଇପାରିବା। Okay, interesting characters, okay, option C ହିଁ ପର୍ଟିକୁଲାର ରାଇଟ୍ ଆନ୍ସର ହେବ, ବିଲିଭିଂର କୌଣସି ମତଲବ ହିଁ ନାହିଁ। ଓକେ, 150ର ଅପସନ୍ ବିଲିଭେବୁଲ୍ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର୍ସ ଆପଣ କହିପାରିବେ। ଓକେ, 150ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 51କୁ ଯାଅ। ପଢ଼େଇ ପଢ଼େଇ ଟୋଟାଲ ହାଲିଆ ଲାଗିଲାଣି, ଆଉ 10ଟା କ୍ୱେଶ୍ଚନ୍ସ ବାସ୍ ଏଣ୍ଡ କରିଦେଲେ ମୋର ଗୋଟେ କାମ ସରିବ। 151କୁ ଯିବା। 51 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He must not be late. ସେ ଲେଟ୍ ହେବା ଦରକାର ନାହିଁ, ନହେଲେ ତାକୁ କ'ଣ ହେବ? ପନିଶମେଣ୍ଟ ହେବ। ଆପଣ ଲଗେଇ ପାରିବେ he must not be late otherwise, କ'ଣ କହିଲେ? ନହେଲେ ତାକୁ କ'ଣ ହେବ? ପନିଶ ତାକୁ କରାଯିବ। ତ ଆପଣ ଲଗେଇ ପାରିବେ ଆଣ୍ଡ ସିମିଲାର ୟୁଜ୍ କରିବା, ବଟ୍ ଆପଣ ଅପୋଜିଟ୍ରେ ୟୁଜ୍ କରିବା। ୟେଟ୍ ମାନେ ସତ୍ତ୍ୱେ ଆପଣ କହିପାରିବେ। ତ ଅଦରୱାଇଜ୍ ଆପଣ କ'ଣ କରିବେ? ଯଦି ସେ he must not be late, ନହେଲେ ସେ ଆପଣ କ'ଣ ହେବ? ପନିଶ କରାଯିବ। ନହେଲେ ସେନ୍ସରେ ଆପଣ ଲଗେଇ ପାରିବେ, ଅଦରୱାଇଜ୍ ୱାର୍ଡ଼କୁ ୟୁଜ୍ କରିପାରିବେ। ନେକ୍ସଟ ଏବେ 151 ପରେ ନେକ୍ସଟ 152 କ୍ୱେଶ୍ଚନକୁ ଯିବା। ଓକେ, 152 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Every month I lay a dash few rupee in my child education. Okay, lay ମାନେ ସେଠି ପଇସା ସେ ଇନଭେଷ୍ଟମେଣ୍ଟ କରୁଛି, ନହେଲେ ପଇସା ଦଉଛି। ତ ପଇସା ଦେବା ସେନ୍ସରେ ଆମେ ଲଗେଇବା lay down. Okay, lay down ମାନେ ପଇସା ଇନଭେଷ୍ଟମେଣ୍ଟ କରିବା, କିଛି କିଛି ପଇସା ଦେବା ସେନ୍ସରେ ଆମେ ଲଗେଇବା ଲେ ଡାଉନ୍ ଲଗେଇବା। ଲେ ଆଉଟ୍ ଇନ୍, ଲେ ବାଇ ଲାଗେ ହିଁ ନାହିଁ। ଓକେ, ଲେ ଡାଉନ୍ ମାନେ ଆପଣ କିଛି କିଛି ପଇସା ତା ଦେହରେ ଇନଭେଷ୍ଟମେଣ୍ଟ କରିବା ସେନ୍ସରେ ଆପଣ କହିପାରିବେ। 152ର ଅପସନ୍ ଡି ରହିବ। ନେକ୍ସଟ 153କୁ ଯିବା। ଓକେ, 153 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। We are all enlargely dash our sister wedding. ତାମାନେ କ'ଣ? ଆମେ ଏନଲାର୍ଜ ୱେଟ୍ କରିକି ଅଛୁ କାହାର? ଆମ ସିଷ୍ଟର ୱେଡିଂ। ତ ଆପଣ କୌଣସି ଜିନିଷ ୱେଟିଂ ସେନ୍ସରେ ଆପଣ ଲଗେଇ ପାରିବେ କି ଆଗକୁ ଯେଉଁ ଜିନିଷ ହେବା ପାଇଁ ଯାଉଛି ଲୁକିଂ ଫରୱାର୍ଡ ଟୁ ଲଗେଇ ପାରିବେ। କ'ଣ କହିଲେ? We are all enlargely wait, ଆପଣ କହିପାରିବେ ଲୁକିଂ ଫରୱାର୍ଡ ଟୁ। କୌଣସି ଜିନିଷ ଆପଣ ଇଚ୍ଛା କରିକି ବସୁଛନ୍ତି, ସେଇ ଜାଗାରେ ଆପଣ ଲଗେଇ ପାରିବେ looking forward to. Putting up with ଲାଗେନି। କ୍ୟାଚିଂ ମାନେ କ'ଣ? ସ୍ପିଡ୍କୁ ମ୍ୟାଚ୍ କରୁଛି ନା ୟା ରନିଂ କିଛି ଲାଗିବନି। ଲୁକିଂ ଫରୱାର୍ଡ ଟୁ, କୌଣସି ଜିନିଷ ଆପଣ ଇଚ୍ଛା କରିକି ଆଗକୁ ରହିଛନ୍ତି, ତ ସେଇ ଜାଗାରେ ଆପଣ ଲାଗିବ, ମାନେ ଏକ୍ସାଇଟେଡ୍ ଅଛନ୍ତି, ସେଇ ଜାଗାରେ ଲଗେଇବେ କ'ଣ? ଲୁକିଂ ଫରୱାର୍ଡ ଟୁ ଆପଣ ଲଗେଇ ପାରିବେ। ଓକେ, 153 ଅପସନ୍ ଡି ରହିବ। ନେକ୍ସଟ 154କୁ ଯିବା। 154 ଆପଣ ଦେଖିପାରିବେ ନାଇଦର ନର୍ର କନସେପ୍ଟ ଅଛି। I think ସମସ୍ତେ ଏ କନସେପ୍ଟ ଜଣାଥିବ। ଦେଖନ୍ତୁ, ନାଇଦର ନର୍, ଓକେ, ଇଏ ସବଜେକ୍ଟ 2, ଇଏ ଆପଣଙ୍କର ସବଜେକ୍ଟ 1। ଦ ଓଲ୍ଡ ମ୍ୟାନ୍ ଆକର୍ଡିଂ ଜମା ବି ୟାର ଭର୍ବ ବସେଇବେନି, his son according ବସେଇବେ, because neither nor concept second subject according verb ବସେଇବେ। Okay, second subject his sons plural ଅଛନ୍ତି, ତ ପ୍ଲୁରାଲ ପାଇଁ ଆମେ କ'ଣ କ'ଣ ବସେଇ ପାରିବା? ଆପଣଙ୍କ ପାଖରେ ଦେଖନ୍ତୁ କ'ଣ କ'ଣ ଅପସନ୍ ଅଛି। ଅପସନ୍ ଏ ଅଛି is, okay, is ତ ଲାଗିବନି, ହାଜ୍ ବି ଲାଗିବନି, ଆର୍ ଆଉ ହାଭ୍। ଦେଖନ୍ତୁ, neither the old nor his sons dash prepare to sell their old house. Okay, ତ ଓଲ୍ଡ ହାଉସ୍ କେଠି ବିକ୍ରି କରିବା କଥା କହୁଛି। ଓକେ, ଆପଣ ଲଗେଇପାରିବେ ଆର୍ ପ୍ରିପେୟାର୍ଡ ଲଗେଇ ପାରିବେ। ଓକେ, ପ୍ୟାସିଭ୍ ନେଇକି ଯାଇପାରିବେ, ଆକ୍ଟିଭ୍ ଏଇଟା ଯିବନି, ଏଇଟା ପ୍ୟାସିଭ୍ରେ ଯିବ। ଓକେ, ଘର ବିକିବା କଥା ସେ କହୁଛନ୍ତି। 154 ଅପସନ୍ କୋଉଟା ଆପଣ ବି ସହିତ ଆରାମସେ ଯାଇପାରିବେ। ବୁଝିଗଲେ? 154 ବି ପ୍ୟାସିଭ୍ରେ ଥିଲା। ଓକେ, 155 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମଷ୍ଟ ଅଛି ୟାର, ମଷ୍ଟ ଅଛି ୟାର। ମଷ୍ଟ ଆପଣ କ'ଣ କ'ଣ ୟୁଜ୍ କରିପାରିବେ ଥିଙ୍କିଂ କରିଦିଅନ୍ତୁ। ଅପସନ୍କୁ ଏଲିମିନେଟ୍ ଆମେ କରିଦେବା। ଦେଖନ୍ତୁ କୋଉଟା କୋଉଟା ଆପଣଙ୍କର ହେଇପାରିବ। ଦେଖନ୍ତୁ, ସରିତା ସେଡ୍, ଓକେ ସରି ଗୋଟେ second, Sarita said she has କ'ଣ ପାଇଁ ଲାଗିବ? ଏଠି ମଷ୍ଟ ଅଛି ୟାର, ଏଇଟା ପାଷ୍ଟ ଅଛି ନା, ତ ମଷ୍ଟ ଆପଣଙ୍କର ଉଡ୍ ହେଇପାରିବ। ଓକେ, ମଷ୍ଟ, ଓକେ ଦେଖନ୍ତୁ ସେକେଣ୍ଡ ଅଛି ସରିତା ସେଡ୍ that, that ଲାଗିଛି, ଠିକ୍ ଅଛି। Sarita said that she must have କ'ଣ ପାଇଁ ଲାଗିଲା? ହାଭ୍ ଲାଗିବନି, ପ୍ରେଜେଣ୍ଟ ପରଫେକ୍ଟ ଲାଗିବା ଦରକାର ନାହିଁ, ଆପଣ ପାଷ୍ଟକୁ ଯିବାର ଅଛି। ଓକେ, ମାନେ ଉଡ୍ have ଲାଗିପାରିବ, ଓକେ, ମଷ୍ଟ have ଲାଗିପାରିବ ନାହିଁ। Okay, would have gone soon, okay gone, okay ଠିକ୍ ଅଛି, ଗନ୍ ସୁନ୍ ବି ହେଇପାରିବ। ଓକେ, ବଟ୍ ଏଠି ଆପଣ ଦେଖ ମଷ୍ଟ ଗୋ ସୁନ୍ ଅଛି ନା, ଗୋ ୱେଣ୍ଟ ଗନ୍, ଏଠି ଇନଫିନିଟିଭ୍ ଭର୍ବ ଲଗେଇବାଟା ବେଟର ହେବ। ଅପସନ୍ ଡି ସହିତ ଆମେ ଯିବା। Okay, Sarita said that she would, ଆପଣଙ୍କର ସି ଉଡ୍, ଓକେ ସରିତା ସେଡ୍, ଏଠି ଦ୍ୟାଟ୍ ନଥିଲା ନା, ସରି ଅପସନ୍ ସିରେ ଆପଣଙ୍କର ଦ୍ୟାଟ୍ ନଥିଲା। ଓକେ, ତ ଅପସନ୍ ସେଥିପାଇଁ ସିକୁ ମୁଁ ଏଲିମିନେଟ୍ କରିଦେଲି। ତ 155 ଅପସନ୍ ଡି ଯିଏ, କାରଣ ମଷ୍ଟ ଆପଣଙ୍କୁ ଉଡ୍ରେ କନଭର୍ଟ ହେଇପାରିବ ଆରାମସେ। କ'ଣ କହିଲି? ମଷ୍ଟ ଆପଣଙ୍କୁ ଉଡ୍ରେ ବି କନଭର୍ଟ ହେଇପାରିବ। ଓକେ, ଯେତେବେଳେ ଆପଣ ଡାଇରେକ୍ଟରୁ ଇନଡାଇରେକ୍ଟରେ କନଭର୍ଟ କରୁଛନ୍ତି। 100 ଆପଣଙ୍କର ଏବେ ଯିବା କେତେ? 100 ଆପଣଙ୍କର 56 କ୍ୱେଶ୍ଚନକୁ ଯିବା। ଓକେ, 56 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେଇ ସରିତା ଅଛି, Sarita dash to phone me last night. First କଥା ଇଏ ଲାଷ୍ଟ ନାଇଟ୍ କଥା ଉଠେଇଥିଲା, but she did not. First କଥା ଲାଷ୍ଟ ନାଇଟ୍ ଇଏ ତ ପ୍ରେଜେଣ୍ଟର କଥା ନୁହେଁ, ଇଏ ତ ପାଷ୍ଟର କଥା। ଆମେ ପାଷ୍ଟର ପିକ୍ କରିବା, ଆଉ କିଛି ପିକ୍ କରିବାନି। ଓକେ, ଅପସନ୍ ଏ ହେଇପାରିବ, ବି ହେବନି। Did suppose, Sarita did suppose to phone, ଜମା ବି ନୁହଁ। ଓକେ, ଆପଣ ମନେ ରଖିବେ ସରିତା କ'ଣ କରୁଥିଲା ଫୋନ୍ କରିବା ପାଇଁ, to phone me last night. Okay, Sarita ଆପଣ କହିପାରିବେ ସପୋଜ ଅପସନ୍ ଏ ସହିତ ଆପଣ ଯାଇପାରିବେ, ନହେଲେ ଅପସନ୍ ସି ସହିତ ଯାଇପାରିବେ। ବଟ୍ ମୋତେ ତ ଅପସନ୍ ଏ ଲାଗୁଥିଲା, Sarita suppose to phone me last night. But ଏଇଟା ଆପଣ ମନେ ରଖିବେ ଆକର୍ଡିଂ ଟୁ ଆନ୍ସର କିରେ ଅପସନ୍ ସି ଥିଲା, ମାନେ ପ୍ୟାସିଭ୍ ନେଇକି ସେଣ୍ଟେନ୍ସ ହେଇଛନ୍ତି। କ'ଣ କହିଲେ? Sarita was suppose, okay, was suppose to phone me, ଯେହେତୁ ଟୁ ଫୋନ୍ ଲାଗିଛି, ହଁ ଇଏ ହେଇପାରିବ, ପ୍ୟାସିଭ୍ ହେଇପାରିବ। ଅପସନ୍ ଆପଣ ସି ସହିତ ବି ଧରିକି ଯାଇପାରିବେ। ଓକେ, 156ରେ ଆସି ପହଞ୍ଚିଲେ। ନେକ୍ସଟ ଯିବା 157। Okay, I think 157 ତ ସମସ୍ତେ ଆନ୍ସର ଜାଣିଥିବେ। ଓକେ, ଗେଭ୍ we ଦେଇଛି। ଓକେ, ଗେଭ୍ we ମାନେ ମୋତେ ଟିକେ କ'ଣ କହିଲେ? ଓକେ, ଦେଖନ୍ତୁ ଗେଭ୍ we ମାନେ ଆପଣ ମୁଁ କହିଦେଉଛି, the ladder gave way and He fell. Give ୱେର ଗୋଟେ ମିନିଂ ଆପଣ ଭାବନ୍ତୁ ଯେ ଗିଭ୍ ୱେରେ କ'ଣ କ'ଣ ହେଇପାରିବ, ଯାହାଫଳରେ ସେ କ'ଣ ହେଲା, ଗ୍ରାଉଣ୍ଡରେ ପଡ଼ିଗଲା। ତ ଆପଣ ଏତିକି ତ ସେନ୍ସ ଆସିଲା ନା କ'ଣ କି ଜିନିଷ ଭାଙ୍ଗିଥିବାରୁ ସେ ଗ୍ରାଉଣ୍ଡରେ ପଡ଼ିଲା ନା। ଯଦି ଲ୍ୟାଡରଟା ଠିକ୍ ଥାନ୍ତା, ସେ ପଡ଼ିଥାନ୍ତା କ'ଣ ପାଇଁ? ତ ଡେଫିନେଟ୍ ଆପଣ କହିପାରିବେ ଅବଷ୍ଟ୍ରକ୍ଟ। ଅବଷ୍ଟ୍ରକ୍ଟ ମାନେ ତାକୁ ଅପୋଜ କଲା, ଜମା ବି ନୁହଁ। ଅବଷ୍ଟ୍ରାକଲ କିଛି ନଥିଲା, ଆପଣଙ୍କର ବ୍ରୋକ୍ ହେଇଗଲା। ତ ଆପଣ କହିପାରିବେ ଗିଭ୍ we ମାନେ କୌଣସି ଜିନିଷ ଭାଙ୍ଗିଯିବା ସେନ୍ସରେ ଆପଣ ବ୍ରୋକେନ୍ ସେନ୍ସରେ ଲଗେଇ ପାରିବେ। ବୁଝିଗଲେ ସମସ୍ତେ ନା? ଯାହାଫଳରେ ସେ ସେଠି ପଡ଼ିଗଲା। ସେଣ୍ଟେନ୍ସ ବି ପଢ଼ିବେ, କିଛି ନା କିଛି ଆପଣ ବୁଝିପାରିବେ। ଓକେ, 157 ଅପସନ୍ ବି ଯିବା। ନେକ୍ସଟ 158କୁ ଯିବା। Priceless. Okay, priceless, what a priceless person. ଆପଣ ମୋ ପାଇଁ what a priceless student you are, ତାମାନେ କ'ଣ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆପଣ କହିପାରିବେ, ମୋ ପାଇଁ ପୁରା ଏତେ ଭ୍ୟାଲୁଏବଲ୍ ପର୍ସନ୍ ଆପଣମାନେ। ତ ସେଇଟା ହେଉଛି କ'ଣ ପ୍ରାଇସଲେସ୍ ମାନେ କ'ଣ କୌଣସି ଜିନିଷ ବହୁତ ମୂଲ୍ୟବାନ। ତ ତାର ଆଣ୍ଟୋନିମ୍ ମାନେ କ'ଣ? ଡେଫିନେଟଲି ଶସ୍ତା, ଚିପ୍। ଓକେ, ଅପସନ୍ ଏ ସହିତ ଯାଇପାରିବ। ଅନଫେୟାର, ଏଠି କୌଣସି ଫେୟାର ଅନଫେୟାର କଥା କହୁନି, ଏଇଟା ବି ଯେଉଁ ଏଇଟା ଜମା ନୁହଁ। ଓକେ, 159କୁ ଯିବା। ଓକେ, 159 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି a car that only use a small amount of petrol is, ତାକୁ ଆମେ କ'ଣ କହିବା? ଓକେ, ତ ଯିଏ small amount of petrol use କରେ, ମାନେ ଆପଣ କାର୍ କିଣିଛନ୍ତି, ଧନ୍ୟ ଆପଣ କାର୍ କିଣିଛନ୍ତି, ଆପଣ ମାଇଲେଜ 7 ଦେଖାଉଛି, 8 ଦେଖାଉଛି, ଫର୍ଚୁନର ଭଳିଆ 7 8 ଦେଖାଉଥିବ। ଯଦି ଆପଣ ଗୋଟେ କିଣିଛନ୍ତି କୌଣସି ଗୋଟେ, ଆପଣ ଧନ୍ୟ ସୁଇଫ୍ଟ କିଣିଛନ୍ତି, ତ ପାଖାପାଖି 18ରୁ 20 ଦେଖାଉଛି। ତ ମନେ ରଖିବେ, ତ ସେଇ ଯେଉଁ 18ରୁ 20 ଦେଖିଲା, ତାକୁ ଆମେ କ'ଣ କେଉଁ ଭଳିଆ କାର୍ କହିବା? ଇକୋନୋମିକାଲ କାର୍ କହିବା। କ'ଣ କହିଲି? ଇକୋନୋମି ମାରିଦେବେନି, ଇକୋନୋମିକ୍ସ ମାରିଦେବେନି, ଇଏ କୌଣସି ସବଜେକ୍ଟ କଥା ସେ କହୁନି। Okay, economical, okay, CAL ଆପଣଙ୍କର ୟୁଜ୍ କରାଯିବ। ବୁଝିଗଲେ ନା? ଆପଣ ରାଇଟ୍ ଆନ୍ସର କୋଉଟା ରହିବ? Option B, what a economical car. ମାନେ ସେ ବହୁତ ଭଲ ଆଭରେଜ ଦେଉଛି, ସେଇ ସେନ୍ସରେ ଆପଣ କହିପାରିବେ। ଇକୋନୋମିକାଲ ୱାର୍ଡ ତ ଶୁଣିଥିବେ ନା, ମାନେ ଭଲ ଯେଉଁଟା ଆପଣଙ୍କର ଆଭରେଜ ଦିଏ କି ଆପଣ କହିପାରିବେ ଏଇଟା ପଇସା ଅନୁସାରେ ବହୁତ ଭଲ ଜିନିଷ। ଓକେ, ସେଇ ସେନ୍ସରେ 159 ଆମର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ପିକ୍ କରିପାରିବେ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍। I think ସମସ୍ତେ ଏତେ ସବୁ ପଢ଼ିକି ୟାର ଏଣ୍ଡ କରିବେ ଏ କ୍ୱେଶ୍ଚନ୍ସରେ। ଏ କ୍ୱେଶ୍ଚନ୍ସରେ କନସେପ୍ଟ ମୁଁ ସବୁତକ ଥୋଇଦେବି, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। Okay, you will dash if you work hard. First କଥା ହେଉଛି, ଆପଣ ସମସ୍ତେ ଜାଣିଛନ୍ତି ଏଠି ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯିବ, ଆଉ କିଛି ୟୁଜ୍ କରାଯାଇପାରିବ ନାହିଁ, because modal verb ପରେ ଆପଣ ଯାହା ବି ବସିବ, ଇଏ ଆପଣଙ୍କ ମେନ୍ ଭର୍ବ ବସିବ। କ'ଣ କହିଲି? ଆପଣଙ୍କର ମେନ୍ ଭର୍ବ ବସିବ। ମନେ ରଖିବେ, ସକ୍ସେସ୍ ଇଏ ଗୋଟେ ଭର୍ବ ନୁହଁ, ସକ୍ସେସଫୁଲ୍ ଇଏ ବି ଆପଣଙ୍କର ଭର୍ବ ନୁହଁ। ଓକେ, ସକ୍ସେସଫୁଲ୍ ପର୍ସନ୍ ୟୁଜ୍ କରାଯାଏ ନା, ଇଏ ଗୋଟେ ଭର୍ବ ନୁହଁ, ଇଏ ଆପଣ ଆଡଜେକ୍ଟିଭ ଭଳିଆ କାମ କରେ। ମନେ ରଖିବେ, ଯେଉଁ ଭର୍ବ ହେଉଛି ସକ୍ସିଡ୍। କ'ଣ କହିଲି? ଆପଣ ଯେଉଁ ଭର୍ବ ଫାର୍ଷ୍ଟ ଫର୍ମ ହେଉଛି ୟୁଜ୍ କରାଯିବ ଏଠି ଆପଣ କ'ଣ you will succeed if you work hard. ଯଦି ତୁମେ ବହୁତ କଠିନ ପରିଶ୍ରମ କରିବ, ତ ଡେଫିନେଟଲି ଆପଣ କ'ଣ ହେବ, ଆପଣ ଲାଇଫରେ ସକ୍ସିଡ୍ କରିବେ। ସକ୍ସିଡ୍ ମାନେ ଏଠି ଭର୍ବ ୟୁଜ୍ କରାଯାଇଛି। ଓକେ, ସକ୍ସେସଫୁଲି ଜମା ବି ନୁହଁ, ଏଠି କୌଣସି ଆଡ଼ଭର୍ବ ଭଳିଆ ଜିନିଷ ୟୁଜ୍ କରାଯାଇନି କି ଆଡଜେକ୍ଟିଭ ୟୁଜ୍ କରାଯାଇନି, ବାସ୍ ଆପଣଙ୍କୁ ମେନ୍ ଭର୍ବ ବସାଇଥିଲା। କିଛି ପିଲା ଅପସନ୍ ଏ ସହିତ ଯାଇଥିବେ, ବଟ୍ ଏଟା ଆପଣ ରାଇଟ୍ ଆନ୍ସର ନୁହଁ, ସକ୍ସେସ୍ ନୁହଁ, ଏଇଟା ନାଉନ୍ ଭଳିଆ ଏଇଟା କାମ କରୁଛି। I think noun କି ଆଡଜେକ୍ଟିଭ ଗୋଟେ କ'ଣ ହେଇଥିବ, ଏଇଟା ଜମା ବି ନୁହଁ। ସକ୍ସିଡ୍ ଆପଣଙ୍କର ଭର୍ବ ଏଠି ୟୁଜ୍ କରାଥିଲା। ଓକେ, ଆପଣ ସକ୍ସିଡ୍ ହେଉଛି ରାଇଟ୍ ଆନ୍ସର ଭର୍ବ ହେବ। ଆଶା କରୁଛି ମୋଡାଲ ଭର୍ବ ପରେ ଭର୍ବ ଫାର୍ଷ୍ଟ ଫର୍ମ ସମସ୍ତେ ବସେଇ ଦେଇଥିବେ। ଆଉ 160ରୁ ଆଶା କରୁଛି ବହୁତ ଗୁଡ଼ିଏ ପିଲାଙ୍କର 120+ ଥିବ, 130+ ଥିବ, 140+ ଯଦି ଅଛି ବହୁତ ବଢ଼ିଆ କଥା, ସେମାନଙ୍କର ବେସିକ୍ ବହୁତ କ୍ଲିୟର ଥିବ। ଯଦି 100+ ବି ଅଛି, କିଛି ୱରିଡା ଦରକାର ନାହିଁ, ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଭଲ ସ୍କୋର କରିପାରିବେ। ଆଶା କରୁଛି 2 ଘଣ୍ଟା ମାଧ୍ୟମରେ କିଛି ନା କିଛି ଆପଣଙ୍କୁ ଇନଫର୍ମେସନ୍ ସେୟାର କରିବା ପାଇଁ ଟ୍ରାଏ କରିଥିଲି। ହୋପ୍ସ ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ। ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଥିବ, ଟିକେ ୟାର ଆଡଜଷ୍ଟ କରିନେବେ, because video ବନାଉଛି, ବାଇଚାନ୍ସ ବି ମିଷ୍ଟେକ୍ ହେଇଯାଇଥାଇପାରେ। ତ ସେଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।